ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆଜି ଗୋଟିଏ ଓଡ଼ିଆ ଗ୍ରାମାର ଇମ୍ପୋର୍ଟାଣ୍ଟ ଟପିକଟି ଆମେ ଡିସ୍କସନ୍ କରିବା। ଟପିକ୍ର ନେମ୍ ହେଉଛି ରୂଢି ଓ ଲୋକବାଣୀ। ଦେଖିପାରୁଥିବେ, ରୂଢି ଓ ଲୋକବାଣୀ। ଏଇ ରୂଢି ଓ ଲୋକବାଣୀକୁ ଆଜି ଆମେ ଏଠାରେ କମ୍ପ୍ଲିଟ୍ ଡିସ୍କସନ୍ କରିବା, ଯେମିତି ଲାଇଫରେ ତୁମକୁ କେବେ ହେଲେ ବି କୌଣସି ଭିଡ଼ିଓରୁ ଆଉ ବା କୌଣସି ଚ୍ୟାନେଲରୁ ରୂଢି ଓ ଲୋକବାଣୀ ଦେଖିବାକୁ ପଡ଼ିବ ନାହିଁ, କାରଣ ଆମେ ଆଜି କମ୍ପ୍ଲିଟ୍ ମାନେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଏବଂ ତୁମେ ସମସ୍ତେ ଜାଣିଥିବ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମରେ ଏଇ ଟପିକରୁ କ୍ୱେଶ୍ଚିନ୍ ଆସୁଅଛି। ଚାଲନ୍ତୁ, ବିଳମ୍ବ ନ କରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ରୂଢି ଓ ଲୋକବାଣୀ ଆକ୍ଚୁଆଲି କ'ଣ? ଏମିତି କିଛି ଶବ୍ଦ ବା ଏମିତି କିଛି କଥା ଆମେ କହିଥାନ୍ତି, ଯାହାର ଅର୍ଥ ପ୍ରକୃତ ଅର୍ଥ ଛାଡ଼ି ସେ ଅନ୍ୟ ଏକ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଆମେ ରୂଢି କହିଥାନ୍ତି। କ'ଣ କହିଲି? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢି କୁହାଯାଏ। ମାନେ ଏତିକି କେବଳ ବୁଝନ୍ତୁ ଯେ ଯାହା ଆମେ କହିବା ତାର ଆକ୍ଷରିକ ଅର୍ଥ ତାହା ନୁହେଁ, ତାହା ଅନ୍ୟ ଏକ ଅର୍ଥକୁ ବୁଝାଇଥାଏ, ତାକୁ ଆମେ ରୂଢି କହିଥାନ୍ତି। ଚାଲନ୍ତୁ, ଆମେ ପ୍ରଥମେ ବୁଝିନେବା ଆକ୍ଚୁଆଲି ସେ ଯେଉଁ ରୂଢି କହିଲି ମୁଁ, ସେ ରୂଢି କେତେ ପ୍ରକାର ଏବଂ ସେ କ'ଣ କ'ଣ। ଆକ୍ଚୁଆଲି ଦେଖନ୍ତୁ, ଆମ ଯେଉଁ ରୂଢି, ରୂଢି ମୁଖ୍ୟତଃ ତିନି ପ୍ରକାର। ଗୋଟେ ହେଲା କ୍ରିୟାହୀନ ରୂଢି, କ୍ରିୟାଯୁକ୍ତ ରୂଢି ଏବଂ ତୁଳନାତ୍ମକ ରୂଢି। ଆମର ଏକ୍ଜାମିନର କ'ଣ କରେ ନା, ଆମର କେଉଁଠି କ୍ରିୟାହୀନ ରୂଢି, କ୍ରିୟାଯୁକ୍ତ ରୂଢି ବା ତୁଳନାତ୍ମକ ରୂଢି ବୋଲି ଏମିତି ମଧ୍ୟ କ୍ୱେଶ୍ଚିନ୍ ପୁଟ୍ କରିଦିଏ। ତୁମେ ସମସ୍ତେ ଜାଣିଥିବ, ଯେଉଁମାନେ ଜେଟିଏସ୍ ଏକ୍ଜାମ ଦେଇଥିବେ ସେମାନେ ଜାଣିଥିବେ, ସେଠାରେ କ୍ୱେଶ୍ଚିନ୍ ଆସିଥିଲା କେଉଁଠି କ୍ରିୟାଯୁକ୍ତ ରୂଢି। କିନ୍ତୁ ଏକ୍ଜାମିନରକୁ ଜଣା ନାହିଁ ଯେ ଆମେ ତାକୁ ଟ୍ରିକ୍ ମାଧ୍ୟମରେ ଯଦି ପଢିବା ତ ସେସବୁ କ୍ୱେଶ୍ଚିନ୍କୁ ଇଜିଲି ଟ୍ୟାକେଲ୍ କରିଦେବା। ଦେଖନ୍ତୁ, ଆମ ଯେଉଁ କ୍ରିୟାଯୁକ୍ତ, ମୁଁ ଓଡ଼ିଆ ଗ୍ରାମାରେ କ'ଣ କହିଛି ନା, କ୍ରିୟା କାହାକୁ କୁହାଯାଏ? କ୍ରିୟା କୁହାଯାଏ ଯେଉଁ ଓଡ଼ିଆ ଶବ୍ଦର ଲାଷ୍ଟରେ ବା ପଡ଼ିବ, ପ୍ରତ୍ୟେକ ଶବ୍ଦକୁ କ୍ରିୟା କୁହାଯାଏ। ଖାଇବା, ପିଇବା, ନାଚିବା, ଗାଇବା, କାନ୍ଦିବା, ଲାଷ୍ଟରେ ବା ପଡୁଛି, ତେଣୁ ଏସବୁ ହେଉଛି କ୍ରିୟା। ଏବଂ ଯେଉଁ ରୂଢିର ଲାଷ୍ଟରେ ବା ପଡୁଥିବ ସେସବୁ ହେଉଛି କ'ଣ? କ୍ରିୟାଯୁକ୍ତ ରୂଢି। ଏବଂ ଯେଉଁ ରୂଢିର ଲାଷ୍ଟରେ ବା ପଡୁନଥିବ ସେ ହେଲା କ୍ରିୟାହୀନ ରୂଢି। ସେଇଭଳି ତୁଳନାତ୍ମକ ରୂଢି କ'ଣ? ଯେଉଁ ରୂଢି ବା ଯେଉଁ ଶବ୍ଦ ବା କଥା ଆମେ କୁହନ୍ତି ନା, ମଝିରେ ଯଦି ଆମେ ପରି ବୋଲି ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି, ତେବେ ତାକୁ କୁହାଯିବ ତୁଳନାତ୍ମକ ରୂଢି। ଅର୍ଥାତ୍ ତୁଳନାତ୍ମକ ମାନେ କ'ଣ? କମ୍ପେୟାର କରିବା। ଦୁଇ ଜଣଙ୍କ ଭିତରେ ଯେତେବେଳେ ଆମେ କମ୍ପେୟାର କରନ୍ତି ବା ଦୁଇ ଜଣଙ୍କର ଅଧିକ ଭିତରେ ଯେତେବେଳେ ଆମେ କମ୍ପେୟାର କରନ୍ତି, ସେତେବେଳେ ଆମର ତୁଳନାତ୍ମକ ରୂଢି ହୁଏ। ଏବଂ ମଝିରେ କେଉଁ ୱାର୍ଡ ୟୁଜ୍ ହୁଏ? ପରି। ପରି। ଆମେ ଯେତେବେଳେ ଯୋଉ ଡିସ୍କସନ କରିବା ତୁଳନାତ୍ମକ ରୂଢି, ସେ ସମୟରେ ଆମେ ଡିଟେଲ ଦେଖିନେବା। ଚାଲନ୍ତୁ, ବର୍ତ୍ତମାନ ଆମେ ୱାନ୍ ବାଇ ୱାନ୍ ଡିସ୍କସନ କରିବା। ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଆମର କ'ଣ ନା କ୍ରିୟାହୀନ ରୂଢି। କେଉଁ ଗୁଡ଼ିକ କ୍ରିୟାହୀନ ରୂଢି? କ୍ରିୟାହୀନ ରୂଢି ମାନେ ଲାଷ୍ଟରେ ବା ଆସୁ ନଥିବ, କ୍ରିୟାଯୁକ୍ତରେ ହିଁ ବା ଆସିବ। ଦେଖନ୍ତୁ, ଅନ୍ଧର ଲଉଡ଼ି। ଫାର୍ଷ୍ଟ ଆସିଲା ଅନ୍ଧର ଲଉଡ଼ି। ଆକ୍ଚୁଆଲି ଅନ୍ଧର ଲଉଡ଼ି କହିଲେ କ'ଣ? ଅନ୍ଧ କ'ଣ? ଅନ୍ଧ ଜାଣିଛନ୍ତି, ବ୍ଲାଇଣ୍ଡ ପର୍ସନ, ଯାହାର ଆଖି ନଥାଏ ବା ଦୃଷ୍ଟି ଶକ୍ତି ନଥାଏ, ତାକୁ ଅନ୍ଧ କୁହନ୍ତି। ଲଉଡ଼ି କହିଲେ କ'ଣ? ସାହା ହେବା। ତ ଅନ୍ଧର ଲଉଡ଼ି, ଯେ ଅନ୍ଧକୁ ସାହା ହୁଏ, ତା ମାନେ ଅସହାୟର ସାହା, ଅସହାୟର ସାହା। ଅନ୍ଧ ବୁଝାମଣା। ବୁଝାମଣା ବୋଲେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ବୁଝାମଣା ମାନେ ଯାହାକୁ ସେଟଲମେଣ୍ଟ କୁହନ୍ତି, ମାନେ ଦୁଇ ଜଣଙ୍କ ଭିତରେ ଯୋଉ ଝଗଡ଼ା ହେଇଥିବ ତାକୁ ଆମେ ବୁଝାମଣା କରିବା। ଅନ୍ଧ ବୁଝାମଣା, ଅନ୍ଧ ମାନେ ବ୍ଲାଇଣ୍ଡ। ଗୋଟେ ବ୍ଲାଇଣ୍ଡ ଲୋକଟେ କିଛି ଯଦି ବା ଅନ୍ଧ ଲୋକଟେ କିଛି ବୁଝାମଣା କରାଇବ, ମାନେ ସେ କ'ଣ ନ୍ୟାୟ ବିଚାର କରିପାରିବ କି? ପାରିବନି। ସେ ଯାହା ବି କରିବ ଅନ୍ୟାୟ ବିଚାର ହିଁ ହେବ। ତ ଅନ୍ଧ ବୁଝାମଣା ଅର୍ଥ ଅନ୍ୟାୟ ବିଚାର, ନ୍ୟାୟ ବିଚାର ନୁହେଁ, ଅନ୍ୟାୟ ବିଚାର। ସେଭଳି ଅରଣ୍ୟ ରଦନ। ଅରଣ୍ୟ ରଦନ, ଅରଣ୍ୟ କହିଲେ କ'ଣ? ଜଙ୍ଗଲ। ରଦନ କହିଲେ କ'ଣ? କାନ୍ଦିବା ବା ଆବାଜ କରିବା। ତ ଅରଣ୍ୟରେ ଯାଇକରି ଯଦି ଆମେ ଆବାଜ କରିବା ବା ଅରଣ୍ୟରେ ଯାଇକରି ଯଦି ଆମେ ଜଙ୍ଗଲ ଯାଇକରି କାନ୍ଦିବା, ଆମ କାନ୍ଦ କେହି ଶୁଣିବେ କି? କେହି ଶୁଣିବେନି। ତାମାନେ ଆମର ଯୋଉ ପ୍ରାର୍ଥନା କଲେ, ଆମେ ଯାହା ବି କିଛି କଲେ, ସେସବୁ କ'ଣ ହେଇଯିବ? ନିଷ୍ଫଳ ହେଇଯିବ, ବୃଥା ହେଇଯିବ। ତ ଅରଣ୍ୟ ରଦନ କହିଲେ କ'ଣ? ବୃଥା ପ୍ରାର୍ଥନା, ବୃଥା ପ୍ରାର୍ଥନା ବା ନିଷ୍ଫଳ ପ୍ରାର୍ଥନା। ନେକ୍ସଟ ଦେଖନ୍ତୁ, ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ, ଯାହାକୁ ଅର୍ଥ ହେଉଛି ଘର ଶତ୍ରୁତା। ଅହି କହିଲେ କ'ଣ? ସାପ। ନକୁଳ କହିଲେ ନେଉଳ। ସାପ ଏବଂ ନେଉଳ ଭିତରେ କୋଉଭଳି ସମ୍ପର୍କ ଥାଏ? ସାପ ଆଉ ନେଉଳ ଭିତରେ ସବୁବେଳେ କ'ଣ ଥାଏ? ଶତ୍ରୁତାର ଭାବ ଥାଏ। ତ ମାନେ ଯଦି ଆମେ କହିବା ଅହିନକୁଳ ସମ୍ପର୍କ, ତା ଅର୍ଥ ହେଇଯିବ ଘର ଶତ୍ରୁତା। ନେକ୍ସଟ ଦେଖିବା ଅଲଣା କଥା, ମାନେ ମୂଲ୍ୟହୀନ କଥା କୁହାଯାଏ। ତ ଅଲଣା କଥା, ଅଲଣା କହିଲେ କ'ଣ? ଲୁଣିଆ ବୋଲି ଜାଣିଛନ୍ତି ନା? ଲୁଣିଆ, ଜଣେ ଲୁଣ ଲାଗିଥିବ ତାକୁ ଆମେ ଲୁଣିଆ କହିବା ବା ସ୍ୱାଦିଷ୍ଟ କହିବା। ଯଦି ଲୁଣ ଲାଗିଛି, ପରଫେକ୍ଟ ଲାଗିଛି ତ ସ୍ୱାଦିଷ୍ଟ। ଲୁଣ ଯଦି ଅଧିକା ଲାଗିଗଲା ତେବେ ଲୁଣିଆ କହିବା। ଯଦି ଲୁଣ ଲାଗିନଥିବ ତେବେ ଅଲଣା କହିବା। ଯଦି ଆମ କଥାରେ ଯଦି ଲୁଣ ନଥିବ, କଥା ଯଦି ମାର୍ଜିତ ନଥିବ, ତେବେ ଆମେ ତାକୁ କ'ଣ କହିବା? ମୂଲ୍ୟହୀନ କଥା କହିବା, ତାର ଭ୍ୟାଲୁଲେସ୍ ସ୍ପିଚ୍ କହିବା ତାକୁ। ତ ଅଲଣା କଥା ମାନେ ମୂଲ୍ୟହୀନ କଥା କହିବା। ଅକଲ ଗୁଡୁମ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ମୁଁ ଭେରି ଇମ୍ପୋର୍ଟାଣ୍ଟ କହୁଛି ମାନେ ଏକ୍ଜାମରେ ଆସିବା ସମ୍ଭାବନା ସବୁଠୁ ହାଇଏଷ୍ଟ ରହୁଛି। ତ ଅକଲ ଗୁଡୁମ, ଅକଲ କହିଲେ କ'ଣ? ବୁଦ୍ଧି। ଅକଲ କହିଲେ ବୁଦ୍ଧି। ଗୁଡୁମ କହିଲେ କ'ଣ? ସେ ବୁଦ୍ଧି କ'ଣ ହେଇଯିବ ଆମର? ବଣା ହେଇଯିବ, ମାନେ ବୁଦ୍ଧି ଆମର କାମ କରିବ ନାହିଁ। ତ ଅକଲ ଗୁଡୁମ କହିଲେ ବୁଦ୍ଧି ବଣା ହେବା। ଆଉ ଏଇ ଯୋଉ ଅକଲ ଗୁଡୁମ ଆମର ଯୋଉ ରୂଢିଟି ମୁଖ୍ୟତଃ ବୁଢା ଏବଂ ବୁଢୀମାନେ ଯୋଉ ଗ୍ରାମାଞ୍ଚଳ ରୁହନ୍ତି ସେମାନେ ବ୍ୟବହାର କରିଥାନ୍ତି। ନେକ୍ସଟ ଦେଖନ୍ତୁ, ଆମର ହଉଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଜାଣିଥିବେ, ଯେଉଁମାନେ ଗାଁ ଗୁଡ଼ିକରେ ହଉ ବା ସହରରେ ହଉ, ଯେ ପିଲାମାନେ ଅଳ୍ପ କିଛି ଜାଣିଥିବେ, ସେମାନେ ତାଙ୍କୁ କ'ଣ ଭାବନ୍ତି? ନିଜକୁ ବହୁତ ଜ୍ଞାନୀ ଭାବନ୍ତି ଏବଂ ସେଇଭଳି ଲୋକଠାରୁ ସବୁବେଳେ ଆମେ ଦୂରେଇ ରହିବା ଉଚିତ। ଅଳ୍ପ ବିଦ୍ୟା ଭୟଙ୍କରୀ ଅର୍ଥ ହେଉଛି ତାହା। ମାନେ ଆମର କିଛି ବ୍ୟକ୍ତି କ'ଣ ହେଇଥିବେ, କିଛି ଜାଣିଥିବେ, ଅଳ୍ପ କିଛି ଜାଣିଥିବେ, ସେଥିରେ ସେମାନେ ବଡ଼ ବଡ଼ ହେଉଥିବେ। ସେଇ ଯୋଉ ଅଳ୍ପ ଜ୍ଞାନ ପାଇଁ ସେମାନେ କ'ଣ ହୁଅନ୍ତି? ଅଲଗା ଲୋକମାନେ କ'ଣ କୁହନ୍ତି? ନାଇଁ, କିଛି ଟିକେ ମାତ୍ର ଜାଣିଛି କିନ୍ତୁ ବଡ଼ ବଡ଼ ହେଉଛି। ମାନେ ସେ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ସେ ହୁଏ। ଅଳ୍ପ ଜ୍ଞାନ ଯୋଗୁଁ ଆମେ ଅପଦସ୍ଥ ହେବା। ଆକାଶ କୁସୁମ ବହୁତ ଇମ୍ପୋର୍ଟାଣ୍ଟ। ଆକାଶ କୁସୁମ, ଆକାଶ କୁସୁମ। ଯଦି ଆକାଶରେ କୁସୁମ ଖାଇଛନ୍ତି ନା ସମସ୍ତେ? ଯଦି କୁସୁମ ମୁଁ କହିବି ଆକାଶରେ କୁସୁମ ଫଳିବ, ଆକାଶରେ କୁସୁମ ଫଳିବ? ଆରେ ନା, ସେମିତି ହେଇପାରିବ ନାହିଁ। କୁସୁମ କେଉଁଠାରେ ଫଳିବ ନା ଆମର ପୃଥିବୀ ପୃଷ୍ଠରେ ଫଳିବ। ତାମାନେ ଆକାଶ କୁସୁମ ଅର୍ଥ ହେଉଛି ବୃଥା ସ୍ୱପ୍ନ। ଆମେ ଆକାଶ ଚାହିଁଲେ ମଧ୍ୟ କୁସୁମ ଫଳେଇ ପାରିବା ନାହିଁ ବା କୁସୁମ ଚାଷ କରିପାରିବା ନାହିଁ। ତାମାନେ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି। ଦେଖନ୍ତୁ, ଆପଣା ମାନେ କ'ଣ? ନିଜର। ଆପଣା ଅର୍ଥ ହେଉଛି ନିଜର। ନିଜର ଲୋକ ସବୁବେଳେ କ'ଣ ଲାଗେ ଆମକୁ? ଅଯୋଗ୍ୟ ଲାଗେ। ନିଜର ଲୋକ ସବୁବେଳେ ଆମକୁ ଅଯୋଗ୍ୟ ଲାଗେ। ସେମିତି କହିଛନ୍ତି ଆମେ କ'ଣ ନା ଆପଣା ସୁନା ଭେଣ୍ଡି, ମାନେ ଆପଣା ସୁନା ମାନେ ନିଜର ଲୋକ ଆମକୁ ଅଯୋଗ୍ୟ ଭଳି ଫିଲ୍ ହୁଏ। ନିଜର ଲୋକ ପ୍ରତି ଆମର ଭ୍ୟାଲୁ ନଥାଏ। ନେକ୍ସଟ ଦେଖନ୍ତୁ, ଉପରିମାଲ। ଉପରିମାଲ ଜାଣିଛନ୍ତି ନା? ସରପ୍ଲସ୍ ଯାହାକୁ ଇଂଲିଶରେ କୁହାଯାଏ। ମାନେ ନିର୍ଦ୍ଦିଷ୍ଟ ଆୟରୁ ଯଦି ଆମେ ଅଧିକା ଇନକମ୍ କରିବା, ତାକୁ କ'ଣ କୁହନ୍ତି? ଆରେ ମୋର ଟିକେ ଉପରିମାଲ ଆଜି ଟିକେ କ'ଣ ହେଲା, ଟିକେ ଅଧିକା ଆସିଲା, ମାନେ ଟିକେ ଆଜି ଏକ୍ସଟ୍ରା ମନି ଟିକେ ମୁଁ ପାଇଲି। ମାନେ ଉପରିମାଲ ଅର୍ଥ ହେଉଛି ମାନେ ନିର୍ଦ୍ଦିଷ୍ଟ ଆୟରୁ ଟିକେ ଅଧିକା ମିଳିବା, ମାନେ ମାଗଣା ମିଳିବା ଟାଇପର। ଉପର ଠାଉରିଆ ଦେଖିଥିବେ, କ'ଣ କରନ୍ତି ଯେ ଜଣେ ଯାହା କହିବ ଆଉ ଜଣେ କ'ଣ କରୁଥିବ, ଖାଲି ହଁ ମାରି ନଥିବ ତା କଥାରେ, ତା କଥାକୁ ବୁଝୁନଥିବ। ସେ ଅଛି ଯେ ବଡ଼ ଲୋକ ଜଣେ କହୁଛି, ହଁ ଯାହା କହୁଥିବ ଠିକ କହୁଥିବ, ଏମିତି ଭାବିକରି ତା କଥାକୁ ଯଦି ଆମେ ଖାଲି ହଁ ମାରିନେବା, ସେ ଟାଇପର କଥା ଗୁଡ଼ିକୁ ଆମେ କ'ଣ କୁହାଯାଏ? ଉପର ଠାଉରିଆ କୁହାଯାଏ। ମାନେ କିଛି ନ ବୁଝି ଆସୁଛି, କେବଳ ତା କଥାକୁ ଆମେ ହଁ ମାରି ଚାଲିଛନ୍ତି ଯୋଉ ମାରନ୍ତି, ତ ତାକୁ କ'ଣ କୁହନ୍ତି? ଉପର ଠାଉରିଆ କୁହନ୍ତି। ମାନେ ତା ଭିତରେ କ'ଣ ଅଛି? ତା ଭିତରେ ଗଭୀରତାର ଅଭାବ ଅଛି, ତା ଭିତରେ ବୁଝିବାର ଅଭାବ ଅଛି। ତ ତାକୁ କ'ଣ କହିବା? ଗଭୀରତାର ଅଭାବ ବା ବୁଝିବାର ଅଭାବ ବା ସାରବତାର ଅଭାବ ଆମର କ'ଣ କୁହାଯାଏ? ଉପର ଠାଉରିଆ କୁହାଯାଏ। ନେକ୍ସଟ ଦେଖନ୍ତୁ, ଏ ଘର ମାଉସୀ ସେ ଘର ପିଉସୀ। ଦେଖିଥିବେ କିଛି ଆମର କ'ଣ ହୁଏ ନା ଗାଁ ଗୁଡ଼ିକରେ ଯୋଉ ସ୍ତ୍ରୀ ଲୋକମାନେ ବାସ କରନ୍ତି, କିଛି ସ୍ତ୍ରୀ ଲୋକ ଏମିତି ଥାନ୍ତି, ସେମାନେ ଏ ଘରର କଥା ଅନ୍ୟ ଏକ ଘରେ କହିବେ, ତାଙ୍କ କଥା ପୁଣି ଆଉ ଗୋଟିଏ ଘରେ କହିବେ। ମାନେ ଉଭୟ ଘରକୁ କ'ଣ କୁହନ୍ତି ନା ତାଙ୍କର ନିନ୍ଦା କଥା ଆଉ ଜଣଙ୍କ ଘରେ କୁହନ୍ତି, ପୁଣି ତାଙ୍କ ବିଷୟରେ ପୁଣି କ'ଣ କୁହନ୍ତି, ଯୋଉ ତାଙ୍କ ନିନ୍ଦା ପୁଣି ଆଉ ଗୋଟିଏ ଘରେ କୁହନ୍ତି, ଯାହାଫଳରେ ସେମାନଙ୍କ ଭିତରେ ଝଗଡ଼ା ସୃଷ୍ଟି କରାନ୍ତି। ସେଇ ଟାଇପର ଲୋକକୁ କ'ଣ କୁହାଯାଏ ଆମର? ଏ ଘର ମାଉସୀ ସେ ଘର ପିଉସୀ କୁହାଯାଏ। ମାନେ ସେମାନେ ଏପଟେ ସେପଟେ ମିଶିକରି ଛିଦ୍ର କଥା କୁହନ୍ତି, ମାନେ ଏପଟେ ସେପଟେ ଛିଦ୍ର କରି ସବୁଠାରୁ ଭଲେଇ ହୁଅନ୍ତି ଏବଂ ସେମାନେ କ'ଣ କରନ୍ତି? କଳି କଜିଆ ଇତ୍ୟାଦି ଲଗେଇଥାନ୍ତି। ଏକ ଘରକିଆ ସମସ୍ତେ ଶୁଣିଥିବ। ଏକ ଘରକିଆ ମାନେ ଯାହାକୁ କୁହାଯାଏ ସାମାଜିକ ବାସନ୍ଦ। ତ ଆକ୍ଚୁଆଲି ଏକ ଘରକିଆ କ'ଣ? ଦେଖିଥିବ ସମାଜରେ ସମାଜର ନୀତି ନିୟମ ଆଚରଣ ବିଧିକୁ ଯଦି କୌଣସି ବ୍ୟକ୍ତି ମାନେ ନାହିଁ ବା ତାକୁ ଅମାନ୍ୟ କରେ, ତେବେ ତାକୁ କ'ଣ କହନ୍ତି? ଗ୍ରାମ ଯୋଉ ଗାଁର ଲୋକମାନେ ତାଙ୍କୁ ଏକ ଘରକିଆ କରିଦିଅନ୍ତି। ତାକୁ ଗାଁରୁ ମାନେ କ'ଣ କରନ୍ତି, ସମସ୍ତଙ୍କ ଠାରୁ ମିଶିବା ଠାରୁ ତାକୁ ଦୂରେଇ ଦିଅନ୍ତି। ତ ତାକୁ କୁହାଯାଏ ଏକ ଘରକିଆ, ଅର୍ଥାତ୍ ସାମାଜିକ ବାସନ୍ଦ। ଅଳିଆରୁ ଗଜା ଦେଖିଥିବ। ଅଳିଆରୁ ଗଜା ମାନେ ଅଳିଆରୁ ବହୁତ ଗୋଟେ ଗୀତ ଥିଲା ନା, ଆମେ ଅଳିଆରୁ ଗଜା ବୋଲି ଗୋଟେ ଛୋଟ ଛୁଆମାନଙ୍କର ଗୋଟେ ଗୀତ ଥିଲା। ତ ସେଇ ଅଳିଆରୁ ଗଜା ଅର୍ଥ ହଉଛି ମାନେ ଜନ୍ମରୁ ଚତୁର ହେବା, ସିଆଣିଆ ହେବା, ସ୍ମାର୍ଟ ହେବା, କ୍ଲେଭର ହେବା ଇତ୍ୟାଦି କ'ଣ କୁହାଯାଏ? ଅଳିଆରୁ ଗଜା। ମାନେ ଅଳିଆ ଥିବ, ଅଳିଆ ଜାଗାରୁ ମଧ୍ୟ ଗୋଟେ ଗଜା ବାହାରି ପଡୁଥିବ। ତାମାନେ କ'ଣ ସେ ହଉଛି ମାନେ ଜନ୍ମରୁ ଚତୁର ବା ସିଆଣି ହେବା। ଯେମିତି ଗୋଟେ ଥିଲା ଖତ ଗଦାରେ ପଦ୍ମ। ଆରେ ପଦ୍ମ ପାଣିରେ କ'ଣ ଫୁଟେ, କିନ୍ତୁ ଖତ ଗଦାରେ ଗୋଟେ ପଦ୍ମ ଫୁଟୁଛି, ମାନେ ଖତ ଗଦା ଗୋଟେ କ'ଣ ଗୋଟେ ଅପରିଷ୍କାର ଜାଗା, ତା ଉପରେ ଯଦି ଗୋଟେ ପଦ୍ମ ଫୁଲ ଭଳି ସୁନ୍ଦର ଫୁଲଟିଏ ଫୁଟୁଛି, ତା ମାନେ କ'ଣ ଗୋଟେ ପ୍ରତିକୂଳ ପରିବେଶରେ ଜଣେ କ'ଣ ଜଣଙ୍କର ପ୍ରତିଭାଟା ପରିପୂର୍ଣ୍ଣ ହଉଛି। ମାନେ ଗୋଟେ ପ୍ରତିକୂଳ ପରିବେଶ ମାନେ ଗୋଟେ ଖରାପ ମାନେ ପରିବେଶ ରହିଗଲେ ମଧ୍ୟ ସେ ତାର ପ୍ରତିଭା ପରିସ୍ଫୁଟନ ହଉଛି। ଯେମିତି ତମେ ଶୁଣିଥିବ ଗୋଟେ ଗରିବ ଘରର ପିଲାଟି କ'ଣ ପାଉଛି? ଆଇଏଏସ୍ ପାଉଛି, ଓଏଏସ୍ ପାଉଛି। ତା ଅର୍ଥ କ'ଣ? ସେମାନେ ବହୁତ ମେହନତ କରୁଛନ୍ତି। ସେ ମାନେ ଗରିବ ଘରେ ଥିଲା ପରେ ମଧ୍ୟ ସେଇଭଳି ପରିସ୍ଥିତିରେ ପଢି ମଧ୍ୟ ସେମାନେ କ'ଣ ଆଜି ଜବ୍ କରୁଛନ୍ତି। ସେଇଭଳି ତୁମେମାନେ ମଧ୍ୟ କ'ଣ କର, ମାନେ ଖରାପ ପରିସ୍ଥିତିରୁ ମଧ୍ୟ ପଢିକି ଜବ୍ ଆଜି ଲଗେଇ ଦିଅନ୍ତୁ। ଥରେ ଜବ୍ ପାଆନ୍ତୁ, ଦେଖିବେ ତମ ନାଁ ହିଁ ଚର୍ଚ୍ଚା ହେବ। କର ଛଡ଼ା। କର କହିଲେ କ'ଣ? ଦାୟିତ୍ୱ। କର କହିଲେ ଦାୟିତ୍ୱ। ତ କର ଛଡ଼ା ମାନେ ଦାୟିତ୍ୱ ନ ନେବା। ଆଉ ଗୋଟେ କର କହିଲେ କ'ଣ? ଖଞ୍ଜଣା ଦେବା। ଖଜଣା ଦେବାକୁ ମଧ୍ୟ କର କୁହାଯାଏ। ସେଭଳି କର ଛଡ଼ା କହିଲେ ଦାୟିତ୍ୱ ନ ନେବା। ମାନେ କର କହିଲେ ଦାୟିତ୍ୱ, ଛଡ଼ା ମାନେ ଛାଡ଼ିଦେବା। ଦାୟିତ୍ୱକୁ ଆମେ ଯଦି ଛାଡ଼ିଦେବା ତ କ'ଣ ହବ? ଆମେ ଦାୟିତ୍ୱ ଛଡ଼ା ହେଇଯିବା। ତ ଦାୟିତ୍ୱ ନ ନେବା। ନେକ୍ସଟ ଦେଖନ୍ତୁ, କାଠିକର ପାଠ ବହୁତ ଇମ୍ପୋର୍ଟାଣ୍ଟ। କାଠିକର ପାଠ। କାଠିକର ପାଠ ହଉଛି ତା ଅର୍ଥ ହଉଛି କଷ୍ଟ ସାଧ୍ୟ। କଷ୍ଟ ସାଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଏ ଦେଖିନେବ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାଠିକର ପାଠ ହଉଛି ଅତି କଷ୍ଟସାଧ୍ୟ ବା କଷ୍ଟସାଧ୍ୟ। କୁହା ମୁଣ୍ଡା କପିଳା ଦେଖିଥିବେ। କୁହା ମୁଣ୍ଡା କପିଳା, ଜଣେ ଜଣେ କେବଳ କୁହନ୍ତି ଗାଁରେ, ମାନେ ଏତେ କଥା କହିକି ଢୁକି ଦେବେ ଯେ ତମେ ତା କଥାରେ ଭାସିଯିବ। ସେମିତି କଥା ଶୁଣିବ ନାହିଁ। ସେ ଯୋଉ ଲୋକମାନେ ଜାଣିବେ ବହୁତ ଢୁକୁଥିବେ, ସେମାନଙ୍କ ଠାରୁ ସବୁବେଳେ ଦୂରେଇ ରହିବ। ତ କୁହା ମୁଣ୍ଡା କପିଳା ମାନେ ଜଣେ ଜଣେ ଲୋକ କଣ କୁହନ୍ତି, ବହୁତ କଥା କୁହନ୍ତି, ସେ କୁହନ୍ତି ସେ କଥାର କିଛି କାମ ଦିଏ ନାହିଁ। ତାମାନେ ବହୁ ଅବାନ୍ତର କଥା କହିବା, ବହୁ ଅବାନ୍ତର କଥା କହିବା, ତାକୁ କୁହାଯାଏ କୁହା ମୁଣ୍ଡା କପିଳା। କପାଳ ଲିଖନ। କପାଳ କହିଲେ ଜାଣିଛ?
ନିଜର ଆମର ଯୋଉ ଅଛି ମୁଣ୍ଡ ଅଛି, ମୁଣ୍ଡ ତଳକୁ ଯୋଉ ଧାର ରହୁଛି ନା, ଯୋଉ ଆଇବ୍ରୋ ଉପରକୁ ରହୁଛି, ତାକୁ କୁହାଯାଏ କପାଳ। ଆଉ ଦେଖିବେ ଜ୍ୟୋତିଷ୍କ ମାନେ ହେଲେ, ବ୍ରାହ୍ମଣ ମାନେ ହେଲେ, ସେମାନେ କଣ କୁହନ୍ତି? ତ କପାଳ ଦେଖି ମୁଁ କହିଦେବି ତ ଭାଗ୍ୟରେ କଣ ଅଛି। ତାମାନେ କପାଳ ଲିଖନ ଅର୍ଥ ହଉଛି ଭାଗ୍ୟ ଫଳ। ବୁଝିବାକୁ ଟ୍ରାଏ କରନ୍ତୁ। ଆକ୍ଚୁଆଲି କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ଯାର ଅର୍ଥ ହଉଛି ଛଳନା କରିବା ବା ଉପର ଠାଉରିଆ ସହାନୁଭୂତି ଦେବା। ତ କୁମ୍ଭୀର କାନ୍ଦଣା, କୁମ୍ଭୀର କେଉଁଠାରେ ରୁହେ? ତୁମେ କହିବ ସାର୍ ପୋଖରୀରେ ରୁହେ। ପୋଖରୀ ନାହିଁ, ସରି, ନଦୀରେ ରୁହେ, ସମୁଦ୍ର ରୁହେ ଇତ୍ୟାଦି ଆମେ କହିପାରିବା ନା? ତ କୁମ୍ଭୀର ଆମର କେଉଁଠାରେ ରୁହେ ନା ନଦୀରେ ରୁହେ। ନଦୀରେ ଯୋଉ କୁମ୍ଭୀର ରୁହେ, ସେ କୁମ୍ଭୀର କାନ୍ଦେ କି? ଆରେ ସେ ପାଣି ରହୁଛି, ତାର କାନ୍ଦ କେମିତି ବାହାରିବ? ଲୁହ କେମିତି ବାହାରିବ? ମାଛର କଣ ଲୁହ ବାହାରୁଥିବ? ତମେ କହିବ ଯୋଉ କୁମ୍ଭୀର କଣ ଲୁହ ବାହାରୁଥିବ? ନା, ସେମାନଙ୍କର ଲୁହ ବାହାରିବନି। ଯେହେତୁ ସେମାନଙ୍କର ଲୁହ ବାହାରିବନି, ସେମାନେ ଯଦି କାନ୍ଦୁଛନ୍ତି ମାନେ କଣ? ମାନେ ସେମାନେ ଆକ୍ଟିଂ କରୁଛନ୍ତି, ସେମାନେ କେବଳ ଆକ୍ଟିଂ କରୁଛନ୍ତି, ତାମାନେ ଛଳନା କରୁଛନ୍ତି, ମାନେ ଉପର ଠାଉରିଆ ସହାନୁଭୂତି ଦଉଛନ୍ତି। ତ କୁମ୍ଭୀର କାନ୍ଦଣା ଅର୍ଥ ହଉଛି ଛଳନା କରିବା। କୁମ୍ଭୀର କାନ୍ଦି ପାରିବ କି? ନାଇଁ ନା। ତାମାନେ ସେ କାନ୍ଦୁଛି ମାନେ ଛଳନା କରୁଛି। କୂପ ମଣ୍ଡୁକ, କୂପ ମଣ୍ଡୁକ। କୂପ କହିଲେ କଣ? କୂପ କହିଲେ କୂଅ, ମଣ୍ଡୁକ କହିଲେ ବେଙ୍ଗ। କୂଅ ଭିତରେ ଥିବା ବେଙ୍ଗ ସେ କଣ ଭାବେ? ନିଜକୁ ରାଜା ଭାବେ। ସେ ଭାବେ ଯେ ଏଇ ଯୋଉ କୂଅ ଅଛି, ସେ କୂଅ ଯୋଉ ପାଣି ଅଛି, ସେ ଭିତରେ ସେ ହଉଛି କଣ ଗୋଟେ ବହୁତ ବଡ ଜୀବ ଏବଂ ତା ବ୍ୟତୀତ ଆଉ ଦୁନିଆ ହିଁ କିଛି ନାହିଁ। ସେ ନିଜକୁ କଣ ଭାବେ? ବହୁତ ବଡ ଭାବେ। ତାମାନେ ସେ ଗୋଟେ ସଂକୁଚିତ ପରିବେଶରେ ରୁହେ, ଛୋଟ ପରିବେଶରେ ରୁହେ। କୂପ ମାନେ କୂଅ ଭିତରେ ଥିବା ମଣ୍ଡୁକ ବା ବେଙ୍ଗ, ସେ କଣ ଛୋଟ ପରିବେଶରେ ରୁହେ। ତେଣୁ ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତିକୁ କୂପମଣ୍ଡୁକ କୁହାଯାଏ। ଖତ ଗଦାରେ ପଦ୍ମ, ମୁଁ ଅଲରେଡି କହିଥିଲି, ପ୍ରତିକୂଳ ପରିବେଶ ପରିସ୍ଥିତିରେ ପ୍ରତିଭା ପରିପୂର୍ଣ୍ଣ ହେବା। ତୁମେମାନେ ବି କଣ କର, ତୁମକୁ ତ ବହୁତ ଫ୍ୟାସିଲିଟି ମିଳୁଛି। ସେ ଫ୍ୟାସିଲିଟି ମିଳିଲା ପରେ ମଧ୍ୟ ତୁମେ ଯଦି ପଢୁନ, ତେବେ ତୁମେ କଣ କରୁଛ? ବହୁତ ମାନେ ବାପା ମାଙ୍କର ପଇସାକୁ କେବଳ ନଷ୍ଟ କରୁଛ। ଗୋଟିଏ ଚାଉଳରେ ଗଢା କୁହନ୍ତି ନା, ଆମେ ସମସ୍ତେ କୁହନ୍ତି, ଦେଖନ୍ତୁ ସେ ଝିଅଟି ପୁରା ଗୋଟିଏ ଚାଉଳରେ ଗଢାରେ, ମାନେ ଦେଖିବାକୁ କଣ ପୁରା କାଟିନା ଭଳିଆ, ମାନେ ବହୁତ ସୁନ୍ଦର, ଅତି ସୁନ୍ଦର। କଣ କୁହାଯାଏ ଆମର? ଗୋଟିଏ ଚାଉଳରେ ଗଢାକୁ ଆମେ କଣ କୁହନ୍ତି? ଅତି ସୁନ୍ଦର, ଯୋଉ ବ୍ୟୁଟିଫୁଲ କହିବା, ଭେରି ବ୍ୟୁଟିଫୁଲ, ତାକୁ କହିବା ଆମେ ଗୋଟିଏ ଚାଉଳରେ ଗଢା। ଗଠ ଖଣ୍ଡିଆ, ଗଠ ଖଣ୍ଡିଆ, ଗଠ ଯୋଉ ଗଠ ୱାର୍ଡଟି କଣ ହୁଏ ନା, ଆମର ଯୋଉ ଗାଈ ଗୋରୁ ରୁହନ୍ତି, ଗାଈ ଗୋରୁ ରୁହନ୍ତି, ତାକୁ କୁହନ୍ତି ଗଠ। ତ ଗାଈ ଗୋରୁ ଯୋଉ ଗଦା ଆକାରରେ ଥିବେ ବା ଗାଈ ଗୋରୁ ଯୋଉ ଏକାଠି ଥିବେ, ସେମାନଙ୍କ ଭିତରେ ଯଦି ଗୋଟିଏ ଗାଈ ବା ଚରଣୀ ଗାଈ ଯାହାକୁ କୁହାଯାଏ, ସେଠାରୁ କଣ ହୁଏ? ଅଲଗା ହେଇଯାଏ। ଦେଖିଥିବେ ସେ ଚରଣୀ ଗାଈ ବା ଚରଣୀ ବଳଦ ହେଲା, ତାପରେ କଣ କରନ୍ତି ସେମାନେ? ଗୋଟିଏ ଘଣ୍ଟି ବାନ୍ଧି ଦିଅନ୍ତି, ତାଙ୍କ ବେକରେ ଗୋଟେ ଘଣ୍ଟି ବାନ୍ଧି ଦିଅନ୍ତି। ସେମାନେ ଘଣ୍ଟି ବାଜିଲା ମାନେ ଜାଣିପାରିବା ଯେ ଏଇ ଯୋଉ ଗାଈ ବା ଏଇ ଯୋଉ ଆମର ବଳଦଟି କଣ ଅଛି ନା ଚରଣୀ ବା ଚୋର ହେଲା। ତା ମାନେ ତାକୁ ଆମେ ବୁଝିପାରିବା ଯେ ଗଠ ଖଣ୍ଡିଆ ଅର୍ଥ ହଉଛି ସେ ତାଙ୍କ ଗୋଷ୍ଠୀରେ ନ ରହି ସେ ଅଲଗା ଯାଇ ଯୋଉ ପଳାଏ, ତାମାନେ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା ହେବା, ମାନେ ଯୋଉ ଅର୍ଗାନାଇଜେସନ ବା ସଂଗଠନ, ସେଠାରୁ ଆମେ ଅଲଗା ହେଇଯିବା। ଗୋବର ଗଣେଶ, ଆରେ ଭଗବାନ ଗଣେଶଙ୍କୁ ତମେ ଗୋବରରେ ବନେଇବ? କେଡ଼େ ମୂର୍ଖରେ ତମେ, ନିର୍ବୋଧ ମୂର୍ଖ, ବୁଝିପାରୁଥିବ। ନେକ୍ସଟ ଦେଖନ୍ତୁ, ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ଆଉ କାଳରେ ୟୁଜ୍ କରାଯାଉଥିଲା। ଏ ଶବ୍ଦ ଗୁଡ଼ିକ ଯୋଉ ମୁଁ କହୁଛି ବର୍ତ୍ତମାନ, ଯୋଉ ରୂଢି କହିଲି ବା ଲୋକବାଣୀ କହିବାକୁ ଯାଉଛି, ଏସବୁ କଣ ଆମର ନା ପୂର୍ବ କାଳରେ ୟୁଜ୍ କରାଯାଉଥିଲା ଏମିତି ସବୁ। ଘର ଢିଙ୍କି କୁମ୍ଭୀର ମାନେ ଘର ଢିଙ୍କି। ଆଗ କାଳେ କଣ ଥିଲା ନା ପ୍ରତ୍ୟେକ ଘରେ ଗୋଟେ ଗୋଟେ ଢିଙ୍କି ଥିଲା, ଯୋଉଠି ଧାନ ସେମାନେ କଣ କରନ୍ତି? କୁଟନ୍ତି। ଆଜି ଆମେ କଣ କରନ୍ତି? ଆଜିକାଲି ଆମେ ଦୁନିଆରେ ଆମେ ଧାନକୁ ନେଇକରି ପେଶାନ୍ତି, ଯେଉଁମାନେ ଆମେ ଯିବା ମେସିନରେ ପେସେଇବା, ଆମ ଧାନରୁ ଚାଉଳ ଆସିଥାଏ। ସେଭଳି ଆଗ କାଳରେ କଣ ଥିଲା? ଘରେ ଢିଙ୍କି ଥିଲା। ଯଦି ଆମେ ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଯଦି ତମକୁ ଶତ୍ରୁତା ଭଳି ଆଚରଣ କଲା, ନିଜ ଘରେ ରହୁଥିବା, ନିଜ ଯୋଉ ଘରେ ବା ଜଣେ ବ୍ୟକ୍ତି ଥିବ ଯିଏକି ଶତ୍ରୁତା ଆଚରଣ କରୁଥିବ, ତାକୁ କହିବା କଣ ଆମେ ନା ଘର ଢିଙ୍କି କୁମ୍ଭୀର କହିବା, ମାନେ ନିଜ ଲୋକ ଶତ୍ରୁ କହିବା। ଘର ବୁଡ଼ି ପାଣି ଆଣ୍ଠୁଏ, ତୁମେ ରାତିରେ ଶୋଇଥିବ, ଜାଣିପାରିବନି, ସକାଳ ପାଇଲାକୁ ଘରରେ କଣ ପାଣି ପୁରା ଆଣ୍ଠୁ ହେଇକି ଘର ବୁଡ଼ି ଯାଉଥିବ। ତା ମାନେ କଣ? ପରିସ୍ଥିତି ପୁରା ଅସମ୍ଭାଳ, ବିପଦ ଉପରେ ବିପଦ, ଅବସ୍ଥା ପୁରା ଅସମ୍ଭାଳ। ତାକୁ କହିବା ଆମେ କଣ ନା ଘର ବୁଡ଼ି ପାଣି ଆଣ୍ଠୁଏ। ଆକ୍ଚୁଆଲି ଡାଇରେକ୍ଟ ବହୁତ ପିଲା ମନେ ରଖନ୍ତି, କିନ୍ତୁ ମୁଁ ପ୍ରୋଭାଇଡ କରୁଛି କିଛି କିଛି କନସେପ୍ଟ ବା ଟ୍ରିକ୍ ପ୍ରୋଭାଇଡ କରୁଛି, ସେଇ ବିଷୟରେ ମନେ ରଖିପାରିବ। ଯଦି ତୁମେ ଡାଇରେକ୍ଟ ମନେ ରଖିଦେଇଛ, କିଛି ପ୍ରୋବ୍ଲେମ ନାହିଁ, ବହୁତ ବଢ଼ିଆ, ତୁମର ରିଭିଜନ ହେଇଯିବ। ଘଷା ବଳଦ, ଘଷା କହିଲେ କଣ? ରୋଟ କରିବା, ରୋଟ ଲର୍ଣ୍ଣିଂ, ଯାହାକୁ ଆମେ କେବଳ ଘଷି ମନେ ରଖିବା, କିଛି ନ ବୁଝି ନ ସୁଝି କେବଳ ଘଷି ଲାଗିବା, ତାକୁ କହନ୍ତି ଘଷା ବଳଦ କୁହନ୍ତି। ମାନେ କିଛି ନ ବୁଝି କେବଳ ମୁଖସ୍ଥ କରିବା, ଘୁଷି ଲାଗିବା, ତାକୁ କଣ କୁହନ୍ତି? ଘଷା ବଳଦ କୁହନ୍ତି। ଛୁଞ୍ଚି ମାଛି ପରୀକ୍ଷା ବା ପରଖ, ପରଖ ବା ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା ମାନେ ଯୋଉ ଛୁଞ୍ଚି ଥାଏ ସେଟା ଆମେ କଣ କରନ୍ତି? ସୂତା ଗଳାନ୍ତି, ପୁରା କଣ କରନ୍ତି? ପୁରା ତନ ତନ କରି ଦେଖନ୍ତି ବା ମାନେ ନିରୀକ୍ଷଣ କରି ଦେଖନ୍ତି, ଭଲ ଭାବରେ ଦେଖନ୍ତି। ତ ଛୁଞ୍ଚି ମାଛି ପରୀକ୍ଷା ଅର୍ଥ ବା ପରଖ ଅର୍ଥ ତନ ତନ କରି ଦେଖିବା। ନେକ୍ସଟ ଦେଖନ୍ତୁ, ଛକା ପଞ୍ଝା। ଛକା ପଞ୍ଝା ଅର୍ଥ କଣ? ଛକା ପଞ୍ଝା, ମନେକର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ଲାଷ୍ଟ ବଲରେ 6 ରନ୍ ଦରକାର, ଇଣ୍ଡିଆ ବ୍ୟାଟିଂ କରୁଛି। ତ ଯୋଉ 6 ରନ୍ ଦରକାର, ଯଦି ଆମର ଲାଷ୍ଟ ବଲରେ ଯଦି ଆମେ 6 ନାଇଁ ପାଇଲେ ଇଣ୍ଡିଆ ହାରିବ। ଯଦି ସେମାନେ ଲାଷ୍ଟ ବଲକୁ ଯଦି ଡଟ୍ କରିବେନି ବା ୱିକେଟ୍ ନେବେନି ବା ଡଟ୍ କରିବେନି, ତେବେ ପାକିସ୍ତାନ ହାରିଯିବ। ତାମାନେ ଉଭୟ ପକ୍ଷରେ କଣ ରହୁଛି? ମାନେ ସତର୍କର ସୂଚନା ରହୁଛି ବା ସତର୍କର ଭାବ ରହୁଛି, ତାକୁ କୁହାଯାଏ କଣ? ଛକା ପଞ୍ଝା କୁହାଯାଏ, ମାନେ ଉଭୟ ପକ୍ଷର ସତର୍କ ଭାବ। ଜପାମାଳି ଦେଖିଥିବେ, ଆମର ଯୋଉ ଏରିଆରେ କ'ଣ ହୁଏ ନା, ଜଣେ ଜଣେ ଲୋକ କ'ଣ କୁହନ୍ତି, ତାଙ୍କ ପୁଅ ବିଷୟରେ ବହୁତ କଥା କୁହନ୍ତି, ନାଇଁ ମୋ ପୁଅ ଆମେରିକା ଜବ୍ କରୁଛି, ମୋ ପୁଅ ଏତେ ଟଙ୍କା ସାଲାରୀ ପାଉଛି, ଏସବୁ କ'ଣ ସେ କେବଳ ମୋ ପୁଅ, ମୋ ପୁଅ, ମୋ ପୁଅ ହୁଅନ୍ତି। ତା ଅର୍ଥ ହେଉଛି ତାଙ୍କ ପୁଅକୁ ସବୁବେଳେ କ'ଣ କରନ୍ତି, ତାଙ୍କ ପୁଅଙ୍କର ନାମକୁ ସବୁବେଳେ ସେମାନେ ଜପ କରନ୍ତି, ତାମାନେ କୁହନ୍ତି, ତାକୁ କୁହନ୍ତି ଜପାମାଳି, ମାନେ ଅତି ପ୍ରିୟ। କାରଣ ତାଙ୍କ ପୁଅ ତାଙ୍କ ପାଇଁ କ'ଣ ଅତି ପ୍ରିୟ, ତେଣୁ ତାଙ୍କ ପୁଅଙ୍କ ନାଁ ସେ ବାର ବାର କ'ଣ କୁହନ୍ତି, ବାର ବାର ଯୋଉ କହିଥାନ୍ତି। ନେକ୍ସଟ ଦେଖନ୍ତୁ, ଆମର ହେଉଛି ଜୀବନ ମୂର୍ଚ୍ଛା। ତ ଜୀବନ ମୂର୍ଚ୍ଛା କହିଲେ କ'ଣ ନା ଆପ୍ରାଣ ଉଦ୍ୟମ। ଯେତେବେଳେ ଆମେ ଆପ୍ରାଣ ଉଦ୍ୟମ କହିବା, ତା ଅର୍ଥ ହେଉଛି ଏମିତି ଏକ ପରିସ୍ଥିତି ପଡ଼ିବ ବା ପରିସ୍ଥିତି ସୃଷ୍ଟି ହେବ, ଯେଉଁ ପରିସ୍ଥିତିରେ ଆମର କ'ଣ କରିବାକୁ ପଡ଼ିବ ନା କର ବା ମର ପରିସ୍ଥିତି। ଶୁଣିଥିବେ କର ବା ମର, ଯାହାକି ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା 1942ରେ। ସେଇ ଟାଇପ୍ର କର ବା ମର ଯଦି ପରିସ୍ଥିତି ସୃଷ୍ଟି ହେଲା, ତାକୁ ଆମେ କ'ଣ କହିବା? ଜୀବନ ମାନେ ଆପ୍ରାଣ ଉଦ୍ୟମ କରିବାକୁ ପଡ଼ିବ ଆମକୁ, ମାନେ ଜୀବନ ମୂର୍ଚ୍ଛା, ମାନେ ଯାହା ବି ହେଇଯାଉ ନା କାହିଁକି ଏ କାମ ମୁଁ କରିବି ମାନେ କରିବି, ତାମାନେ ତାକୁ କ'ଣ କୁହାଯାଏ? ତାକୁ ଜୀବନ ମୂର୍ଚ୍ଛା କୁହାଯାଏ, ମାନେ ଆପ୍ରାଣ ଉଦ୍ୟମ କୁହାଯାଏ। ଜକ ମୁହଁରେ ଲୁଣ। ଗୋଟେ ଜକ ତମ ଦେହରେ ଯଦି ଜକ ଲାଗିଗଲା, ତୁମେ କେବଳ ଲୁଣ ଟିକେ ପକେଇଦେବ, ସେ କ'ଣ ହବ? ସେ ଜକ ଫଟନେ ତଳେ ପଡ଼ିଦେବ। ତା ଅର୍ଥ ହେଉଛି ଜକ ମୁହଁରେ ଲୁଣ ଅର୍ଥ ହେଉଛି ତାର ଯୋଉ ଗର୍ବ ଥିଲା, ତାର ଯୋଉ ଅହଙ୍କାର ଥିଲା, ତାହା ଭାଙ୍ଗିଗଲା। ସେଥିପାଇଁ ଆମେ କ'ଣ କୁହନ୍ତି ନା ଜକ ମୁହଁରେ ଲୁଣ କୁହନ୍ତି। ତାର ତ ଗର୍ବ ଭାଙ୍ଗିବା, ଅହଙ୍କାର ଭାଙ୍ଗିବା, ତାକୁ କୁହାଯାଏ ଜକ ମୁହଁରେ ଲୁଣ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଝାଳ ବୁହା ଧନ। ଦେଖିଥିବେ ଯୋଉ ଚାଷ ଯେଉଁମାନେ କରନ୍ତି, ଯୋଉ ଫାର୍ମର ମାନେ, ସେ ଫାର୍ମର ମାନେ କୁହନ୍ତି ଯେ ଇଏ ହେଉଛି ମୋର କ'ଣ ଝାଳ ବୁହା ଧନ, ଏସବୁ ମୋର ଝାଳ ବୁହା ଧନ। ତା ଅର୍ଥ ସେମାନେ ବହୁତ କଷ୍ଟ କରିଛନ୍ତି, ତ କଷ୍ଟ ଅର୍ଜିତ ଧନ, ତ କଷ୍ଟ ଅର୍ଜିତ ଧନକୁ ଆମେ କ'ଣ କୁହନ୍ତି? ଝାଳ ବୁହା ଧନ କୁହନ୍ତି ବା କଷ୍ଟ ଅର୍ଜିତ ତାକୁ କହିପାରିବା ଆମେ। ଝିମିଟି ଖେଳରୁ ମହାଭାରତ। ତ ଝିମିଟି ଖେଳରୁ ମହାଭାରତ ସମସ୍ତେ ଜାଣିଛନ୍ତି ଯେ ପଞ୍ଚପାଣ୍ଡବ ସହିତ ଆମର କ'ଣ ହେଇଥିଲା, କୌରବ ମାନଙ୍କର କ'ଣ ହେଇଥିଲା ନା ଝିମିଟି ଖେଳ ହେଇଥିଲା, ଯେଉଁଟାରେ ସୂତ୍ରପାତ କିଏ କରିଥିଲେ ନା ଆମର ଶଙ୍କୁନି। ତ ସେଇ ଶଙ୍କୁନି କ'ଣ କରିଥିଲେ? ସେଇ ଝିମିଟି ଖେଳରୁ ଯୋଉ ମହାଭାରତ ସୃଷ୍ଟି କରିଦେଲେ, ମାନେ ବହୁତ ବଡ଼ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଗଲା କେବଳ ଛୋଟ ଖେଳଟିରୁ। ସେ ଝିମିଟି ଖେଳ ବା ପଶା ଖେଳ, ସେଠୁ ଗୋଟେ ବହୁତ ବଡ଼ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଲା। ତାକୁ କ'ଣ କୁହାଯାଏ ଆମର? ମାନେ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ସୂତ୍ରପାତ ହେବା, ତାକୁ କୁହାଯାଏ ଆମର ଝିମିଟି ଖେଳରୁ ମହାଭାରତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସମସ୍ତେ ଶୁଣିଥିବ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେ ଡେଙ୍ଗା ଲୋକ ତା ମୁଣ୍ଡରେ ଠେଙ୍ଗା ବାଜିବ ନା, ସେମିତି ନୁହେଁ। ମାନେ ଯେ ଆଗରେ ଯିବ ବା ପ୍ରଥମ କରି ଯିବ, ତା ଉପରେ କ'ଣ ଥାଏ? ଦାୟିତ୍ୱ ଥାଏ, ତାପରେ ବିପଦ ଥାଏ। ସେଥିପାଇଁ କୁହନ୍ତି ନା, ଆରେ ମାନେ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତା ଅର୍ଥ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ତ କେଉଁ ବ୍ୟକ୍ତି ଉପରେ ଥାଏ ନା ଯେ ପ୍ରଥମ ଯାଉଥିବ। ତ ଆମର ବେଳେବେଳେ ଏହାର ଅପସନ ମଧ୍ୟ ଚେଞ୍ଜ ହେଇଯାଏ। ସେ କ'ଣ ଦିଏ ନା ଆଗରେ ଯାଉଥିବା ବ୍ୟକ୍ତିର ଦାୟିତ୍ୱ ଏବଂ ବିପଦର ମାତ୍ରା ଅଧିକ ଥାଏ। ଆଗରେ ଯାଉଥିବା ବ୍ୟକ୍ତି ପାଖରେ ଦାୟିତ୍ୱ ଥାଏ ଏବଂ ବିପଦର ମାତ୍ରା ମଧ୍ୟ ଅଧିକ ଥାଏ। ତାକୁ କୁହାଯାଏ କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗା ବା ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢୋଲ ଭିତରେ ମଶା। ଗୋଟେ ଢୋଲ ଥିବ, ସେ ଢୋଲ ବାଲେ ଜାଣିଛନ୍ତି ନା, ଗୋଟେ ବାଜା ବାଜେ, ସେ ଢୋଲ ଭିତରେ ଗୋଟେ ମଶାଟେ ବସିଥିବ, ମାନେ ମଶା ନୁହେଁ, ମୂଷା, ମୂଷା ଥିବ। ମୂଷା ବୁଝିପାରୁଛନ୍ତି ନା? ସେ ମୂଷାଟେ ଥିବ। ଏଇ ମୂଷାଟେ ଅଛି ମାନେ କ'ଣ, ସେ ଢୋଲ କ'ଣ କରିବ? ସେ ଘୋଳ କରିଦେବ, ପୁରା କାଟି କାଟି ଛିଞ୍ଚ କରିଦେବ। ତା ମାନେ ସେଇଭଳି ଯଦି କୌଣସି ଘରେ ଜଣେ ଗୋଟେ ଶତ୍ରୁ ଲୋକ ଥିବ, ସେ ପୁରା ଘରଟାକୁ କ'ଣ କରିଦେବ? ବିଷାକ୍ତ କରିଦେବ। ଯଦି ବହୁତ ବଡ଼ କ୍ଷୀର କ'ଣ ଅଛି, କ୍ଷୀରିର ଗୋଟେ ଗଞ୍ଜ ଅଛି ବା ଆମେ କହିପାରିବା କ୍ଷୀରିର ଗୋଟିଏ ବହୁତ ବଡ଼ ପାତ୍ର ଅଛି, ସେ ପାତ୍ରରେ ପୁରା କ୍ଷୀରି ପେକ୍ ଅଛି, ଯଦି କ୍ଷୀରି ସାମାନ୍ୟ ବିଷ ପକେଇଦେଲେ ମଧ୍ୟ ସେ କ'ଣ ଯିବ? ସମ୍ପୂର୍ଣ୍ଣ କ୍ଷୀରି ହିଁ ବିଷାକ୍ତ ହେଇଯିବ। ସେଇଭଳି ଢୋଲ ଭିତରେ ମୂଷା ହେଉଛି ଶତ୍ରୁ ଗୁପ୍ତ ଘରେ ଲୁଚି ରହିବା। ଯେ ଶତ୍ରୁ କ'ଣ ହଉଛି? ଗୁପ୍ତ ଘରେ ଲୁଚେଇଛି, ମାନେ ଗୋଟେ ଢୋଲ ଅଛି, ଢୋଲ ଭିତରେ ଯଦି ମୂଷାଟେ ଅଛି, ତାମାନେ କ'ଣ ଶତ୍ରୁ ବି ସେଇଭଳି କ'ଣ ଥିବ? ଗୋଟେ ଗୁପ୍ତ ଘରେ, ଗୋଟେ ଆମର ପ୍ରଚ୍ଛନ୍ନ ଘରେ ସେ ଲୁଚି ରହିଥିବ। ତେଲିଆ ମୁଣ୍ଡରେ ତେଲ, ତା ଅର୍ଥ କ'ଣ? ମାନେ ଥିଲା ବାଲାକୁ ଅଧିକ ଦେବା ବା ଅଧିକ ସାହାଯ୍ୟ କରିବା। ଯଦି ମନେ କରାଯାଉ, ମୁଁ କ'ଣ କହିଲି ନା ତେଲିଆ ମୁଣ୍ଡରେ ତେଲ, ଜଣଙ୍କ ମୁଣ୍ଡରେ ତେଲ ଅଛି, ତୁମେ ତା ମୁଣ୍ଡରେ ଆହୁରି ତେଲ ଢାଳିବ, ତା ମାନେ କ'ଣ? ଜଣଙ୍କ ପାଖରେ ଥିବ କିଛି ଧନ ସମ୍ପତ୍ତି, ତାକୁ ଆହୁରି ଧନ ସମ୍ପତ୍ତି ଦେବ, ମାନେ କ'ଣ ସେ ଆହୁରି ଧନୀ ଧନୀ ହେଇଯିବ, ସେ ଅଧିକ ଧନୀ ହେବ। ତା ମାନେ ଥିଲା ବାଲାକୁ ଅଧିକ ସାହାଯ୍ୟ କରିବା ବା ଅଧିକ ଦେବା। ଆଉ ଗୋଟେ ଦେଖନ୍ତୁ, ଆମ ସାହାଯ୍ୟରେ ରେପ୍ ଲାଗେ ନାହିଁ। ଦେଖନ୍ତୁ, ଏମିତି ସାହାଯ୍ୟ ଲେଖାଯାଏ ଯେତେବେଳେ ଆମର କ'ଣ ସୁଧ ଅସୁଧର ଅଲରେଡି ଭିଡ଼ିଓ ଅପଲୋଡ ହେଇଛି, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ, କାରଣ ସେଇ ସୁଧ ଅସୁଧରେ ଆମ ସାହାଯ୍ୟରେ ରେପ୍ ଲାଗେ ନାହିଁ। ଆଉ କମ୍ପ୍ଲିଟ୍ ଡିସ୍କସନ ମୁଁ ଆମ ଚ୍ୟାନେଲରେ କରିସାରିଛି। ଦେହ ଲଗା। ଦେହ ଲଗା ମାନେ କ'ଣ? ଦେଖିଥିବେ ଘରେ ବିଦେଶୀ କୁକୁରଟିଏ ଅଛି, ସେ କୁକୁରଟି ଆସିଲେ କ'ଣ କରିଦେବ? ତମ ସହିତ ତମ ଦେହରେ ଆସି ଲାଗି ଯାଉଥିବ, ତମ ସହିତ ଖେଳୁଥିବ। ତାମାନେ କ'ଣ? ତାପରେ ତମର ବିଶ୍ୱାସ ଅଛି, ଅତି ବିଶ୍ୱାସ ବା ଅତି ବିଶ୍ୱାସୀକୁ ଆମେ କ'ଣ କୁହନ୍ତି? ଦେହ ଲଗା କୁହନ୍ତି। ତମ ଦେହରେ ସେ ଲାଗୁଥିବ, ମାନେ ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା। ତମେ ନଈ ନ ଦେଖି ତମେ କ'ଣ ଝାଡ଼ା ଯିବା ପାଇଁ ରେଡି ହେଇଯିବ, କ'ଣ ହେବ ତା ମାନେ? ତମର କ'ଣ ଯିବ? ବିପଦ ନ ଆସୁଣୁ ଛାନିଆ ହେବା, ମାନେ ତମର ମାନେ ବିପଦ ନ ଆସିବ କିନ୍ତୁ ଛାନିଆ ହେଇଯିବ। ସେଭଳି କୁହନ୍ତି ନଈ ନ ଦେଖୁଣୁ ଲଙ୍ଗଳା ହେଇଯିବା, ସେଇ ଟାଇପର ପରିସ୍ଥିତି ସୃଷ୍ଟି ହୁଏ। ତା କୁହନ୍ତି ବିପଦ ନ ଆସୁଣୁ ଛାନିଆ ହେବା। ଆରେ ସେ ନଈ ତୁଳାକୁ ଝାଡ଼ା ଯିବ ନାହିଁ, ପଡ଼ିଯିବ ସ୍ୱଚ୍ଛ ଭାରତ ପୁରା ଲାଟ୍ରିନ୍ ୟୁଜ୍ କରିବ, ଲାଟ୍ରିନ୍ ୟୁଜ୍ କରିବ। ତ ନଛଡ଼ ବନ୍ଧା। ନଛଡ଼ ବନ୍ଧା କହିଲେ କ'ଣ? ଏକ ଜିଦିଆ। ନଛଡ଼ ବନ୍ଧା ମାନେ ଏକ ଜିଦିଆ, ମାନେ ଦେଖିଥିବ ଜଣେ ଜଣେ କଣ କୁହନ୍ତି, ନଚ ପୁରା ପିଲାଟା ନଚଡ଼ ବନ୍ଧାରେ, ମାନେ ସେ କାହାରି କଥା ମାନୁନି, ପୁରା ଏକ ଜିଦିଆ, ପୁରା ଏକ ଜିଦିଆ, ପୁରା କେତେ ବି କାହା କେତେବେଳେ ବି ମଧ୍ୟ କାହାରି କଥା ସେ ମାନୁ ନାହିଁ, ମାନେ କ'ଣ? ଏକ ଜିଦିଆ। ନାଟର ଗୋବର୍ଦ୍ଧନ ସମସ୍ତେ ଶୁଣିଛ। ନାଟର ଗୋବର୍ଦ୍ଧନ କହିଲେ କ'ଣ? ଅନର୍ଥର ମୂଳ। ଯେ କହିବା ଆମେ କୁହନ୍ତି ନା, ଏସବୁ ଖେଳ ଯାହା ବି ହେଲା ବା ଏସବୁ ଯୋଉ ଘଟଣା ଘଟିଲା, ଏସବୁର ନାଟର ଗୋବର୍ଦ୍ଧନ ହେଉଛି ସେ ପିଲା, ତା ମାନେ ସେ ହେଉଛି ସେଇ ଅନର୍ଥର ମୂଳ। ଫାଙ୍କା ଆବାଜ ଦେଖିଥିବ, ଜଣେ କ'ଣ କୁହନ୍ତି, ପୁରା ଏଟା କରିପକେଇବି, ହେଟା କରିପକେଇବି, ମାନେ କୁହନ୍ତି ନା, ମାନେ ବହୁତ ଗୁଡ଼ିଏ ଧମକ ଦିଅନ୍ତି ତାଙ୍କୁ। ମାନେ କ'ଣ? ସେମାନେ କେବଳ ଫାଙ୍କା ଆବାଜ କରନ୍ତି। ଫାଙ୍କା ଆବାଜ ମାନେ କ'ଣ? ବୃଥା ଧମକ, କେବଳ ତମକୁ ଧମକ ଦିଅନ୍ତି, ସେମାନେ କିଛି କରିପାରନ୍ତି ନାହିଁ। ଫଟା କପାଳ ଆମେ ଶୁଣିଥିଲେ, କପାଳ, କପାଳ ଲିଖନ। କପାଳ କହିଲେ କ'ଣ କହିଥିଲି? ଭାଗ୍ୟ, ତୁମର ଭାଗ୍ୟ ଫଳକୁ କ'ଣ କୁହନ୍ତି? କପାଳ ଲିଖନ କୁହନ୍ତି। ସେଭଳି ଫଟା କପାଳ କହିଲେ କ'ଣ? ଯାହାର ଭାଗ୍ୟ ଖରାପ ଥିବ, ସେଟା ମନ୍ଦ ଭାଗ୍ୟ। ସେଠି ଦେଖନ୍ତୁ, ନେକ୍ସଟ ହେଉଛି ବଣ ବିଛୁଆତି। ବଣ ବିଛୁଆତି, ବିଛୁଆତି ପତ୍ର ଲାଗିଗଲେ କେମିତି ହୁଏ ରେ? ଆରେ ବିଛୁଆତି ପତ୍ର ଲାଗିଲା ଖାଲି କୁଣ୍ଡେଇ ହେବ, ହୁଏ ନା? ସେଭଳି ତ ଅତି ବଣ ବିଛୁଆତି କହିଲେ କ'ଣ ହବ? ଅତି ଦୁଷ୍ଟକୁ ବୁଝାଏ, ମୂଳ ଦୁଷ୍ଟ। ଯୋଉ ପିଲାମାନେ କ'ଣ କୁହନ୍ତି ନା, ବହୁତ ଦୁଷ୍ଟ ହୁଅନ୍ତି, ଦୁଷ୍ଟାମି କରନ୍ତି, ସେମାନେ କ'ଣ କୁହାଯାଏ ନା ବଣ ବିଛୁଆତି କୁହନ୍ତି। ବାକୁବତା, ବାକୁବତା କ୍ଷୀଣ ଆଶ୍ରୟ, ୟାକୁ ଠିକ ନାହିଁ, କେବଳ ଡାଇରେକ୍ଟ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେଲା, ଇମ୍ପୋର୍ଟାଣ୍ଟ ରହୁଛି, ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ମଧ୍ୟ ଦେଖିନେବ ବାକୁବତା। ନେକ୍ସଟ ଦେଖନ୍ତୁ, ବାପରଣ ଢିଙ୍କି ଗେଳେ, ମାନେ ଜଣକୁ ବାଧ୍ୟ କରିବା। ବାପରଣ ଢିଙ୍କି ଗେଳେ ଅର୍ଥ ହେଉଛି ଜଣକୁ ବାଧ୍ୟ କରିବା, ୟାକୁ ମଧ୍ୟ ଡାଇରେକ୍ଟ ମନେ ରଖନ୍ତୁ, ବାପରଣ ଢିଙ୍କି ଗେଳେ। ବାହାଘର ବେଳେ ବାଇଗଣ ରୁଆ। ଆରେ ବାହାଘର ବେଳେ ବାଇଗଣ ତମେ ରୋଇଲେ ବାଇଗଣ ଫଳିବ କି? ଆରେ ବାଇଗଣ କେବେ ବି ଫଳିବ ନାହିଁ। ତମେ ଯଦି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ ପ୍ରସ୍ତୁତ ହେବ ବା କାର୍ଯ୍ୟ ଆରମ୍ଭ କରିବ, ସେ କାର୍ଯ୍ୟ କେବେ ହେଲେ ମଧ୍ୟ ହେବ ନାହିଁ। ତାକୁ କୁହନ୍ତି କ'ଣ? ବାହାଘର ବେଳେ ବାଇଗଣ ରୁଆ। ଦେଖିପାରୁଥିବ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା ବା ପ୍ରସ୍ତୁତ ହେବା। ବାଘ ଘରେ ମିରିଗ ନାଟ। ଆକ୍ଚୁଆଲି ବାଘ ଘରେ ମିରିଗ ନାଟ ନୁହେଁ, ବାଘ ନଥିଲେ ମିରିଗ ନାଟ ହେବା କଥା। ଯାହାଫଳରେ କ'ଣ ହୁଏ, ତା ଅର୍ଥ ହେଉଛି ଘର ଯଦି ମୁରବୀ ନଥିବେ, ଘରର ଯଦି ବାପା ମା ନଥିବେ, ତେବେ ପିଲାମାନେ କ'ଣ କରିବେ? ବହୁତ ବିଶୃଙ୍ଖଳା ସୃଷ୍ଟି କରନ୍ତି, ବହୁତ ଦୁଷ୍ଟାମି କରନ୍ତି, ଖେଚଡ଼ ହୁଅନ୍ତି। ତାକୁ କ'ଣ କୁହାଯାଏ ନା ଆମର ବାଘ ଘରେ ମିରିଗ ନାଟ କୁହନ୍ତି। ଆକ୍ଚୁଆଲି ବାଘ ଘରେ ମିରିଗ ନାଟ କୁହାଯାଏନି, ବାଘ ନଥିଲେ ମିରିଗ ନାଟ କୁହନ୍ତି। ବିରାଡ଼ି ବୈଷ୍ଣବ। ବିରାଡ଼ି କହିଲେ କ'ଣ ନା ବିଲେଇ, ବୈଷ୍ଣବ କହିଲେ କ'ଣ? ବ୍ରାହ୍ମଣ। ଆରେ ବିଲେଇ ବ୍ରାହ୍ମଣ ହେଇପାରିବ କି? ସେମାନେ ବ୍ରାହ୍ମଣ ମାନେ ଆମିଷ ଖାଆନ୍ତି ନାହିଁ। ଯଦି ବ୍ରାହ୍ମଣ ବା ବୈଷ୍ଣବ ଯଦି ସିଏ ହେଲା, ସେ କେବେ ବି ଖାଇବ କି ଆମିଷ? ଖାଇବ ନାହିଁ। ତ ବିରାଡ଼ି କହିବ ମୁଁ ବୈଷ୍ଣବ ହେଇଗଲି, ତ ବିରାଡ଼ି କେବେ ବୈଷ୍ଣବ ହେଇପାରିବ? ବିରାଡ଼ି କେବେ ବ୍ରାହ୍ମଣ ହେଇପାରିବ ନା? ସେ ତ ବିଲେଇ ସବୁଦିନ ଆମିଷ ଖାଇବ। ବକ ଧାର୍ମିକ। ବକ କହିଲେ କ'ଣ? ବଗ। ଧାର୍ମିକ କହିଲେ ସେ କହିବ ମୁଁ ଧର୍ମ ଚର୍ଚ୍ଚା କରୁଛି। ବଗ କହିବ ଆରେ ମୁଁ ଧର୍ମ ଚର୍ଚ୍ଚା କରୁଛି, ମୁଁ କୌଣସି ମାଛ ଖାଇବିନି। ସେ ଦେଖିବ ନଦୀ ତୁଡ଼ାରେ ମାନେ ବସିକରି ନଦୀ କୂଳରେ ପୁରା ସବୁ ମାଛ କ'ଣ ଖାଇଦେବ। ତାକୁ କ'ଣ କୁହନ୍ତି? ଠକ ଗୋଟେ ଗୋଟେ ସେମାନେ ଠକ। ବକ କେବେ ଧାର୍ମିକ ହେଇପାରିବ ନାହିଁ କି ବିରାଡ଼ି କେବେ ବୈଷ୍ଣବ ହେଇପାରିବ ନାହିଁ। ବୋଝ ଉପରେ ନଳିତା ବିଡ଼ା। ନଳିତା ବିଡ଼ା ଜାଣିଛନ୍ତି ନା? ଯୋଉଠାରେ ପଟ ବାହାରେ ବା ଯୋଉଠାରେ ଆମର କୁହନ୍ତି ପିମ୍ପି କୁହନ୍ତି, ଯୋଉ ଗ୍ରାମାଞ୍ଚଳରେ ଗୋଟେ ୱାର୍ଡ ୟୁଜ୍ କରନ୍ତି, ପିମ୍ପି ୟୁଜ୍ କରନ୍ତି, ତ ସେଠାରେ ଯୋଉ ବାହାରେ ତାକୁ ନଳିତା କୁହନ୍ତି, ଯୋଉ ପଚେଇକରି ଆମର ନଳିତା ଜାଣିଛନ୍ତି, ନଳିତା ଚାଷ। ତ ବୋଝ ଉପରେ ନଳିତା ବିଡ଼ା, ଜଣଙ୍କ ଉପରେ କ'ଣ ଥିବ? ଅଲରେଡି ଲୋଡେଡ ହେଇନଥିବ ଜଣଙ୍କ ଉପରେ, ତାପରେ ଆମେ ପୁଣି ନଳିତା ବିଡ଼ା ଦେଇଦେବା, ତାପରେ କ'ଣ ଆହୁରି ଲୋଡ କରିଦେଲେ, ମାନେ ତା ଦୁଃଖ ଉପରେ ଦୁଃଖ ଦେବା, ତା ଯନ୍ତ୍ରଣା ଉପରେ ଯନ୍ତ୍ରଣା ହବ, ତା କଷ୍ଟ ଉପରେ କଷ୍ଟ ହବ, ତାକୁ କୁହାଯାଏ କ'ଣ ଆମର ବୋଝ ଉପରେ ନଳିତା ବିଡ଼ା କୁହାଯାଏ। ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଚାରି ଦୌଡ଼ି, ତା ଅର୍ଥ ହେଉଛି ଅନାୟତ ବା ଶାସନ ବାହାରେ, ଇମ୍ପୋର୍ଟାଣ୍ଟ। ହାତ ବାରିସି। ହାତ ବାରିସି ମାନେ କ'ଣ? ଆଗ କାଳେ କ'ଣ ଥିଲା? ଛୋଟ ବାରିସି ଟାଇପର ଥିବ। ସେମାନେ ତା ଦେହରେ କ'ଣ କରନ୍ତି? ବିଭିନ୍ନ ପ୍ରକାର କାର୍ଯ୍ୟକୁ ସେମାନେ ହାସଲ କରନ୍ତି। ତ ହାତ ବାରିସି ଅର୍ଥ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ପୂର୍ବରୁ କହିଥିଲି, ସାହାଯ୍ୟରେ ରେପ୍ ଲାଗେ ନାହିଁ। ଦେଖନ୍ତୁ, ହୁଙ୍କା ପିଟା ଦେଖିଥିବ, ଗୋଟେ ହୁଙ୍କା ଥିବ, ସେଠି ଗୋଟେ ଯଦି ମାନେ ବାଇଚାନ୍ସ ମନେ କରାଯାଏ, ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ କ୍ରିକେଟ ମ୍ୟାଚ୍ ତମେ ଖେଳୁଛ, କ୍ରିକେଟ ମ୍ୟାଚ୍ ଖେଳିଲା ଗୋଟେ ବଲ୍ ନେଇକି ହୁଙ୍କା ଭିତରେ ପଡ଼ିଗଲା, ତମେ କ'ଣ କରିବ? ସେ ହୁଙ୍କାକୁ ପିଟି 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 ସେଠି ବଲ୍ ବାହାର କରିବ? ଆରେ ହୁଙ୍କା ଭିତରେ ତ ବହୁତ ବଡ଼ ଗାତ ଥିବ, ତମେ ପିଟିଲେ ହେବ କି ନା? ତାମାନେ କିଛି ନ ବୁଝି ନ ସୁଝି ହଠାତ୍ କାମରେ ଲାଗିଯିବା, ସେଟା କୁହନ୍ତି କ'ଣ? ହୁଙ୍କା ପିଟା। କେବଳ ହୁଙ୍କା ପିଟୁଥାଅ। ଆଉ ଗୋଟେ କାମ ବି, ଯଦି ସାପ ଯଦି ହୁଙ୍କା ଭିତରେ ପ୍ରବେଶ କରିଯାଇଛି, ତାକୁ ତମେ ପିଟୁଥିବ ସାପ ବାହାରିବ ବୋଲି, ସେ ବାହାରିବ କି? ବାହାରିବନି। କେବଳ କେବଳ ପିଟୁଥିବ, ତମେ କେବଳ ପିଟୁଥିବ, କିଛି ହେବ ନାହିଁ। ତ ହୁଙ୍କା ପିଟା ଅର୍ଥ ହେଉଛି କିଛି ନ ବୁଝି ନ ସୁଝି ହଠାତ୍ କାମ ଲାଗିଯିବା, ତାକୁ କୁହାଯାଏ କ'ଣ ଆମର ହୁଙ୍କା ପିଟା। ଦେଖନ୍ତୁ, ଆମର କ୍ରିୟାହୀନ ରୂଢି ସମାପ୍ତ ହେଇଗଲା। ବର୍ତ୍ତମାନ ଆମେ କ୍ରିୟାଯୁକ୍ତ ରୂଢି ଡିସ୍କସନ କରିବା। ଏଥିରେ କ୍ରିୟାଯୁକ୍ତ ରୂଢି କ'ଣ ନା ଯେଉଁଠାରେ କ୍ରିୟା ଥିବ, ଲାଷ୍ଟରେ ବା ପଡୁଥିବ କହିଥିଲି। ଦେଖ, ରଖିବା, ବା ଅଛି ଲାଷ୍ଟ। ଦେଖନ୍ତୁ, ଦେଖନ୍ତୁ, ଟେକା ପକାଇବା, ଦେଖ ବା ଅଛି ନା, ଲାଷ୍ଟରେ ବା ଅଛି। ସେଥିପାଇଁ ମୁଁ କହିଥିଲି ଯୋଉ କ୍ରିୟାଯୁକ୍ତ ରୂଢିକୁ ଚିହ୍ନିବା ବହୁତ ସହଜ, କାରଣ ଖାଇବା, ପିଇବା, ନାଚିବା, ଗାଇବା, ଯେଉଁ ଓଡ଼ିଆ ଶବ୍ଦର ଲାଷ୍ଟରେ ବା ପଡ଼ିବ ସେ ହେଉଛି କ'ଣ ଆମର କ୍ରିୟା। ତ ଅହନ୍ତା ରଖିବା, ଅହନ୍ତା ଅର୍ଥ ହେଉଛି ରାଗ, ତ ରାଗ ରଖିବା। ଅକଷ, ଅକଷ କହିଲେ ବି ରାଗ। ଦେଖନ୍ତୁ, ଓଡ଼ିଆ ଗ୍ରାମାରରେ ପ୍ରତିଶବ୍ଦ ଅଛି ବା ସମଚାରିତ ଶବ୍ଦ ଅଛି, ତାର ଅର୍ଥ ହେଉଛି ଅହନ୍ତା ରଖିବା, ଅକଷ ରଖିବା, ତା ଅର୍ଥ ପ୍ରତିହିଂସା ମନୋଭାବ ପୋଷଣ କରିବା ବା ରାଗ ରଖିବା। ଅନ୍ଧାରକୁ ଟେକା ପକେଇବା। ଅନ୍ଧାରକୁ ଟେକା ପକେଇଲେ ମାନେ କ'ଣ? ତମେ ଜାଣିଛ କି ପଡ଼ିବ ନା ପଡ଼ିବ, ଗ୍ୟାରେଣ୍ଟି ହେବନି। ବା ଅନ୍ଧାର ଘରେ ବାଡ଼ି ବୁଲେଇବା, ତା ମାନେ ଆମେ କିଛି ଜିନିଷ କ'ଣ କହୁଛନ୍ତି? ପ୍ରେଡିକ୍ଟ କରୁଛନ୍ତି, ଅନୁମାନ କରୁଛନ୍ତି। ତ ମାନେ ଅନ୍ଧାରକୁ ଟେକା ପକାଉଛନ୍ତି ମାନେ କ'ଣ? କେବଳ ଆମେ ଅନୁମାନ କରୁଛନ୍ତି, ଆମେ ଫିକ୍ସ ନାହିଁ କିଛି, ଡାଇରେକ୍ଟ ଆମେ କରିପାରିବାନି ସେ କାମଟିକୁ, କେବଳ ଅନୁମାନ କରି କହିବା, ତାକୁ କୁହନ୍ତି ଅନ୍ଧାରକୁ ଟେକା ପକେଇବା ବା ଅନ୍ଧାର ବାଟେ ବାଡ଼ି ବୁଲେଇବା। ଆଖି ରଖିବା, ଆଖି ରଖିବା, ଦେଖନ୍ତୁ ଆଖି ରଖିବା, ଆଖି ଦେବା, ଆଖି ପକେଇବା ବହୁତ ଇମ୍ପୋର୍ଟାଣ୍ଟ, ବହୁତ କନଫ୍ୟୁଜନ କ୍ରିଏଟ୍ କରେ। ଆଖି ରଖିବା, ଯଦି ଆମେ ଆଖିରେ ଲକ୍ଷ୍ୟ ରଖିବା, ଆଖି ରଖିବା କ'ଣ? ଲକ୍ଷ୍ୟ ରଖିବା। ଆଉ ଗୋଟେ କୁହନ୍ତି ନା କ'ଣ? ଆଖି ରଖିବା, ଟେକ୍ କେୟାର କରିବା ବା ଯତ୍ନ ନେବାକୁ ମଧ୍ୟ ଆଖି ରଖିବା କୁହାଯାଏ। ନେକ୍ସଟ ଦେଖନ୍ତୁ, ଆଖି ଦେବା। ଜଣଙ୍କ ଉପରେ କ'ଣ ଦେବା ଆମେ? ଆଖି ଦେବା। ଆରେ ତୁ ମୋତେ ଆଖି ଦଉଛୁ, ମୋତେ ଆଖି ଦେଖାଉଛୁ, ଆଖି ଦେଖାଇବା ବା ଆଖି ଦେବା। ଆଖି ରଖିବା, ରଖିବା ହେଲେ ଲକ୍ଷ୍ୟ ରଖିବା, ଆଖି ଦେବା, ଦୃଷ୍ଟି ପକାଇବା, ତା ଅର୍ଥ ହେଉଛି ବିଶ୍ୱ ଦୃଷ୍ଟି ଦେଖିବା, ଲୋଭ କରିବା, ଏସବୁ ଦୃଷ୍ଟି ପକାଇବା। କୁହନ୍ତି ନା ତୁ ଆଖି ପକାନି, ମାନେ ଦୃଷ୍ଟି ପକାନି, ତା ଅର୍ଥ ହେଉଛି ତୁ ଲୋଭ କରନି। ଆଉ ଆଖି ଦେବା ଅର୍ଥ ହେଉଛି ବିଶ୍ୱ ଦୃଷ୍ଟି ଦେଖିବା। ନେକ୍ସଟ ଦେଖନ୍ତୁ, ଆଖି ପକେଇବା। ଆଖି ପକେଇବା, ଦେଖନ୍ତୁ ଆଖି ପକେଇବା ଅର୍ଥ ସେ ସମାନଟା ଦୃଷ୍ଟି ପକେଇବା ଆଉ ଆଖି ପକେଇବା ପ୍ରାୟ ସମାନ। ତା ଅର୍ଥ ହେଉଛି କ'ଣ? ଲୋଲୁପ ଦୃଷ୍ଟି ଚାହିଁବା ବା ଲୋଭ ଦୃଷ୍ଟି ଚାହିଁବା। ଆଖି ବୁଲେଇବା, ଆଖି ବୁଲେଇବା, ତମେ କ'ଣ କର? ଆଖିକୁ ତମେ କ'ଣ କର? ଏମିତି ସେମିତି ଗୋଟେ ମାନେ କ'ଣ ମୋଟ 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 ସାଇଡ୍ ସାଇଡ୍ କିନା ତମ ଆଖିକୁ ବୁଲେଇ ଦିଅ, ତା ମାନେ ମୋଟାମୋଟି ଭାବରେ ତମେ ଦେଖ, ଓଭରାଲି ଦେଖ, ତାକୁ କହନ୍ତି କ'ଣ ଆମର ଆଖି ବୁଲେଇବା। ଆଖି ବୁଜିବା, ଆରେ ଲୋକଟା ଆଖି ବୁଜିଦେଲା ରେ। ଆଖି ବୁଜିଦେଲା ମାନେ କ'ଣ? ଲୋକଟି ମରିଗଲା, ମୃତ୍ୟୁବରଣ କଲା, ନଷ୍ଟ ହେଇଗଲା ଲୋକ ଜଣକ, ମାନେ ମୃତ୍ୟୁବରଣ କରିବା। ଆଖିକି ପାଇବା, ଆহ ଝିଅଟି କେତେ ସୁନ୍ଦର ହେଇଛି, ମୋ ଆଖିକୁ ପାଇଲା ପରା, ମାନେ 100 ଅଣା କୁହନ୍ତି ନା, ଶୁଣିଥିବେ ତ। ଆଖିକି ପାଇବା ତା ଅର୍ଥ ହେଉଛି ପସନ୍ଦ କରିବା, ଜଣକୁ ଲାଇକ୍ କରିବା, ପସନ୍ଦ କରିବା, ତାକୁ କଣ ଆଖିକି ପାଇବା, ମାନେ ଆଖି କି ପାଇବା, କି ପାଇବା। ଆଉ ଆଖି ବୁଝିବା ମାନେ ମୃତ୍ୟୁବରଣ କରିବା। ଆଖି ବୁଝିଦେଲା ମାନେ ଆଖି ସେ କ'ଣ କଲା? ବୁଝିଦେଲା, ତା ଅର୍ଥ ହେଉଛି ସେ ମୃତ୍ୟୁବରଣ କଲା। ଆଖି ପାଇବା, ଦେଖ ଆଖି କି ପାଇବା ହେଲେ ପସନ୍ଦ କରିବା। ଆଖି ପାଇବା, ଆଖି ପାଇବା ମାନେ କ'ଣ? ତୁମେ ଯୋଉ ଅନୁମାନ କରୁଥିଲ ସେ ଅନୁମାନଟା ତମର ସଠିକ ହେବା, ମାନେ କଳନା କରିବା, ଚାଲାକ ହେବା, ଚାଲାକ ହେବା ମାନେ ତୁମେ ଚାଲାକ ହେଇନା ଅନୁମାନ କରିନା ତାକୁ ସଠିକ ଲଗେଇଦେଲ, ତାକୁ କହିବା ଆଖି ପାଇବା। ଆଉ ଆଖି କି ପାଇବା ମାନେ ପସନ୍ଦ କରିବା। ଆଉ କ'ଣ କହିବା? ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ମାନେ ଆଖିରେ ଜଣକୁ ଧୂଳି ଦେଲା ମାନେ କ'ଣ? ତାକୁ ତମେ ଠକିଦେଲ, ଏ ତୁ ମୋ ଆଖିରେ ଧୂଳି ଦେନି ତ, କୁହନ୍ତି ନା ଆମେ, ତା ଅର୍ଥ ହଉଛି ଠକିଦେବା, ତୁ ମତେ ଠକନି। ଆଡ଼ ଆଖିରେ ନ ଚାହିଁବା, ଆଡ଼ ଆଖିରେ ନ ଚାହିଁବା ମାନେ କ'ଣ? ଆରେ ତୁ ମତେ ଖରାପ ଦୃଷ୍ଟିରେ ଚାହାନି, ମାନେ ସମ୍ପର୍କ ନ ରଖିବା, ମାନେ ଆଡ଼ ଆଖିରେ ନ ଚାହିଁବା ଦେଇଛି ସେ, ଆଡ଼ ଆଖିରେ ନ ଚାହିଁବା, ତା ଅର୍ଥ ସାମାନ୍ୟ ଦୃଷ୍ଟି ବି ନ ଦେବା, ମାନେ ସମ୍ପର୍କ ବିଲକୁଲ ନ ରଖିବା, ପୁରା ସମ୍ପର୍କ କାଟିଦେବା, ବ୍ରେକଅପ୍। ଆ ବଳଦ ମତେ ବିନ୍ଧ, ଆ ବଳଦ ମତେ ବିନ୍ଧ ମାନେ ବିପଦକୁ ନିଜେ ଡାକବା। ବଳଦ ପାଖକୁ ଯିବ, ଆ ବଳଦ ତୁ ମତେ ବିନ୍ଧ, ତୋ ଶିଙ୍ଘରେ ମତେ ତୁ ବିନ୍ଧି ଦେ, ମାନେ ତା ମାନେ କ'ଣ? ତୁ ବିପଦକୁ ନିଜକୁ ଡାକି ଆଣୁଛୁ, ଆଉ ସେମିତି କରିବନି। ଆ ବଳଦ ମତେ ବିନ୍ଧ, ତା ଅର୍ଥ ହଉଛି କ'ଣ? ବିପଦକୁ ଡାକି ଆଣିବା, ମାନେ ବିପଦକୁ ଆମନ୍ତ୍ରଣ କରିବା, ଇନଭାଇଟେସନ କାର୍ଡ ଦେଇ ତାକୁ ଡାକବା। ଉଷୁନା ଧାନ ଗଜା ହେବା, ତମର ଉଷୁନା ଧାନ ଯୋଉ ଅଛି ତାକୁ ଗଜା ହେବା ମାନେ ଅସମ୍ଭବ ସମ୍ଭବ ହେବା। ତମର ଉଷୁନା ଧାନଟା ଗଜା ହୁଏ ସହଜ କେ ହୁଏ ନା? ହୁଏନି ରେ ସହଜ କେ। ତା ମାନେ କ'ଣ ତାର? ତା ଅର୍ଥ ହଉଛି ଅସମ୍ଭବ ସମ୍ଭବ ହେବା। ଯଦି ଉଷୁନା ଧାନ ଗଜା ହେଇଯାଉଛି ତା ମାନେ ଅସମ୍ଭବ ସମ୍ଭବ ହେଉଛି। ଉପରେ ପଢି କହିବା ବା ଆବୁଡ଼ି ପଡ଼ିବା। ଉପରେ ପଡ଼ି କହିବା, ଜଣଙ୍କ କଥା ଜଣେ କହୁଥିବ ତା ଉପରେ ପଡ଼ି ପଡ଼ି ଆମେ କଥା କହିବା, ମାନେ ତା ଉପରକୁ, ମାନେ ଜଣେ କଥା କିଛି କହୁଥିବ ତା ଉପରେ ପଡ଼ି ପଡ଼ି ଆମେ କହିବା ମାନେ କ'ଣ? ତା କଥାକୁ ଆହୁରି ବଢ଼େଇ ଚଢ଼େଇନା କହିବା, ମାନେ ନ ପଚାରୁନୁ କହିବା, ଅନ୍ୟର କଥା ନ ଶୁଣୁ କହିବା, ମାନେ ସେଇଟା ହଉଛି କ'ଣ ନା ଉପରେ ପଡ଼ି କହିବା। କପାଳ ଖୋଲିବା, ଦେଖ କପାଳ ଖୋଲିବା ମାନେ ଡ୍ରିମ୍ 11 ମ୍ୟାଚ୍ ଚାଲି ଯାଇଥିବେ ଆମର IPL season, ତ ସେଠି ଯୋଉ ଡ୍ରିମ୍ 11 ତମେ 59 ଟଙ୍କା ୟୁଜ୍ କରିଦେଇଛ, ଯେ କୋଟି ଟଙ୍କା ପାଇଗଲ, ତାମାନେ କ'ଣ? ତମର କପାଳ ଖୋଲିଗଲା, ତାମାନେ କ'ଣ ହେଲା? ତମର ଭେଳ ମାନେ ଭଲ ବେଳା ପଡ଼ିଲା, ମାନେ ତମକୁ ଉନ୍ନତି ହେବା, ତମର କୋଟି ଟଙ୍କା ଜିତୁଛ ଛାଡ଼ରେ। କପାଳ ଫାଟିବା ମାନେ ତୁମର କପାଳ କହିଥିଲି, କପାଳ ଲିଖନ ଭାଗ୍ୟ ଫଳ, ଫଟା କପାଳ ମନ୍ଦ ଭାଗ୍ୟ, ଆଉ କପାଳ ଫାଟିବା, କପାଳ ସବୁ ଫାଟିଗଲା ମାନେ ତମର କପାଳ ସର୍ବନାଶ ହେଇଗଲା। କଳା କାଠ ପଡ଼ିଯିବା, ଦେଖନ୍ତୁ ଏଇଟା କଳା କାଠ ପଡ଼ିଯିବା ମାନେ କଳା କାଠ, କାଠ ଯଦି ପୁରା କଳା ପଡ଼ିଗଲା ତାମାନେ କ'ଣ ହେଲା? ସେଟା ମଳି ହେଇଗଲା, ମାନେ ମଳିନ ପଡ଼ିଯିବା। କୁହନ୍ତି ନହେଲେ କୁହନ୍ତି ନା ପିଲାଟି ପୁରା କଳା କାଠ ପଡ଼ିଗଲା ରେ, କେତେ ପରିଶ୍ରମ କରୁଛି ପିଲାଟି, ତାମାନେ ତା ଅର୍ଥ କ'ଣ? ପିଲାଟି ମଳିନ ପଡ଼ିଗଲା। କଟା ଘାରେ ଚୂନ ଦେବା, କଟା ଘାରେ ଚୂନ ଦେବା, ଯଦି ଗୋଟେ ଘା ତମର କଟି, କୌଣସି ଜାଗାରେ ତମର କ'ଣ କ୍ଷତ ହେଇଛି ବା କଟି ଯାଇଛି, ସେଟା ତମେ ଚୂନ ଟିକେ ପକେଇଦବ, ତା ମାନେ କ'ଣ? ଏଟା ପୁଡ଼ିଯିବ, ଜଳିଯିବ, ଏତେ ଯନ୍ତ୍ରଣା ହେବ, ଏତେ କଷ୍ଟ ହେବ, ତମେ ସହିପାରିବନି। ତା କୁହନ୍ତି କ'ଣ ଆମର କଟା ଘାରେ ଚୂନ ଦେବା, ଅର୍ଥାତ୍ ଯନ୍ତ୍ରଣା ଉପରେ ଯନ୍ତ୍ରଣା, କଷ୍ଟ ଉପରେ କଷ୍ଟ, ମାନେ ବୋଝ ଉପରେ ନଳିତା ବିଡ଼ା। କଳା କନା ବୁଲେଇ ଦେବା, ଶୁଣିଥିବେ, ଆରେ ଆମ ଘର ଚାକରାଣୀ କ'ଣ କଲା, ଆମ ଘରେ କଳା କନା ବୁଲେଇ ଚାଲିଗଲା, ତା ମାନେ ସବୁ ଲୁଟିକିରି ଚାଲିଗଲା, ସବୁ ସୁନା ଅଳଙ୍କାର ନେଇକି ଚାଲିଗଲା, ମାନେ କଳା କନା ବୁଲେଇବା ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା, ସର୍ବନାଶ କରିବା। ନେକ୍ସଟ ଦେଖନ୍ତୁ, କାମରେ ହାତ ଦେବା। ଜଣଙ୍କ ଯଦି ଜଣେ କାମ କରୁଛି, ତା କାମରେ ତମେ ବି ହାତ ଦେଲ, ତମେ କ'ଣ ତାକୁ ସାହାଯ୍ୟ କଲ, ତା କାର୍ଯ୍ୟ ଆରମ୍ଭ କଲ, ତୁମେ ତୁମର କାର୍ଯ୍ୟ ଆରମ୍ଭ କଲ ଆଉ ତାକୁ ମଧ୍ୟ ସାହାଯ୍ୟ କଲ।
କାନରେ ହାତ ଦେବା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଗାଲରେ ହାତ ଦେବା, କାନରେ ହାତ ଦେବା ବହୁତ ଇମ୍ପୋର୍ଟାଣ୍ଟ। ଗାଲରେ ଯଦି ହାତ ଦଉଛ, ଚିନ୍ତା କରୁଛ। ଆଉ ଯଦି କାନରେ ହାତ ଦଉଛ, ତେବେ ଆଶ୍ଚର୍ଯ୍ୟ ହଉଛ। କଣ କହିଲି? ଗାଲରେ ହାତ ଦେବା କହିଲେ ଆମର ଚିନ୍ତା କରିବା, ଚିନ୍ତନ କରିବା। କିନ୍ତୁ କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା। କାଠ ହେଇଯିବା। କାଠ ହେଇଯିବା ମାନେ କଣ? ଜଡ଼ ହେଇଯିବା, ମାନେ ପୁରା ଯୋଉ କନଷ୍ଟାଣ୍ଟ ରହିବା, ହଲଚଲ କିଛି ହେବା ନାହିଁ, ମାନେ ମୋସନଲେସ୍ ହେଇଯିବା, ମାନେ କାତର ପଡ଼ିଯିବା, ଛାନିଆ ହେଇଯିବା, ତାକୁ କୁହାଯାଏ କଣ ଆମର ଯୋଉ କାଠ ହେଇଯିବା ବା ଜଡ଼ ପାଲଟିଯିବା। କୁହୁଡ଼ି ପହଁରିବା। ଆରେ, କୁହୁଡ଼ିକୁ ତମେ ପହଁରି ପାରିବ? ସେଟା କଣ ପାଣି? ତମେ ପାଣି ଭଳି ଦେଖାଯାଏ, କିନ୍ତୁ ସେ ପାଣି କି? ସେ କୁହୁଡ଼ିକୁ ତମେ ପହଁରି ପାରିବ କି? ନା, ବିଲକୁଲ ପାରିବନି। ତାମାନେ ସେଟା ବୃଥା ପରିଶ୍ରମ, ବୃଥା ପ୍ରୟାସ। ଖାଲରେ ପକାଇବା। ଜାଣିଥିବ, ଖାଲରେ ପକାଇବା ତା ଅର୍ଥ ହଉଛି କଣ? ଗୋଟେ ଖାଲ ବା ଗୋଟେ ଗାତ, ଗାତରେ ଜଣକୁ ପକାଇଲ, ତା ଅର୍ଥ କଣ? ତାକୁ ବିପଦରେ ପକାଇଦେଲ। ତାକୁ କଣ କଲ? ବିପଦରେ ପକାଇଦେଲ। ତମ ଶତ୍ରୁ ପ୍ରତି ଏମିତି ବି ବ୍ୟବହାର କରନି, ଏମିତି କଣ କରୁଛ? ଖିଅ କାଢିବା। ଖିଅ ମାନେ ଦୋଷ। ଖିଅ କାଢିବା ମାନେ କଣ? ଦୋଷ କାଢିବା ମାନେ କଥାକୁ କଣ କରିବା ଆମେ? ଘାଣ୍ଟି ଘାଣ୍ଟି ଗଳେଇ ପୁରା ଦୋଷ ବାହାର କରିବା। ଗୋଟେ ଲୋକର ଦୋଷ ନଥିବ, କିନ୍ତୁ ତମେ କଥାକୁ ବୁଲେଇ ଘାଣ୍ଟି ଗଳେଇ କଣ କରିବ? ତାର ଦୋଷ ସବୁ ବାହାର କରିବ, ତାର ସବୁ ଡିମେରିଟ ବାହାର କରିବ। ଖାଇବା ପତ୍ର ଧୂଳି ଦେବା। ଜଣେ ଖାଉଥିବ, ସେ ଯୋଉ କଦଳୀ ପତ୍ରରେ ଖାଉଥିବ, ସେ ପତ୍ର ତମେ କଣ କଲ? ଧୂଳି ଟିକେ ପକେଇଦେଲ, ମାନେ ତା ଖାଇବାରେ ତମେ କଣ କଲ? ନଷ୍ଟ କରିଦେଲ। ତା ଖାଇବାକୁ ତମେ ନଷ୍ଟ କରିଦେଲ, ମାନେ ତାର ଜୀବିକାକୁ ଛଡେଇ ନେବା। ଜଣଙ୍କର ଖାଇବା ପତ୍ର ଧୂଳି ଦେବା ଅର୍ଥ ତାର ଜୀବିକାକୁ, ତାର ଯୋଉ କର୍ମକଣ୍ଠ ଜୀବନ, ତାର ଯୋଉ କର୍ମ କରିକି ସେ ଯୋଉ ବଞ୍ଚୁଛି, ସେ ତାର ଜୀବିକାକୁ ତମେ ଛଡେଇ ନେବା, ତାକୁ କୁହନ୍ତି କଣ? ଖାଇବା ପତ୍ରରେ ଧୂଳି ଦେବା। ଗୁଜୁରାଣ ମେଣ୍ଟେଇବା। ଗୁଜୁରାଣ ମେଣ୍ଟେଇବା ମାନେ କଣ? କଷ୍ଟ ସହି କୌଣସି ମତେ ଚଳିଯିବା, ତାକୁ କୁହନ୍ତି ଗୁଜୁରାଣ ମେଣ୍ଟେଇବା। କୁହନ୍ତି ନା ନର୍ମାଲି, ଆରେ ଗୁଜୁରାଣ ମେଣ୍ଟେଇବା ମାନେ କଣ କୁହନ୍ତି ଆମର? ଗିଭ୍ ଆଣ୍ଡ ଟେକ୍ ପରିସ୍ଥିତି ନୁହେଁ ଏଟା। ଆକ୍ଚୁଆଲି ହେଉଛି ଆମର ଯୋଉ କଣ କହିପାରିବା ଆମେ? ଗୁଜୁରାଣ ମେଣ୍ଟେଇବା ଅର୍ଥ କହିପାରିବା ଆମେ ଗୋଟେ ଫ୍ୟାମିଲିକୁ ମ୍ୟାନେଜ କରିବା, ଗୋଟେ ପରିବାରକୁ ଚଳେଇବା, ତାକୁ କୁହନ୍ତି କଣ? କଷ୍ଟ ସହି ଆମେ ବା କଷ୍ଟ କରି ଗୋଟେ ପରିବାର ବା ଗୋଟେ ଫ୍ୟାମିଲିକୁ ଆମେ ଚଳେଇବା ବା କୌଣସି ମତେ ଚଳିଯିବା। ଗାଲରେ ହାତ ଦେବା ଅଲରେଡି କହିଥିଲି, ଚିନ୍ତା କରିବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। ଗୋଡ଼ ହାତ ଧରିବା। ଆରେ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେ, ତମ ଗୋଡ଼ ହାତ ମୁଁ ଧରୁଛି। ତାମାନେ କଣ? ବିନମ୍ର ଗୁହାରି କରିବା, ନେହୁରା ହେବା, ଗୁହାରି କରିବା। ଗୋଡ଼ ଟେକି ବସିବା। ଦେଖିଦେବ, କୋଉମାନେ ଗୋଡ଼ ଟେକି ବସିଥାନ୍ତି? ଯେଉଁମାନେ ପୁରା ଫୁଲି ପ୍ରିପେୟାର ହେଇଥିବେ, ମାନେ ପୁରା ପ୍ରସ୍ତୁତ ହୋଇ ରହିବା। ତମେ ସମସ୍ତେ ଗୋଡ଼ ଟେକି ବସ, ସେମିତି ପରିସ୍ଥିତି କର। ମାନେ ବର୍ତ୍ତମାନ ଠାରୁ ପଢିକି ସବୁ ସାରିଦିଅ। ତୁମର RI, ARI, ଅମିନ, ଫରେଷ୍ଟ ଗାର୍ଡ, ଫରେଷ୍ଟର ଯାହା ବି ଏକ୍ଜାମ ଦଉଛ, ତା ପୂର୍ବ ଦିନେ 2 ଦିନ ଆଗରୁ ପୁରା ଗୋଡ଼ ଟେକି ବସ, ମାନେ ସବୁ କମ୍ପ୍ଲିଟ୍ କରିଦିଅ। ପରୀକ୍ଷାକୁ ଗଲେ ପୁରା ପରୀକ୍ଷାରେ ଖାତା ସବୁ ଉଡ଼ିକିରି ଆସିବ। ଖାତା କେମିତି ଉଡ଼ିକିରି ଆସିବ? ସବୁ ତ ଅନଲାଇନ୍ ଏକ୍ଜାମ ହବ, ଉଡ଼ିକିରି ଆସିପାରିବ? ନାଇଁ ରେ। ସେମିତି କରିବାକୁ ଚେଷ୍ଟା କର। ଆଉ ଚଳୁ କରିଦେବା। ଚଳୁ ମାନେ କଣ? ସବୁ ଶେଷ କରିଦେବା। ଚଳୁ କରିଦେବା ସହ ସବୁ ଶେଷ କରିଦେବା, ଇମ୍ପୋର୍ଟାଣ୍ଟ ରହୁଅଛି। ଚାଲିଲା ଶଗଡ଼ରେ ହାତ ଦେବା। ଗୋଟେ ଚାଲୁଥିବ ଗୋଟେ ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ିର ଚକ ଚାଲୁଛି, ସେ ଚକକୁ ତମେ କଣ କରିବ? ଚକରେ ହାତଟେ ପୁରେଇଦେବ, ତମ ହାତ ପୁରା ଭାଙ୍ଗିଯିବ। ତାମାନେ କଣ? ପୁରା ବହୁତ ଦୁଷ୍ଟାମି କରିବ। ତ ବହୁତ ଦୁଷ୍ଟାମି କରିବ, କଣ କୁହାଯାଏ? ଚାଲିଲା ଶଗଡ଼ରେ ହାତ ଦେବା। ସେମିତି କରିବ ଦୁଷ୍ଟାମି କି? ନା, ସେମିତି କରିବନି। ଚିତା କାଟିବା। ଆରେ, ପିଲାଟା ମୋର ଚିତା କାଟିଦେଲା। ଚିତା କାଟିଦେଲା ମାନେ କଣ? ଠକିବା। ଗୁଲୁଆର ଗୋଟେ କମେଡି ନା, ଚିତା କଟା ମଉସା। ତ ଚିତା କଟା ମଉସା ମାନେ କଣ? ସେ ଚିତା କାଟିଦିଏ, ତା ଅର୍ଥ ହଉଛି, ମାନେ ତା ଅର୍ଥ ସେ ଠକି ଦିଏ। ନା କରିବା। ଦେଖ, ନା କରିବା, ନା ରଖିବା, ନା ପକେଇବା, ନା ଟେକିବା, ବହୁତ ଜିନିଷ ଅଛି। ଦେଖନ୍ତୁ ସେଠି ଆମର ନା କରିବା, ନା ମାନେ ନା କରିବା ମାନେ ସୁନାମ ଅର୍ଜନ କରିବା, ଆଉ ନା ପକାଇବା ମାନେ ଦୁର୍ନାମ ଅର୍ଜନ କରିବା, ମାନେ ଖରାପ, ତମର ସମସ୍ତେ ତମକୁ ଖରାପ କହିବେ, ଦୁର୍ନାମ ଅର୍ଜନ କରିବା। ନା କରିବା କହିଲେ ସୁନାମ ଅର୍ଜନ କରିବା, ନା ରଖିବା କହିଲେ ମଧ୍ୟ ସୁନାମ ଅର୍ଜନ କରିବା, ନା ପକାଇବା କହିଲେ ଦୁର୍ନାମ ଅର୍ଜନ କରିବା, ନା ରଖିବା କହିଲେ ଯଶ ରଖିବା। ନାକ ଛିଣ୍ଡେଇବା। ନାକ ଛିଣ୍ଡେଇବା ମାନେ ନାକ କେତେବେଳେ ତମେ ଛିଣ୍ଡ? ଯେତେବେଳେ ତମେ ବିରକ୍ତ ଭାବ ହୁଅ, ତମକୁ ଯେତେବେଳେ ବିରକ୍ତି ଲାଗେ, ଯେତେବେଳେ ତମକୁ ଲାଗେ ଇରିଟେଟ୍ ଫିଲ୍ ହୁଏ, ସେତେବେଳେ ତମେ କଣ ନାକକୁ ତମେ ଛିଣ୍ଡାଅ ବା ନାକକୁ ତମେ ଇନ୍ କର। ତ ନାକ ଟେକିବା। ନାକ କେତେବେଳେ ଟେକ? ଯେତେବେଳେ କିଛି ଗୋଟେ ଖରାପ ବାସ୍ନା ଆସିବ, ମାନେ ଦୁର୍ଗନ୍ଧ ଆସିବ, ମାନେ ବ୍ୟାଡ୍ ସ୍ମେଲ୍ ଆସିବ, ସେତେବେଳେ ତମେ କଣ କର? ତମ ନାକକୁ ଟିକେ ଟେକି ପକାଅ, ତାମାନେ ଘୃଣା କର। କଣ କର? ଘୃଣା କର। ନାକେ ଦମ କରିବା। ଜଣକୁ ପୁରା ନାକେ ଦମ କରିଦବ ମାନେ ପୁରା ଅଥୟ କରିଦବ, ଅଥା କରିଦବ। କୋଥା କଣ କୁହନ୍ତି ଆମର? ନାକେ ଦମ କରିବା ତାକୁ କୁହନ୍ତି। କଣ କୁହନ୍ତି? ନାକେ ଦମ କରିବା କୁହାଯାଏ, ମାନେ ଅଥୟ କରିବା। ପିଠିରେ ପଡ଼ିବା। ଜଣେ ଯଦି ମାଡ଼ ଖାଉଛି, ତା ପିଠିରେ ତମେ ପଡ଼ିବ, ମାନେ ତାକୁ ବି ତମେ ସାହା ହେଲ। କଣ ତା ପ୍ରତି କଣ ହେଲ ତମେ? ସାହା ହେଲ, ତା ପ୍ରତି ତମେ ସହାନୁଭୂତି ଦେଖାଇଲ। ଫସର ଫାଟିବା। କୁହନ୍ତି ନା, ସବୁ କିଛି ମୋର ବେସର ଗଲି, ଫେସର ଫାଟିଗଲା। ତା ମାନେ କଣ? ସବୁ କିଛି ମୋର ବ୍ୟର୍ଥ ହେଇଗଲା, ସବୁ କିଛି ମୋର ନଷ୍ଟ ହେଇଗଲା, ସବୁ କିଛି ମୋର ବର୍ବାଦ ହେଇଗଲା, ତାକୁ କୁହନ୍ତି କଣ? ଫସର ଫାଟିବା। ଫଟେଇ ହେବା। କଣ କୁହନ୍ତି? ଫଟେଇ ହେବା। ଫଟେଇ ହେବା ମାନେ ଗୋଟେ ଫଟେଇ ହେବା ଅର୍ଥ ହଉଛି ଗୋଟେ କଥାକୁ ବାରମ୍ବାର ପଚାରିବା।
ମାନେ ତୁମେ ପଚାର, ଏ କ'ଣ ସେମିତି କେମିତି ହେଲା ରେ? ମାନେ ସମସ୍ତେ ଜାଣିଛନ୍ତି ଯେ ସେ ଜିନିଷଟା ସେମିତି ହେଇଥିଲା, କିନ୍ତୁ ସେ ଗୋଟେ କଥାକୁ ଆମେ ବାର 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 ବାରମ୍ବାର କ'ଣ କରିବା? ପଚାରିବା। ତାକୁ କ'ଣ କହନ୍ତି? ଫଟେଇ ହେବା। ବାଟ କାଟିବା। ବାଟ କାଟିବା ମାନେ କ'ଣ? ନିଜ ସୁବିଧା ଦେଖିବା। ଆରେ କହନ୍ତି ନା, ତୁ ତୋର ବାଟ କାଟିଦେଲୁ ନା, ମାନେ ତୁ ତୋର ନିଜ ସୁବିଧା କେବଳ ଦେଖିଦେଲୁ, ଆମମାନଙ୍କର କଥା ତୁ ବୁଝିଲୁନି ନା। କ'ଣ କହନ୍ତି? ବାଟ କାଟିବା ମାନେ କେବଳ ନିଜର ସୁବିଧା ହିଁ ଦେଖିବା। ବାଟ ଭାଙ୍ଗିବା। ବାଟ ଭାଙ୍ଗିବା, ଉପେକ୍ଷା କରିବା, ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ପୁରା କନଫ୍ୟୁଜନ ହୁଅନ୍ତି, ପୁରା କନଫ୍ୟୁଜ ହେଇଯାନ୍ତି, କନଫ୍ୟୁଜନ କ୍ରିଏଟ୍ ହୁଏ ଯେ ବାଟ ଭାଙ୍ଗିବାର ରୂଢ଼ିଟିର ଅର୍ଥ କ'ଣ? ମାନେ ଉପେକ୍ଷା କରିବା। ଅପେକ୍ଷାର ବିପରୀତ କ'ଣ? ଉପେକ୍ଷା। ତ ବାଟ ଭାଙ୍ଗିବା, ଉପେକ୍ଷା କରିବା। ବାଟ ମାରଣା ହେବା। ବାଟ ମାରଣା ମାନେ ବାଟ ଯୋଉ ଅଛି ବା ରାସ୍ତା, ସେଟା ମାରଣା ହେବା ମାନେ କିଡନାପ ହେବା। ତାମାନେ ମଝିରେ ଅନ୍ୟ ଦ୍ୱାରା ଅପହୃତ ହେବା। ଅପହୃତ ତ କିଡନାପ। ଆଉ ବାଟ ମାରଣା କହିଲେ କ'ଣ? କିଡନାପ ହେବା। ବିରାଡ଼ି ଛିଙ୍କିବା। ବିରାଡ଼ି କହନ୍ତି ବିଲେଇ ଛିଙ୍କୁଛି ରେ, ମାନେ କିଛି ଗୋଟେ କ'ଣ ହଉଛି ଆମର ଖରାପ ହେବାକୁ ଯାଉଅଛି, ମାନେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଅଛି, ମାନେ ଅନୁକୂଳ ପରିସ୍ଥିତି ଥିଲା ତାହା ବିଗିଡ଼ି ଯିବ ବର୍ତ୍ତମାନ, ମାନେ ଅନୁକୂଳ ବିଗିଡ଼ି ଯିବା ମାନେ ବିରାଡ଼ି ଛିଙ୍କିବା, ବିରାଡ଼ି ଛିଙ୍କୁଅଛି। ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଆରେ ବିରାଡ଼ି କ'ଣ ଅଛି, ସେ ଅନଉଥିବ, କେବଳ ଶିକାକୁ ଅନଉଥିବ, କେତେବେଳେ ସେ ମାଛ ସବୁ ତାଙ୍କ ଯୋଉ ମାଛ ତରକାରୀ ଅଛି ସେ କେତେବେଳେ ପଡ଼ିଦବ, ମୁଁ ଖାଇଦେବି। ତା କପାଳକୁ ଭାଗ୍ୟ ଭଲ କ'ଣ ହେଲା, ମାଛ ଯୋଉ ଥିଲା ଶିକା ପରେ ସେ ଛିଡ଼ି ପଡ଼ିଲା। ସେମାନେ କ'ଣ ହେଲା, ଇଚ୍ଛା ଅନୁସାରେ ସେ ସୁବିଧା ପାଇଗଲା। ଶିକା ବି ଜାଣିଛ ନା, ଉପରେ ଯୋଉ ଉଳାନ୍ତି ଆଗ ଆଗ ଥିଲା, ବର୍ତ୍ତମାନ ନାହିଁ। ଭାଲୁ ଧରେଇବା। ଭାଲୁ ଧରେଇବା ମାନେ କ'ଣ? ଜଣକୁ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଜଣକୁ ପ୍ରୋବ୍ଲେମ କ୍ରିଏଟ୍ କରାଇବା। ଭୂତ ଖାଇବା। ଭୂତ ଖାଇବା ମାନେ ଅନ୍ୟ ହାତରେ ପଡ଼ିବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ଦେଖନ୍ତୁ, ସବୁଠି ଲାଷ୍ଟରେ ବା ପଡ଼ିଛି, ବା ପଡ଼ିଛି ନା, ସେଥିପାଇଁ ତ ମୁଁ କହୁଛି ଇଏ ହେଉଛି କ୍ରିୟାଯୁକ୍ତ ରୂଢି। ମାନେ କ୍ରିୟାକୁ ଚିହ୍ନନ୍ତୁ, କ୍ରିୟାଯୁକ୍ତ ରୂଢି ଆପେ ଆପେ ମନେ ରହିଯିବ। ମଗରରୁ ଯାଇ କାନ୍ତରରେ ପଡ଼ିବା ମାନେ ଛୋଟିଆ ବିପଦରୁ ଯାଇ ନା ବହୁତ ବଡ଼ ବିପଦରେ ପଡ଼ିବା। ସାମାନ୍ୟ ବିପଦରୁ ଯାଇ ଗୋଟେ ବଡ଼ ବିପଦରେ ପଡ଼ିବା, ତାକୁ କହନ୍ତି କ'ଣ? ମଗରରୁ ଯାଇ କାନ୍ତରରେ ପଡ଼ିବା। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ ସବୁ ତ ଇମ୍ପୋର୍ଟାଣ୍ଟ ଗୋଟେ ସାଇଡ୍ ଦେଇଦେଲା ଘରେ। ଚିତା କାଟିବା ଥିଲା ଆଗରୁ, ଅନ୍ୟକୁ ଠକିବା। ଛାତିକି ପଥର କରିବା ମାନେ ତୁ ଛାତିକୁ ପଥର କରେ, ଏଭଳି ପରିସ୍ଥିତି ମାନେ ଏତେ ବଡ଼ ତୋର ବିପଦ ପଡ଼ିଛି, ତୁ ଛାତିକୁ ପଥର କରିଦେରେ, ମାନେ ତୁ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର। ଛାଇ ନ ମାଡ଼ିବା ମାନେ ତୋ ଛାଇ ମୁଁ ଆଜିଠୁ ଆଉ ମାଡ଼ିବି ନାହିଁ, ତୁ ମୋ ପ୍ରତି ଯୋଉ କାମ କରିଛୁ, ମୋ ପ୍ରତି ଯୋଉ ଅନ୍ୟାୟ କରିଛୁ, ତୋ ଛାଇ ମୁଁ ଆଉ ମାଡ଼ିବି ନାହିଁ। ମାନେ ଛାଇ ନ ମାଡ଼ିବା ତା ଅର୍ଥ ହଉଛି ସମ୍ପର୍କ ସବୁ ନଷ୍ଟ କରିଦେବା, ଛିନ୍ନ କରିଦେବା, ସମ୍ପର୍କ କାଟିଦେବା। ଛାତି ଫୁଲେଇ ଚାଲିବା। କେତେବେଳେ ତମେ ଛାତି ଫୁଲେଇ ଚାଲିବ? ଯେତେବେଳେ ତମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିବ। ତ ସେଥିପାଇଁ ମୁଁ କହୁଛି ଜଲ୍ଦି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କର। ଆଉ କ୍ରାକ୍ କଲା ପରେ ମତେ ଫାଷ୍ଟ ମେସେଜ କରିବ, ସାର୍ ଆପଣଙ୍କ କୃପାରୁ ବା ଆପଣଙ୍କ ଦୟାରୁ ଆଉ ମୋର ପରିଶ୍ରମ ଦ୍ୱାରା ମୁଁ କ'ଣ କଲି, ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କଲି। ତ ଛାତି ଫୁଲେଇବା ଅର୍ଥ ହଉଛି ଗର୍ବ ଦେଖାଇବା। ଭିଡ଼ିଓକୁ ଲାଇକ୍ କର କି ନ କର ଚଳିବ, କିନ୍ତୁ ତୁମେ କ'ଣ କର ନା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କର। ଜିରାରୁ ଶିରା କାଢିବା, ତା ଅର୍ଥ ହଉଛି ଜିରାରୁ ଶିରା କାଢୁଛ ମାନେ କ'ଣ? କେବଳ ଦୋଷ ଖୋଜୁଛ ତଥା ଯଶ ଖୋଜୁଛ। ଗୋଟେ ଜିରା କ'ଣ ଶିରା ମିଳିବ? କିଛି ନାଇଁ ମିଳେ। ଏଇଟା କ'ଣ ହେଇଛି? ଶିରା ମିଳିବ ତମକୁ ଚିନି ହେଇଛି, ଶିରା ମିଳିବ। ତ ତମେ ଜିରାରୁ ଶିରା ଖୋଜିଲେ ମିଳିବ କି ନାଇଁ? ତ ଅଯଥା କେବଳ ଯଶ ଖୋଜିବାଟା। ଝିଣ୍ଟିକା ମାରି ବଣି ପଶିବା। ଝିଣ୍ଟିକା ଗୋଟେ ଛୋଟ ଜୀବଟିଏ, ତମେ ଛୋଟ କୀଟଟିକୁ ମାରିକି ଗୋଟେ ବଣି ଭଳି ଜୀବକୁ ପଶିବ, ତାମାନେ କ'ଣ? ମାନେ ଦୁର୍ବଳକୁ ମାରିକି ସବଳକୁ ସାହାଯ୍ୟ କରିବ। ବୁଝି ହଉଥିବ, ବହୁତ ମାନେ ଇଜି ଗୁଡ଼ିକ, ଆଉ ମ୍ୟାକ୍ସିମମ୍ ପିଲା କରିପାରନ୍ତି। ତ କିଛି ଯଦି କରିହଉନି ଟ୍ରିକ୍ ଅନୁସାରେ ମନେ ରଖିଦିଅନ୍ତୁ। ଠାସ୍କୁ ମାରବା, ପରୀକ୍ଷାରେ ବହୁତ ଠାସ୍କୁ ମାରୁଛ ନା, ମାନେ କେବଳ ଅନୁମାନ କରିନା ଯୋଉ ଲଗେଇ ଦେଇଥିବ, ତାକୁ କହନ୍ତି କ'ଣ? ଅନୁମାନ କରିବା। ତଳେ ପକାଇବା। ତଳେ ଯଦି ଜଣକୁ ପକାଇଦେଲେ, ଯଦି କିଛି ଜିନିଷ କ'ଣ ତମେ କ'ଣ କଲ, ପୁଟ୍ ଡାଉନ୍ କଲ। Put down already phrasal verb ପଢା ହେଇଛି ଇଂଲିଶ ଆମର, ଦେଖିପାରିବ ସେଟା। ପୁଟ୍ ଡାଉନ୍ ମାନେ ତଳେ ପକାଇବା। ତଳେ ପକାଇଦେଲା ମାନେ କ'ଣ? ଜଣକୁ ଅମାନ୍ୟ କରିବା, ଡିସରେସ୍ପେକ୍ଟ କରିବା। ତଳକୁ ତିଳକୁ ତାଳ କରିବା। ଦେଖନ୍ତୁ, ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରିଦେବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା, ତାକୁ କହନ୍ତି ତିଳକୁ ତାଳ କରିବା। ଦାଉ ସାଧିବା ମାନେ କ'ଣ? ପ୍ରତିଶୋଧ ନେବା। ଦାଉ ସାଧିବା ମାନେ କ'ଣ? ଦାଉ କହିଲେ ରାଗ, ଦାଉ କହିଲେ କ'ଣ? ରାଗ, କ୍ରୋଧ। ତ ଦାଉ ସାଧିବା ମାନେ ରାଗ ସବୁ ସୁଝେଇ ଦେବା, ମାନେ ପ୍ରତିଶୋଧ ନେବା। ମନ ଘର ଧରିବା। ମନ ଘର ଧରିବା କ'ଣ? ସୁବିଧାରେ ପଡ଼ି ସଚେତନ ହେବା। ମନ ଘର ଧରିବା ଇମ୍ପୋର୍ଟାଣ୍ଟ ରହୁଛି। ମାଛିକି ମୁହଁ ନ କହିବା। ତମେ ମାଛିକୁ ମୁହଁ କୁହ, ତମେ କହିବ ସାରେ ମାଛିକୁ ମୁଁ ମୁହଁ କୁହେନି, ମାଛିକୁ ମାରିଦିଏ। ସେମିତି କରିବନି, ଭୁଲ। ତ ମାଛିକୁ ନ ମୁହଁ ନ କହି ମାନେ ମୁହଁ ନ କହିବା ମାନେ ବହୁତ ନିରୀହ, ଅତି ନିରୀହ, ପୁରା ଇନୋସେଣ୍ଟ। ମୁହଁ ବଢେଇବା, ଜଣକୁ ତମେ ମୁହଁ ବଢଉଛ ମାନେ ତାକୁ କେବଳ ସୁବିଧା ଦଉଛ, ସେମିତି ମୁହଁ ବଢା କାମ କମ କର। ମୁହଁ ଦେବା, ଜଣକୁ ଆରେ ତୁ ତାକୁ ପୁରା ମୁହଁ ଦେଇ ଦେଇଛୁ ନା, ସେ କିଛି କାହାରି କଥା ମାନୁନି, ମାନେ ଜଣକୁ ପୁରା ମୁହଁ ଦେବା ମାନେ କ'ଣ? ପ୍ରଶ୍ରୟ ଦେବା। ଆଉ ମୁହଁ ବଢେଇବା କହିଲେ କ'ଣ କହିଲି? ସୁବିଧା ଦେବା।
ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ ମୁଣ୍ଡ ଝାଳ, ମୁଣ୍ଡର ଝାଳ ତୁଣ୍ଡରେ ମାରୁଛ ମାନେ କ'ଣ? ମାନେ ବହୁତ କଠିନ ପରିଶ୍ରମ ତମେ କରୁଛ, ମାନେ ପେଟ ପୋଷିବା ପାଇଁ, ନିଜର ଫ୍ୟାମିଲି ଚଳାଇବା ପାଇଁ ବହୁତ ପରିଶ୍ରମ କରିବା, କଠିନ ପରିଶ୍ରମ କରିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ତେନ୍ତୁଳିଆ ବିଛା କାମୁଡ଼ିଲା ମାନେ କ'ଣ? ଖାଲି ଚିନ୍ତାରେ ପଡ଼ିବ ତମାନେ, ଭୀଷଣ ଚିନ୍ତାରେ ପଡ଼ିବ। ପରୀକ୍ଷାରେ ପାସ୍ କରି ନ ପାରିଲେ ଗାଁ ଲୋକ ଏତେ କଥା କହିବେ, ଖାଲି ଚିନ୍ତାରେ ପଡ଼ିବ। ସେଥିପାଇଁ ବର୍ତ୍ତମାନ ଟାଇମ୍ ଅଛି, ପଢ଼ିଦିଅ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ତାହେଲେ ଭୀଷଣ ଚିନ୍ତାରେ ପଡ଼ିବା। ରକ୍ତ ଚାଉଳ ଚବେଇବା। ରକ୍ତ ଚାଉଳ ମାନେ ରକ୍ତ ଚାଉଳ, ଚାଉଳ ତ ଚାଉଳ ଚବେଇବ, ପୁଣି ରକ୍ତ ଚାଉଳ ମାନେ କ'ଣ? ପୁରା ରାଗ, ରାଗ ଜର୍ଜରିତ ହେବା ମାନେ ପୁରା କ୍ରୋଧାନ୍ୱିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା। ସୁଅ ମୁହଁରେ ଯିବା ମାନେ ସୁଅ ମୁହଁରେ ଯିବା ବା ପଡ଼ିବା, ତା ହେଉଛି ବୃଥା ଧନ ଦୌଲତ ଉଜାଡ଼ି ଦେବା। ଇମ୍ପୋର୍ଟାଣ୍ଟ। ହାତ ଧରିବା। ତମେ କୁହନ୍ତି ନା, ଆରେ ତୁ ହାତରୁ ଦି ହାତ ହେଇଯା ରେ, ତାର ଅର୍ଥ କଣ? ତୁ ବିବାହ କର, ତୁ ମ୍ୟାରେଜ କରିଦେ। ଆଉ ଗୋଟେ ହାତ କେତେବେଳେ ଧରନ୍ତି ଆମେ? ତୋ ହାତ ଧରୁଛି ରେ ଭାଇ, ତୁ ମତେ ପ୍ଲିଜ ମାଫ କରିଦେ, ମାନେ ଜଣକୁ ନେହୁରା ହେବା, ଜଣଙ୍କ ପ୍ରତି କ'ଣ ହମ୍ବୁଲ ରେସ୍ପେକ୍ଟ ଦେବା, ମାନେ ନେହୁରା ହେବା। ହାତ କରିବା। ହାତ କରିବା ମାନେ କ'ଣ? ତତେ ମୁଁ ହାତ କରିକି ରଖିଯିବି, ବୁଝୁଛୁ ନାଇଁ? ତୁ ମୋ ସହିତ ଚାଲ, ମୁଁ ମାନେ ତୋ ସାଙ୍ଗକୁ ମଧ୍ୟ ମୁଁ ହାତ କରିକି ରଖିଛି, ଆଉ ଏ ପିଲାକୁ ମଧ୍ୟ ହାତ କରିକି ରଖିବି। ତ ଗୋଟେ ପ୍ଲାନିଂ କରିବ। ତା ମାନେ କ'ଣ? ହାତ କରିବା ତ କୌଶଳରେ ଆୟତ କରିବା। ହାତରେ ନ ମାରି ଭାତରେ ମାରିବା ମାନେ ଯେକୌଣସି ଉପାୟରେ ଜଣକୁ ପୁରା କ'ଣ କରିବା? ଖଲାସ କରିଦେବା। କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ବର୍ତ୍ତମାନ ଦେଖ, ତୁଳନାତ୍ମକ ରୂଢି ମୁଁ ଅଲରେଡି କହିଥିଲି, କେବଳ ତୁଳନା କରିବ। ତା ମାନେ ମଝିରେ କ'ଣ ଲାଗିଥିବ କହିଥିଲି? ପରି ଲାଗିଥିବ। ଏଣ୍ଡୁଅ ପରି ଟୁଙ୍ଗାରିବା ମାନେ ଏଣ୍ଡୁଅ ପରି ଟୁଙ୍ଗାରିବା। ତୁମକୁ ଜଣେ କହୁଛନ୍ତି କ'ଣ? ତୁମକୁ ଏଣ୍ଡୁଅ ସହିତ କମ୍ପେୟାର କରାହଉଛି, ମାନେ ଏଣ୍ଡୁଅ ପରି ଟୁଙ୍ଗାରିବା, ଖାଲି ମୁଣ୍ଡ ଟୁଙ୍ଗାରୁଥାଏ, ମାନେ କିଛି ନ ବୁଝି ନ ସୁଝି ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ, ମାନେ ତା କ'ଣ? ଏଇଟା ଗୋଟେ ତୁଳନାତ୍ମକ ରୂଢି। କୁକୁର ପରି ଧାଇଁବା ମାନେ ଦେଖ, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି, ତାମାନେ କ'ଣ? ଏଇଟା ସବୁ କୁକୁର ପରି ଧାଇଁବା ମାନେ କିଛି ନାହିଁ, ଏଥିରେ କିଛି ବୁଝିବାର ନାହିଁ। କେବଳ ଏତିକି ବୁଝନ୍ତୁ ଯେ ଏସବୁ କେବଳ ତୁଳନା କରାଯାଏ ଏବଂ ଏଗୁଡ଼ିକ ଆମର ବହୁତ ଇଜିଲି ମଧ୍ୟ ଆମେ ଜାଣିପାରିବା ଅପସନ୍ ଦେଖିକି। ଆଉ ଏକ୍ଜାମରେ ତୁଳନାତ୍ମକ ରୂଢି ଆସିବ ନାହିଁ, କ୍ରିୟାଯୁକ୍ତ ରୂଢି ଏବଂ ଯୋଉ କ୍ରିୟାହୀନ ରୂଢି ଆସିବ, ସେତିକି ପଢନ୍ତୁ, ସଫିସିଏଣ୍ଟ। ଦେଖନ୍ତୁ, ଖୁଣ୍ଟାଟା ପରି ଠିଆ ହେବା। ଖୁଣ୍ଟାଟା କ'ଣ ଠିଆ ହେବା ମାନେ କ'ଣ? କିଛି କାମ ନାଇଁ କରିବା, କେବଳ ଖୁଣ୍ଟା ପରି ଠିଆ ହେଇଥିବା, ମାନେ ବସିକି ଦେଖ, ବସିବାକୁ କହିଲି ନ ବସି ଖୁଣ୍ଟାଟା ପରି ଠିଆ ରହିଲୁ କାହିଁକି? ତା ମାନେ ଖୁଣ୍ଟାଟା ପରି ଠିଆ ମାନେ କ'ଣ? ଜଡ଼ ପାଲଟି ଯିବା, ମାନେ କିଛି କାମ ନ କରିବା ସେ ଟାଇପର। ତ ତୁମେ ବୁଝିପାରିବ, କିଛି ନାହିଁ, ଏଇଟା କେବଳ କମ୍ପାରେବୁଲ। କମ୍ପାରେବୁଲ ତମେ ଜାଣିପାରିବ ଯେ ପରି ୟୁଜ୍ ହେଇଛି, ଯଦି ଦୁଇ ଜଣଙ୍କ ଭିତରେ କମ୍ପେୟାର ହେଉଛି, ତେବେ ସେ ହେଉଛି ତୁଳନାତ୍ମକ ରୂଢି। ତ ତୁମର ରୂଢି ମଧ୍ୟ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଲୋକବାଣୀ ଡିସ୍କସନ୍ କରିବା। ଦେଖିପାରୁଥିବେ, ଏଠାରେ ମେନସନ୍ ହେଇଛି ଲୋକବାଣୀ। ଲୋକଙ୍କର ମୁଖମଣ୍ଡଳରେ କିଛି ବାଣୀ ବା କିଛି ଏମିତି ଶବ୍ଦ କୁହାଯାଇଛି, ବାକ୍ୟ କୁହାଯାଇଛି, ଖଣ୍ଡ ବାକ୍ୟ କୁହାଯାଇଛି। ସେଇ ବାକ୍ୟ ଗୁଡ଼ିକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯାହାର ଆକ୍ଷରିକ ମିନିଂ ପ୍ରକୃତ ଅର୍ଥ ଛାଡ଼ି ସେ ଅନ୍ୟ ଏକ ଅର୍ଥକୁ କ'ଣ କରେ, ଧାରଣ କରିଥାଏ, ତାକୁ ଲୋକବାଣୀ କୁହାଯାଏ। ଦେଖିବା ବର୍ତ୍ତମାନ ଆମେ ସେଇ ଲୋକବାଣୀ ଗୁଡ଼ିକ କ'ଣ କ'ଣ ଅଛି। ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି। କାଳ କହିଲେ କ'ଣ? ସମୟ। ଓ କାଳେ ମାନେ ଅସମୟରେ, ନିୟମ ନାସ୍ତି ମାନେ ଅସମୟରେ ତମେ ନିୟମ ମାନିପାରିବା ନାହିଁ। ଅର୍ଥାତ୍ ଏମିତି କିଛି ସମୟ ଆସେ ଆମ ଜୀବନରେ, ଯାହା ସେହି ସମୟରେ ଆମେ ନିୟମ ମାନି ଚଳିବା ସମ୍ଭବପର ହୋଇନଥାଏ, ମାନେ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନଥାଏ ବା ହୋଇନପାରେ। ଅତିଭକ୍ତି ଚୋର ଲକ୍ଷଣ। ତୁମେ ଭକ୍ତି ଦେଖାଅ, କିନ୍ତୁ ଅତିଭକ୍ତି କେବେ ହେଲେ ଦେଖାଇବ ନାହିଁ, କାରଣ ଅତିଟା ବହୁତ ଖରାପ। ତ ଅତିଭକ୍ତି ଚୋର ଲକ୍ଷଣ ଅର୍ଥ ହେଉଛି ମାନେ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଜଣକୁ ଆମେ କ'ଣ କରିବା? ବହୁତ ଭକ୍ତି ଦେଖାଇବା କିଛି ଉଦ୍ଦେଶ୍ୟ ରଖି, କିଛି କାର୍ଯ୍ୟ ହାସଲ ରଖି। ଦେଖିଥିବେ ଯେମିତି ପିଲାମାନେ କ'ଣ କରନ୍ତି, ଯେତେବେଳେ +2 ପଢ଼ନ୍ତି, +3 ପଢ଼ନ୍ତି, ସେମାନେ ତାଙ୍କର ଯେଉଁ ଆସାଇନମେଣ୍ଟ ସବମିଟ୍ କରନ୍ତି, କ'ଣ କରନ୍ତି? ବହୁତ ସାର୍ଙ୍କୁ ବହୁତ ପ୍ରଣାମ କରୁଥିବେ, ବହୁତ ନମସ୍କାର କରୁଥିବେ। ହଁ, ନମସ୍କାର କର, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଅତି ଭକ୍ତି ଜଣେ ଜଣେ ଦେଖାନ୍ତି କେବଳ ମାର୍କ ପାଇବା ଉଦ୍ଦେଶ୍ୟରେ, ପ୍ରାକ୍ଟିକାଲ ମାର୍କ ପାଇବା ଉଦ୍ଦେଶ୍ୟରେ, ଆସାଇନମେଣ୍ଟରେ ମାର୍କ ପାଇବା ଉଦ୍ଦେଶ୍ୟରେ କରିଥାନ୍ତି। ସେମିତି ଅତିଭକ୍ତି ଦେଖାଇବାଟା ଭଲ ନୁହେଁ। ଅତିଭକ୍ତି ଚୋର ଲକ୍ଷଣ ଆକ୍ଚୁଆଲି। ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ ବହୁତ ଇମ୍ପୋର୍ଟାଣ୍ଟ। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ମାନେ ଅଣ୍ଟି ଛୁରୀ ତଣ୍ଟି କାଟେ। ତୁମର ନିଜର ସାର୍ଟର ଉପର ଭାଗ ତୁମେ କ'ଣ କରିବ? ଏମିତି ମାନେ ଗୋଟେ ଅଣ୍ଟି ଟାଇପର ବନେଇବ, ସେଟା ଗୋଟେ ତୁମେ ଛୁରୀ ରଖିବ, ତାପରେ କ'ଣ ତାକୁ ଲୁଚେଇକି ରଖିଲ। ସେଇଭଳି ନିଜ ଘରର ଲୋକ ଜଣେ କ'ଣ ଥିବ, ଗୋଟେ ଶତ୍ରୁତା ଆଚରଣ କରୁଥିବ, ତାକୁ କହିବା କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ। ଅଠା କାଟେଇରେ ପଡ଼ିବା ମାନେ ଅଡୁଆରେ ପଡ଼ିବା, ଅର୍ଥାତ୍ ଅସୁବିଧାର ପରିସ୍ଥିତିର ସମ୍ମୁଖୀନ ହେବା। ଅନ୍ଧ ଦେଶ କରି ଦର୍ପଣ ବିକି। ଅନ୍ଧମାନଙ୍କୁ ତୁମେ ଯଦି ଦର୍ପଣ ବିକିବ, ସେମାନେ ଦେଖିପାରିବେ କି? ଅନ୍ଧମାନେ କ'ଣ ଦର୍ପଣ ଦେଖନ୍ତି? ନାଇଁ। ସେଇଭଳି ଜଣେ ମୂର୍ଖ ଲୋକ ଆଗରେ ତୁମେ ଯଦି ତତ୍ତ୍ୱ କଥା କହିବ, ତାର କିଛି ମାନେ ଭ୍ୟାଲୁ ରହିବ କି? ତା ଭ୍ୟାଲୁଲେସ୍ ହେଇଯିବ। ତ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ବା ମହତ୍ ବାଣୀ କହିବା, ଧର୍ମ ଚର୍ଚ୍ଚା କରିବା କିଛି ହେବ ନାହିଁ, ନିଷ୍ଫଳ ହେଇଯିବ। ଅଳସୁଆର ବାରବାଟି ଚାଷ। ଅଳସୁଆ କହିବ, ଆରେ ମୁଁ ଯାଇନା ବାରବାଟିରେ ଚାଷ କରିବି, କେବେ ସମ୍ଭବ ନୁହେଁ। ମାନେ ଅଳସୁଆ ଲୋକର ବୃଥା ଆସ୍ଫାଳନ, ତାକୁ କୁହାଯାଏ ଆମର କ'ଣ? ଅଳସୁଆର ବାରବାଟି ଚାଷ।
ଅଳସୁଆକୁ ନିକମା ମଧ୍ୟ କୁହାଯାଏ। ନିକମା କହିଲେ ମଧ୍ୟ ଅଳସୁଆ ଗୋଟେ ପଦ୍ୟବାଚୀ ଶବ୍ଦ। ଅଧର୍ମ ବିତେ ବଡ଼ ବହୁତ, ଗଲାବେଳେ ଯାଏ ମୂଳ ସହିତ। ମୁଁ କ'ଣ କହିଲି? ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅର୍ଥାତ୍ ପାପ ଅର୍ଜିତ ଧନ ସମ୍ପୂର୍ଣ୍ଣ ବା ସମୂଳ ନଷ୍ଟ ହୋଇଯାଏ। ଅଧର୍ମ ବିତ୍ତ ମାନେ ଅଧର୍ମରେ ଉପାର୍ଜନ କରିଥିବା ଧନ ସେ କ'ଣ ହେଇଯିବ? ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ। ଯଦି ମନେକର ତୁମେ ଅଧର୍ମ କରି କିଛି ତୁମର ବ୍ଲାକ୍ ମନି ଇନକମ୍ କରିଛ, ତେବେ କ'ଣ ହେବ? ଯେତେବେଳେ ତୁମକୁ ଭିଜିଲାନ୍ସ ଧରିବ, ତୁମର ମୂଳ ସମ୍ପତ୍ତି ସହିତ ତାର ତୁମେ ଯେଉଁ ପାପ ଅର୍ଜିତ ଧନ ସମ୍ପୂର୍ଣ୍ଣ ଭାବରେ ସେ ନେଇଯିବ। ତ ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ। ଜଣେ ଅଦା ବେପାରୀ ସେ କହିବ, ମୋର ଯେଉଁ ରେଟ୍ ଅଛି ଅଦାର ପୁରା ଜାହାଜ ଭଳିଆ ମୂଲ୍ୟ, ମାନେ ପୁରା ହାଇ ରେଟ୍। ମାନେ କ'ଣ କରିବ? ମାନେ ଅନଧିକାର ଚର୍ଚ୍ଚା। କାରଣ ଅଦାର ସେତେ ଭ୍ୟାଲୁ ନାହିଁ। ଏଇଟା ପୂର୍ବ କାଳରେ ହେଉଥିଲା, ଯାହାଫଳରେ ଅଦାର ଏତେ ଭ୍ୟାଲୁ ନଥିଲା। କିନ୍ତୁ ବର୍ତ୍ତମାନ ଟାଇମରେ ଅଦାର ବହୁତ ଭ୍ୟାଲୁ ଅଛି। କିନ୍ତୁ ଜାହାଜ ସାଙ୍ଗେ କମ୍ପେୟାର କରିବା, ଇଏ କ'ଣ ହେଇଯିବ? ଅନଧିକାର ଚର୍ଚ୍ଚା ହେଇଯିବ। ଅତି ପରିଚୟ ଗୌରବ ନଷ୍ଟ। ତୁମର ଅତି ପରିଚୟ ଦେଖା ଏଇଟା ଭଲ ନୁହେଁ। ଯେ ତୁମ ସାଙ୍ଗ ବାର ବାର ତୁମ ଘରକୁ ଆସୁଛି, ବାରମ୍ବାର ତୁମ ଘରକୁ ଆସୁଛି, ତେବେ ତାର କ'ଣ ହେବ? ତା ପ୍ରତି ତୁମମାନଙ୍କର ସମ୍ମାନ, ରେସପେକ୍ଟ କମିଯିବ। କାହିଁକି ନା ଜଣେ ଯଦି ବାର ବାର ତୁମ ଘରକୁ ଆସୁଛି ମାନେ କ'ଣ, ତୁମେ ପୁରା ନିଜର ଘର ଲୋକ ଭଳି ଦେଖିବ କି? ମାନେ ତାକୁ ଆଉ ରେସପେକ୍ଟ ଏତେ ଦେବ ନାହିଁ। ତ ଅଧିକ ସମ୍ପର୍କ ବା ମିଳାମିଶାରେ ଆମର ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ। ଜଣେ ଅନ୍ଧ ଲୋକ ଥରେ ବାଡ଼ି ହଜାଇଲା ମାନେ କ'ଣ? ସେ ଖୋଜି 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 ଅଥା ହେଇଯିବ। ଯଦି ତା ବାଡ଼ି ପାଇବ, ତାପରେ ସେ ଜୀବନରେ କେବେ ହଜେଇବ ନାହିଁ। ସେଇଭଳି ଅଜ୍ଞାତରୁ ସତର୍କତା ହେବା ବା ଶିକ୍ଷା ଲାଭ କରିବା। ସେ ଶିକ୍ଷା ଲାଭ ଥରେ କଲା, ସେଥିପାଇଁ କୁହନ୍ତି ନା, ଅନ୍ଧ କେବଳ ଥରେ ହିଁ ବାଡ଼ି ହଜେଇବ। ଥରେ ହଜେଇଲା ପରେ ସେ ଜାଣିପାରେ ତାର କେତେ ପ୍ରୋବ୍ଲେମ ଫେସ୍ କରେ। ନେକ୍ସଟ ଦେଖନ୍ତୁ, ଅମୃତ ହାଣ୍ଡିରେ ବିଷ କଣିକାଏ। ଯଦି ତମର ଗୋଟେ, ମୁଁ କହିଥିଲି ପୂର୍ବରୁ, ଗୋଟେ ପାତ୍ର ଅଛି, ପାତ୍ରରେ କ୍ଷୀରି ତୁମ ଥିବ, କ୍ଷୀରି ଯଦି ଟୋପାଏ ବି ବିଷ ପକାଇଦେବା, ସେ କ୍ଷୀରି ସମ୍ପୂର୍ଣ୍ଣ ବିଷାକ୍ତ ହେଇଯିବ। ସେମିତି ଅମୃତ ହାଣ୍ଡିରେ ବିଷ କଣିକାଏ, ଅର୍ଥାତ୍ ସାମାନ୍ୟ ଖରାପ କାମ ଯଦି ଆମେ କରିଦେଇଛନ୍ତି, ଯେତେ ଭଲ କାମ କଲେ ମଧ୍ୟ ସମସ୍ତେ ଆମ ଖରାପ କାମଟିକୁ ଦେଖିବେ। ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ, ମାନେ ଆମର ବହୁତ ଗୁଡ଼ିଏ ଭଲ ଗୁଣକୁ ସେ ନଷ୍ଟ କରିଦିଏ। ଆଲୋ ସଖୀ ଆପଣା ମହତ ଆପଣ ମାନେ ଆପେ ରଖି। ଆଲୋ ସଖୀ ଆପଣା ମହତ ଆପେ ରଖି, ମାନେ ନିଜ ସମ୍ମାନ ନିଜ ହାତରେ। ଆକ୍ଚୁଆଲି ନାଇଁ, ନିଜ ଭାଗ୍ୟ ନିଜ ହାତରେ, ନିଜ ସମ୍ମାନ ମଧ୍ୟ ନିଜ ହାତରେ। ତେଣୁ ସେ ସମ୍ମାନକୁ କେବେ ବି ନଷ୍ଟ ହେବାକୁ ଦିଅ ନାହିଁ। ଆଉ ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ଗୋଟେ, ଦେଖିନେବ। ଆଗତ ଚଢ଼େଇକି ବେସର ବଟା। ଯଦି ଚଢ଼େଇ, ପୂର୍ବ କାଳେ କ'ଣ କରନ୍ତି ନା, ଜଙ୍ଗଲକୁ ଯାଆନ୍ତି ଶିକାର କରିବାକୁ, ଶିକାର କରି ଚଢ଼େଇ ଆଣନ୍ତି ବା ପକ୍ଷୀ ଆଣନ୍ତି, ତାକୁ କ'ଣ କରନ୍ତି? ଶିକାର ମାନେ ରୋଷେଇ କରନ୍ତି। କିନ୍ତୁ କିଛି କୁହନ୍ତି କ'ଣ, ଆମେ ଯାଉଛୁ ବର୍ତ୍ତମାନ କ'ଣ କରିବୁ? ଚଢ଼େଇ ଧରିବାକୁ, ପକ୍ଷୀ ଧରିବାକୁ, ତୁମେ କ'ଣ କର? ବେସର ବାଟିଥାଅ, ମାନେ ମସଲା ବାଟିଥାଅ। ସେମାନେ କ'ଣ କରନ୍ତି? ମସଲାକୁ ଯେତେବେଳେ ସେମାନେ ଗ୍ରାଇଣ୍ଡିଙ୍ଗ କରିବେ, ଆଡ଼ଭାନ୍ସ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, କିନ୍ତୁ ସେ ଚଢ଼େଇ ଆସିବ ନ ଆସିବ କିଛି ଗ୍ୟାରେଣ୍ଟି ଅଛି କି ନାଇଁ। ସେଭଳି ଆଗତ ଚଢ଼େଇକୁ ବେସର ବଟା ଅର୍ଥ ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ ହେବା। ମାନେ ଆଗକୁ ମାନେ ଚଢ଼େଇ ନୁହେଁ ପହଞ୍ଚେ, କିନ୍ତୁ ମସଲା ବାଟି ସାରିଲେ ନା। ସେଇଭଳି ଜିନିଷ, ହାତକୁ ଜିନିଷ ଆସିଛି କି ନୁହେଁ, ତା ପୂର୍ବରୁ ସେମାନେ ମସଲା ବାଟି ସାରିଲେ ନା। ଆଲ୍ଲା ଦିଅନ୍ତି ତ ଛପର ଛପର ଫାଡ଼ି ଦିଅନ୍ତି। ଆଲ୍ଲା କହିଲେ କ'ଣ? ଭଗବାନ, ଗଡ୍। ତ ଆଲ୍ଲା ଯେତେବେଳେ ଦେବେ, ଛପର ଫାଡ଼ିକି ଦେବେ। ତା ଅର୍ଥ ହେଉଛି ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଯଦି ଈଶ୍ୱର ଆମକୁ ଦୟା କରିବେ, ଆମେ ଯାହା ଚାହୁଁଥିବା ତାହା ମିଳିଯିବ। ଆକାଶ କଇଁଆ ଚିଲିକା ମାଛ, ସମସ୍ତେ ଶୁଣିଥିବ ଆକାଶ କଇଁଆ ଚିଲିକା ମାଛ, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ରହୁଛି। ଆକାଶ କଇଁଆ ଚିଲିକା ମାଛ ହେଉଛି ଅସମ୍ଭବ କଥା କଳ୍ପନା କରିବା। କେମିତି? ଆକାଶ କଇଁଆ ଚିଲିକା ମାଛ, ଆମେ ଆକାଶ କଇଁଆ ଚିଲିକା ମାଛ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି, ତେଣୁ ମନେ ରଖିଦିଅ, ଡାଇରେକ୍ଟ ମନେ ରଖନ୍ତୁ। ଟ୍ରିକ୍ ପ୍ରୋଭାଇଡ଼ କରିବାଟା ଖରାପ ହେବ, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ ଯେହେତୁ। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଆପଣା ଶିଙ୍ଗରେ ମାନେ ନିଜ ଶିଙ୍ଗରେ ଭୂଇଁ ତାଡ଼ିବା, ମାନେ ଯେଉଁ ଗାଈ ଗୋରୁ ଥାନ୍ତି, ସେମାନେ ତାଙ୍କ ନିଜ ଶିଙ୍ଗରେ କ'ଣ କରନ୍ତି? ଭୂଇଁ ତାଡ଼ନ୍ତି। ଅର୍ଥାତ୍ ନିଜେ ସମର୍ଥ ହେବା ଦରକାର। ସେଇଭଳି ତୁମେମାନେ ବି କାହାରି ଉପରେ ଡିପେଣ୍ଡ ନ କରି ପରୀକ୍ଷା ହଲକୁ ଯାଅ, ପୁରା ଫୁଲ୍ ପ୍ରିପାରେସନରେ ଯାଅ, ପୁରା ଫୁଲ୍ ଦମରେ ଯାଅ, ଦେଖିବ ନିଶ୍ଚୟ ଭାବରେ ତୁମେ ବି ସଫଳତା ହାସଲ କରିବ। ଆଉ ଆକାଶ କଇଁଆ ଚିଲିକା ମାଛ ଟିକେ ମନେ ରଖିଦିଅନ୍ତୁ, ମାନେ ଅସମ୍ଭବ କଥା କଳ୍ପନା କରିବା। ଆଖୁ କିଆରିରେ ପଶିବା। ଯଦି ତୁମେ କେବେ ଆଖୁ କିଆରିରେ ପଶିଯିବ, ଜାଣିଥିବ ବହୁତ ବଡ଼ ବଡ଼ ଆଖୁ କିଆରି ଥିବ, ସେ ଭିତରେ ପଶିଯିବ, ତୁମେ ରାସ୍ତା ପାଇବନି। ମାନେ କୌଣସି କାର୍ଯ୍ୟରେ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା, ମାନେ ତୁମେ ଦିଗ ନିର୍ଣ୍ଣୟ କରିପାରି ନପାରିବା ମଧ୍ୟ ତାକୁ କୁହାଯାଏ। ଆଖୁ କିଆରିରେ ପଶିବା ଅର୍ଥ ଦିଗ ନିର୍ଣ୍ଣୟ କରି ନପାରିବା ବା କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା। ଆରେ ତୁମେ ଉଡ଼ି ଯାଉଥିବ ଗୋଟେ ଚଢ଼େଇ, ତାର ପର ଗଣି ପାରିବ କି ନାଇଁ? ଯଦି ଗଣୁଛ, ତମେ ବହୁତ ବୁଦ୍ଧିମାନ, ଅତି ବୁଦ୍ଧିଆ। ମାନେ ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ଅତି ବୁଦ୍ଧିମାନ ବ୍ୟକ୍ତି ହିଁ କରିପାରିବ। ଉପର ଚିକଣ ଭିତର ଫମ୍ପା। ଦେଖିଥିବ, ଉପର ଚିକଣ ଭିତର ଫମ୍ପା, ବହୁତ ଜଣ ଡାଇଲଗଟା ମାରନ୍ତି, ଉପର ଚିକଣ ଭିତର ଫମ୍ପା। ମାନେ ବାହାରେ ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖାଯିବ, କିନ୍ତୁ ଭିତରେ ପୁରା ଶୂନ ବା ଶୂନ୍ୟତା, କିଛି ନଥିବ ଭିତରେ। ଋଷି ଜଟା ଛିଣ୍ଡାଇବା। ଋଷିର ଜଟା ଛିଣ୍ଡାଇବା ମାନେ ପୂର୍ବ କାଳରେ ଯେଉଁ ଋଷି ଥିଲେ, ତାଙ୍କ ଜଟା ଛିଣ୍ଡାଇବା କ'ଣ? ସେମାନେ ତମକୁ ଶ୍ରାପ ଦେବେ, ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେବେ। ତା ମାନେ ଧୈର୍ଯ୍ୟବାନ ବ୍ୟକ୍ତି ମଧ୍ୟ ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ମାନେ ଋଷି ମୁନି ମାନେ କ'ଣ କରନ୍ତି? ବହୁତ ଧୈର୍ଯ୍ୟବାନ, ବହୁତ ଶାନ୍ତ ରୁହନ୍ତି। ତାକୁ ମାକୁ ତୁମେ ଯଦି ଜଟା ଛଡ଼ଉଛ, ତମେ ତମକୁ କ'ଣ ଅଭିଶାପ ଦେବେ, ମାନେ ସେମାନେ କ୍ରୋଧାନ୍ୱିତ ହେଇଯିବେ। ଏକା ମାସକେ ଶୀତ ଯାଏ ନାହିଁ। ଗୋଟେ ମାସରେ କ'ଣ ଶୀତ ଯାଏ କି ନାଇଁ? ତା ମାନେ ତୁମକୁ ସୁଯୋଗ ହଉ ବା ଦୁର୍ଯୋଗ ହଉ, କେବଳ ଥରେ ଆସେ ନାହିଁ। ଦୁର୍ଯୋଗ କେବଳ ଥରେ ଆସେ ନାହିଁ ଲେଖା ହେଇଛି, କିନ୍ତୁ ଏତିକି ମନେ ରଖନ୍ତୁ ଯେ ସୁଯୋଗ ହଉ ବା ଦୁର୍ଯୋଗ ହଉ, କେବଳ ଥରେ ଆସେ ନାହିଁ। ବେଳେ ବେଳେ ଅପସନ୍ ଏମିତି ବି ଦେଇଦେବ, ସୁଯୋଗ ଥରେ ଆସେ ନାହିଁ, ସେ ମଧ୍ୟ ହେଇପାରିବ।
ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ମାନେ ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ମାନେ ଆମ ମନ ଯାହା ଖୋଜୁଥିବ ତାହା କ'ଣ ହେଇଯିବ? ଯଦି ଆମକୁ ମିଳିଗଲା, ତାମାନେ ତାକୁ କ'ଣ କହିବା? ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ତା ଅର୍ଥ ହେଉଛି ସମୟ ଅନୁଯାୟୀ ବା ମନ ଅନୁସାରେ, ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିଯିବା। ମାନେ ଆମେ ଯାହା ଚାହୁଁଥିବା ମନ ଅନୁସାରେ, କ'ଣ ଆମେ ଯାହା ଚାହୁଁଥିବା, ଆମେ ଯାହା ଇଚ୍ଛା ପ୍ରକାଶ କରୁଥିବା, ସେ ଅନୁସାରେ ତୁମକୁ ଫଳ ମିଳିଯିବ। ଓଟ ମୁହଁରେ ଜିରା। ଓଟ ବହୁତ ବଡ଼ ଯିବ, ତାକୁ ଛୋଟ ଜିରା ଟିକେ ଦେବ ଖାଇବାକୁ, ସେ ଖାଇବ କି ନାଇଁ? ତାମାନେ ଅଧିକ ଆଶା କରୁଥିବା ବ୍ୟକ୍ତିକୁ ବହୁତ କମ୍ ଦେବା ବା ବହୁତ ଅଳ୍ପ ଦେବା। ଅଧିକ ଚାହୁଁଥିବା ବ୍ୟକ୍ତିକୁ ବହୁତ କମ୍ ଦେବା। ଅସଦ ଆଗରେ ତାଟିଆ କାମୁଡ଼ିବା। ଦେଖ, ଅସଦ ଆଗରେ ତାଟିଆ କାମୁଡ଼ିବା, ତା ମାନେ ଯାହା ପରେ ଆମ ରାଗ ସଜେଇବା କଥା, ତାପରେ ରାଗ ଆମେ ସୁଝେଇ ପାରନ୍ତି ନାହିଁ, ଆଉ ଜଣେ ବ୍ୟକ୍ତି ଉପରେ ରାଗ ସୁଝେଇବା। ମାନେ ପ୍ରକୃତ ଲୋକ ବିରୁଦ୍ଧରେ କିଛି ନ କରିପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ। ଆକ୍ଚୁଆଲି କଷ୍ଟ କଲେ କ'ଣ ମିଳେ? କୃଷ୍ଣ ମିଳେ। ମାନେ ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ବା ସାଧନା ହିଁ ସିଦ୍ଧିର ଜନକ। ଅର୍ଥାତ୍ କଷ୍ଟ କଲେ କଷ୍ଟ ମିଳେ ଜଣେ ଜଣେ କୁହନ୍ତି। ଆରେ, ସେମିତି ନୁହେଁ, କଷ୍ଟ କଲେ କୃଷ୍ଣ ମିଳେ। ଅର୍ଥାତ୍ ଆମେ ଯଦି କଷ୍ଟ କରିବା, ତେବେ ଆମର କ'ଣ ମିଳିବ? ତାର ରେଜଲ୍ଟ ଭଲ ହେବ। ଯଦି ଆମେ ଷ୍ଟଡି ହାର୍ଡ କରିବା, ତେବେ ନିଶ୍ଚୟ ସକ୍ସେସ୍ ହେବା। କଷ୍ଟ କଲେ କଷ୍ଟ ମିଳିବ କି ନା? ଆରେ, କଷ୍ଟ କଲେ କଷ୍ଟ ବି ମିଳେ, କିନ୍ତୁ କଷ୍ଟ ମିଳିଲା ପରେ ମଧ୍ୟ ଆମେ ସକ୍ସେସ୍ ହେଲା ପରେ କୃଷ୍ଣ ହିଁ ମିଳିବ ଆମକୁ। କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଦେଖ, କବି ତୁଣ୍ଡ ମେଣ୍ଢା ମୁଣ୍ଡ ଇମ୍ପୋର୍ଟାଣ୍ଟ ରହୁଛି। ଦୃଢ଼ ବଚନ ବା ଆର୍ଷ ବଚନ। କବି ତୁଣ୍ଡ ମେଣ୍ଢା ମୁଣ୍ଡ, ସେମାନେ ଯାହା କହିଦେବେ ତାକୁ କ'ଣ କରନ୍ତି? ଗ୍ରହଣ କରିନିଅନ୍ତି। କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ। କଂସାରୀ ଘରେ ଯୋଉ ପାରା ଥିବ, ତୁମେ ଯେତେ କୁଲା ଢାଉଁ, ମାନେ ଯେତେ ଆବାଜ କଲେ ବି ସେମାନେ ସେଠୁ ଯାଆନ୍ତି ନାହିଁ। କଂସାରୀ ଘରେ କ'ଣ ହୁଏ? ବହୁତ ଆବାଜ ହୁଏ, କିନ୍ତୁ ସେଟା ମାନେ ବହୁତ ସାଉଣ୍ଡ ହୁଏ, କିନ୍ତୁ ତଥାପି ସେମାନେ ଯାଆନ୍ତି କି? ସେ ଯୋଉ ପାରା ମାନେ ଯାଆନ୍ତି ନାହିଁ। ସେଭଳି ଯୋଉ ଲୋକ ଖରାପ ପରିସ୍ଥିତିରେ ବଢିଛି, ତାକୁ ଯେତେ ତମେ ଦୁର୍ବ୍ୟବହାର କର, ସେ କେବେ ବି ତମ କଥା ଶୁଣିବ ନାହିଁ। ମାନେ ପ୍ରତିକୂଳ ପରିବେଶରେ, ମାନେ ଖରାପ ପରିବେଶରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା, ସେ ତମ ଭୟକୁ ଡରିବ ନାହିଁ। ନେକ୍ସଟ ଦେଖନ୍ତୁ, କଙ୍କଡ଼ାକୁ ଗଳିଆ ପାଣି ସୁହାଏ। କଙ୍କଡ଼ାକୁ ଗଳିଆ ପାଣି ସୁହାଏ ମାନେ କ'ଣ? ଗଳିଆ ପାଣି ମାନେ ଖରାପ ପାଣି। ଖରାପ ପାଣି ଯଦି କଙ୍କଡ଼ାକୁ ସୁହାଉଛି, ତା ମାନେ ଖରାପ ଲୋକମାନଙ୍କୁ ସେଇ ଗୋଳମାଳିଆ ପରିସ୍ଥିତି ହିଁ ସହାୟ ହୁଏ। ଅସାଧୁ ମାନେ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୋଇଥାଏ। କାହାର ପୁଷ ମାସ, କାହାର ସର୍ବନାଶ। ଦେଖ, ବେଳେବେଳେ ଜଣଙ୍କର କ'ଣ ହୁଏ? ଭଲ ଭାଗ୍ୟ ଉପୁଜିଲା ବେଳେ ଜଣଙ୍କର ସର୍ବନାଶ, ମାନେ ଖରାପ ଭାଗ୍ୟ ଉପୁଜିଥାଏ। ଅର୍ଥାତ୍ ଜଣଙ୍କର ଲାଭ ହେଲା ବେଳେ ଅନ୍ୟ ଜଣଙ୍କର କ୍ଷତି ହୋଇଥାଏ। କୂପମୁଣ୍ଡକ, କୂପମଣ୍ଡୁକ ପୂର୍ବରୁ କହିଥିଲି। କୂପ କହିଲେ କୂଅ, ମଣ୍ଡୁକ କହିଲେ ବେଙ୍ଗ। ଅର୍ଥାତ୍ କୂଅ ଭିତରେ ଥିବା ବେଙ୍ଗ ନିଜକୁ କ'ଣ ଭାବେ? ସର୍ବଶ୍ରେଷ୍ଠ ଭାବେ। ସେ ଭାବେ ଯେ ଏହା ବ୍ୟତୀତ ଅନ୍ୟ କୌଣସି ଦୁନିଆ ନାହିଁ, କିନ୍ତୁ ତାକୁ ଜଣା ନାହିଁ ଯେ ସେ ଗୋଟେ ଛୋଟ ବା ସଂକୁଚିତ ପରିବେଶରେ ବଢ଼ିଅଛି। କେଉଁ ଗାଈର ଗୋବର? କେଉଁ ଗାଈର ଗୋବର ଅର୍ଥ ହେଉଛି ଅତି ସାମାନ୍ୟ ବା ତୁଚ୍ଛ, ଇମ୍ପୋର୍ଟାଣ୍ଟ। କେଉଁ ଗାଈର ଗୋବର ବହୁତ ଇମ୍ପୋର୍ଟାଣ୍ଟ। କପେ ବର ନହେଲେ ତପେ ବର। କପେ ବର ନହେଲେ ତପେ ବର, ତା ଅର୍ଥ ଯେ କୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କପେ ବର ନହେଲେ ତପେ ବର। ଦେଖନ୍ତୁ, କପେ କହିଲେ କ'ଣ? ମାନେ କ୍ରୋଧାନ୍ୱିତ ହେବା। କ୍ରୋଧ ହିଂସାରେ ଆମେ ଯଦି ବର ପ୍ରାପ୍ତ କରିବା, ମାନେ ତପ କରିନା, ମାନେ ଜପ କରିନା ବର ପ୍ରାପ୍ତ କରିବା। ମାନେ ତା ଅର୍ଥ ହେଉଛି ଯେକୌଣସି ପରିସ୍ଥିତି, ମାନେ ଗୋଟେ ପଜିଟିଭ we ହଉ ବା ନେଗେଟିଭ ହଉ, ଯେକୌଣସି ୱେରେ ଆମ ନିଜର କାର୍ଯ୍ୟ ହାସଲ କରିବା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ମାନେ କୌରବଙ୍କର ଖାଇବା କିନ୍ତୁ ପାଣ୍ଡବଙ୍କର ଗାଇବା, ମାନେ ଜଣଙ୍କ ଠାରୁ ସାହାଯ୍ୟ ପାଇବା କିନ୍ତୁ ଆଉ ଜଣଙ୍କୁ କ'ଣ କରିବା? ଆଉ ଜଣଙ୍କର ହେଲ୍ପ କରିବା। ଯାହାଠାରୁ ଆମେ ସାହାଯ୍ୟ ପାଇବା, ତାକୁ କ'ଣ ତା ପ୍ରତି ଅନ୍ୟାୟ କରିବା, ମାନେ କୃତଘ୍ନରେ ଅନ୍ୟର କାମ, ଯୋଉ ଅନ୍ୟର କାମ କରିବା। ଦେଖ, କୃତଘ୍ନ ଭାବେ, ମାନେ କୃତଘ୍ନ ଭାବେ କ'ଣ? ଅବିଡିଏଣ୍ଟ ଭାବରେ ଆଉ ଜଣଙ୍କର ତମେ ଯଦି କାମ କରୁଛ, କିନ୍ତୁ ଜଣଙ୍କର ସାହାଯ୍ୟ ପାଉଛ, କିନ୍ତୁ ତାକୁ ସାହାଯ୍ୟ ନ କରି ଅନ୍ୟ ଜଣଙ୍କୁ ପୁଣି ହେଲ୍ପ କରୁଛ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଶୁଣିଥିବ। ତା ମାନେ ଆମର ଖଜୁରୀ ଗୁଣ ଯୋଉ ଗଛର କି ଗୁଣ ଗାଇବି, ତା ମାନେ କ'ଣ? ସେ ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ ହେଇଥାଏ। ତାର କେତେ ଖରାପ କଥା ଆମେ କହିବା। ସେଭଳି ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ଥାଏ ନାହିଁ, ସେଇଭଳି ମାନେ ଯେତେ ବ୍ୟକ୍ତି ଯୋଉ ଖରାପ ବ୍ୟକ୍ତି ଥିବ, ତା ଯେତେ ଗୁଣ ଗାଇଲେ ମଧ୍ୟ ସେ ସବୁବେଳେ ଖରାପ ଗୁଣ ହିଁ ତାର ବାହାରିବ। ଖଣ୍ଡା ଧାରରେ ଚାଲିବା। ଖଣ୍ଡା ଧାର ମାନେ କ'ଣ? ଖଣ୍ଡା ମାନେ ଗୋଟେ ଦେଖିଥିବେ, ତାପରେ ପୁରା ଚିକନ ଥାଏ, କଟିଯିବ। ତା ଧାରେ ଚାଲିବା ମାନେ କ'ଣ? ବହୁତ ସତର୍କ ହେଇନା ଚାଲିବା ଅଛି, ନହେଲେ ପୁରା କଟିଯିବ। ତ ସତର୍କ ସହିତ ନିୟମ ମାନି କାମ କରିବା। ଖଳ ପର୍ବତ ମାର ମୂଷା। ପର୍ବତ ଖୋଳିଲେ ତମେ ମୂଷା ମାରିପାରିବ? କେବେ ହେଇପାରିବ ନାହିଁ। ତ ସାମାନ୍ୟ କାମ ପାଇଁ ବହୁତ ମାନେ ଶ୍ରମ ବା ପରିଶ୍ରମ କରିବା, ଚେଷ୍ଟା କରିବା, କିନ୍ତୁ କିଛି ତାର ଫଳଦାୟ ହେବ ନାହିଁ। ଗାଁ କଳିଆ ସିଙ୍ଗାନେକି କହିଥିଲି, ନିଜ ଏରିଆରେ ଆମେ ବା ନିଜ ଯୋଉ ଜାଗା ଥିବ ବା ନିଜ ଏରିଆରେ ଆମେ ନିଜର ରେସପେକ୍ଟ ପାଇବା ନାହିଁ। ତାମାନେ କୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୁଣି ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଶୁଣିଥିବେ। ମାନେ ଗୁଣୀର ଗୁଣ ପୂର୍ବରୁ ହିଁ ଜଣା ପଡ଼ିଯାଏ ଆଉ ଗୁଣୀ ଗୁଣର ଆଦର କରେ। ମାନେ ଗୁଣୀ କରେ କ'ଣ? ଯୋଉ ଗୁଣୀ ବ୍ୟକ୍ତି ଥିବ, ସେ କ'ଣ କରିବ? ପ୍ରତ୍ୟେକ ଗୁଣକୁ ସେ କ'ଣ କରିବ? ପ୍ରତ୍ୟେକ ଲୋକର ଗୁଣକୁ, ଭଲ ଗୁଣକୁ ସେ ଆଦର କରିବ ଏବଂ ଖରାପ ଗୁଣକୁ ନିନ୍ଦା କରିବ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ମାନେ ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ମାନେ ଘରେ ଥିବା ଭଗବାନଙ୍କୁ ଯଦି ଆମେ ନ ମାନି ଯୋଉ ବାହାରେ ଥିବା ଭଗବାନଙ୍କୁ ଆମେ ମାନିବା, ତା ଅର୍ଥ ହେଉଛି ନିଜ ସଂସ୍କୃତିକୁ ଆମେ ଅବହେଳା କରିବା ଆଉ ଅନ୍ୟ ଏକ ସଂସ୍କୃତିକୁ ଆମେ ଗ୍ରହଣ କରିବା। ବର୍ତ୍ତମାନ ଦେଖୁଥିବେ, ୱେଷ୍ଟର୍ଣ୍ଣ କଲଚରକୁ ସମସ୍ତେ ଫଲୋ କରୁଛନ୍ତି। ଇନଷ୍ଟାଗ୍ରାମ ଯେଉଁମାନେ ଚଲାଉଥିବେ, ସେମାନେ ଜାଣିଥିବେ, ଦେଖିପାରୁଥିବେ ଆଜିକାଲି ଝିଅମାନଙ୍କର ଅବସ୍ଥା କ'ଣ। ଆକ୍ଚୁଆଲି ତମେ କର, ଆମେ ମର୍ଯ୍ୟାଦା ଭିତରେ ମଧ୍ୟ ସୌନ୍ଦର୍ଯ୍ୟକୁ ଦେଖାଇ ପାରିବା, କିନ୍ତୁ ଆମେ ମର୍ଯ୍ୟାଦାକୁ ଭୁଲି ୱେଷ୍ଟର୍ଣ୍ଣ କଲଚରକୁ ମାନିବା, ତାହା ଭଲ ନୁହେଁ। ନିଜ ସଂସ୍କୃତି, ନିଜ ପରମ୍ପରାକୁ ମାନି ଚଳ, କିନ୍ତୁ ସୌନ୍ଦର୍ଯ୍ୟକୁ ମଧ୍ୟ ଆମେ ଦେଖାଇ ପାରିବା ପରମ୍ପରା ରହି, ସଂସ୍କୃତିରେ ରହି। ଘୁଷୁରିକି ପାଚିଲା କଦଳୀ, ଘୁଷୁରିକୁ ପାଚିଲା କଦଳୀ ମଧ୍ୟ କିଛି ମୂଲ୍ୟ ନାହିଁ ହୁଏ। ମାନେ ଗୋଟେ ଅଯୋଗ୍ୟ ବ୍ୟକ୍ତିକୁ ଗୋଟେ ଉନ୍ନତ ପରିଚର୍ଯ୍ୟା କାର୍ଯ୍ୟ ଦେଇଦେବା, କିଛି ହେବ କି? ହେଇପାରିବ ନାହିଁ। ଘୋଡ଼ା 6 ଟଙ୍କା, ଯୋଉ ଦାନା 9 ଟଙ୍କା। ଆମେ ଘୋଡ଼ା 6 ଟଙ୍କାରେ କିଣିବା, କିନ୍ତୁ ଦାନା ତା ପାଇଁ ବା ଖାଦ୍ୟ ତା ପାଇଁ 9 ଟଙ୍କା ଖର୍ଚ୍ଚ କରିବା, ମାନେ ବହୁତ ଖରାପ। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟ ଠାରୁ ଅଧିକ କରିବା ସେ ଜିନିଷଟା। ହ୍ୱାଇଟ୍ ଏଲିଫେଣ୍ଟ ଶୁଣିଛନ୍ତି ନା? ଯୋଉ ଆମର ଇଂଲିଶ ଗ୍ରାମାରରେ ମଧ୍ୟ ଗୋଟେ ଆଇଡିୟମ ଫ୍ରେଜ୍ ଅଛି, ଯାହା କୁହନ୍ତି ହ୍ୱାଇଟ୍ ଏଲିଫେଣ୍ଟ। ତା ଅର୍ଥ ସେଇ ଜିନିଷଟା, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଳ ଠାରୁ ଅଧିକ ହେବା। ଚାଷ ତର ତର ବଣିଜ ମଠ। ଚାଷ ତର ତର ବଣିଜ ମଠ ମାନେ କୌଣସି କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଦେଖ, ଚାଷ ତର ତର ବଣିଜ ମଠ, ତା ଅର୍ଥ ହେଉଛି କ'ଣ କହିଲି ମୁଁ? ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମାପନ କରିବା, ମାନେ ଯେକୌଣସି ଟାଇମ୍ ଟୁ ଟାଇମ୍ ଆମେ କାର୍ଯ୍ୟକୁ କ'ଣ କରିବା, କମ୍ପ୍ଲିଟ୍ କରିବା ଅଛି। ଚୋର ମନ ଚୋର ଗୁଣ୍ଠିଲିରେ, ଚୋର ମନ ଚୋର ଗୁଣ୍ଠିଲିରେ ମାନେ ଚୋର ମନ ସବୁବେଳେ ଚୋର ଗୁଣ୍ଠିଲେ, ଅର୍ଥାତ୍ ଚୋର ମନ ସବୁବେଳେ ଚୋରି କରିବାର ମାନେ ଆଇଡିଆ ଖୋଜୁଥିବ। ସେଭଳି ଚୋର ସର୍ବଦା ଚୋରି କରିବାକୁ ଥିବା ଦ୍ରବ୍ୟ ଧରା ପଡ଼ିବା ପରେ ଭୟରେ ଶଙ୍କିତ ଥାଏ। ଦେଖ, ଚୋର ମନ ଚୋର ଗୁଣ୍ଠିଲିରେ, ଚୋର ଯଦି କିଛି ଚୋରି କରି ଆଣିଛି, ତା ଯୋଉ ଗଣ୍ଠିଲିରେ ଧନ ସମ୍ପତ୍ତି ଥିବ, ତା ଉପରେ ତା ନଜର ଥିବ। ମାନେ ଚୋର ଯଦି କିଛି ଚୋରି କରି ଆଣିଛି, ତ ସେ ଚୋରି ଯୋଉ ଜିନିଷ ଚୋରି କରି ଆଣିଥିବ, ସେ ଜିନିଷ କେମିତି କେହି ଜାଣି ନ ପାରିବେ, ସେଥିପାଇଁ ତାର କ'ଣ ଥାଏ? ଭୟ ଥାଏ, ଆଶଙ୍କା ଥାଏ। ଛୋଟ ସାପର ବିଷ ଟାଣ କୁହନ୍ତି ନା, ଛୋଟ ସାପର ବିଷ ଟାଣ ମାନେ କାହାକୁ ହେଲେ ଆମେ ଛୋଟ ବା କ୍ଷୀଣ ମନେ କରିବା ନାହିଁ, ଛୋଟ ବୋଲି ହେୟ ମନେ କରିବା ନାହିଁ। ଛୋଟ ସାପର ବଡ଼ ବିଷ, ସେମ୍ ଜିନିଷ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଇମ୍ପୋର୍ଟାଣ୍ଟ ରହୁଛି। ଜାନ ଯାଉ ମାନ ଥାଉ। ଜାନ ଯାଉ ମାନେ ଜୀବନ ଯାଉ, ମାନ ମାନେ ସମ୍ମାନ ଥାଉ, ମାନେ ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ଅଧିକ। ଆକ୍ଚୁଆଲି ମୋ ପାଇଁ ମଧ୍ୟ ସମ୍ମାନ ବହୁତ କିଛି। ଜୋର ଯାର ମୁଲକ ତାର, ମାନେ ଜୋର ଯାର ମୁଲକ ତାର, ତା ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଜୋର ଯାର ମୁଲକ ତାର ଅର୍ଥ ହେଉଛି ଶକ୍ତିଶାଳୀ ହିଁ କେବଳ ପ୍ରଭୁତ୍ୱ ବିସ୍ତାର କରେ, ବା ସମସ୍ତେ ଜାଣିଛନ୍ତି। ଟେକା ହାତରୁ ଖସିଲେ ଅଣ ଯୋଉ ବାହୁଡ଼ା। ଦେଖ, ଟେକା ହାତରୁ ଖସିଲେ ଅଣ ବାହୁଡ଼ା, ତା ମାନେ ଥରେ ଯଦି ଆମେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଯଦି ଥରେ ଆମେ କିଛି ଜିନିଷ ଭୁଲ କରିଦେବା, ତେବେ ସେ ଭୁଲ କଲେ ତାକୁ ସୁଧାରି ହେବ ନାହିଁ। ଥରେ ଭୁଲ କରିବ ନାହିଁ, ସବୁବେଳେ ସତର୍କ ରହିବ, କୌଣସି ଭୁଲ କାମ, ଖରାପ କାମରେ ନିଜକୁ ନ୍ୟସ୍ତ କରିବ ନାହିଁ। ମଜା ମଜଲିସ କର, କିନ୍ତୁ ଖରାପ କାମରେ କାହିଁକି ନିଜକୁ ନ୍ୟସ୍ତ କରିବ? ଡେଙ୍ଗା ମୁଣ୍ଡ ଠେଙ୍ଗା ଅଲରେଡି କହିଥିଲି, ମାନେ ଆଗୁଆ ଲୋକ ଉପରେ ଦାୟିତ୍ୱ ଏବଂ ବିପଦ ଥାଏ, କହିଥିଲି ପୂର୍ବରୁ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଦେଖ, ଢିଙ୍କିଶାଳ କଥା ମାନେ କ'ଣ? ନିଜ ଘରେ ଥିବା ଯୋଉ ଢିଙ୍କି, ତା ବିଷୟରେ ନ ଜାଣି ତମେ କ'ଣ ଢେଙ୍କାନାଳ କଥା କହିବ? ତା ମାନେ ଘରେ ଯୋଉ ଜିନିଷ ତମ ପାଖରେ ଅଛି ବା ତମ ଘର କଥା ତମେ ନ ଜାଣିନଥିବ, କିନ୍ତୁ ବହୁତ ଦୂରର କଥା କହିବ, ଦୂର ଦେଶର କଥା କହିବା। ତ ସେମିତି ଲେଖା ହେଇଛି, ଘର କଥା ନ ଜାଣି ଦୂର ଦେଶର କଥା କହିବା। ଡକେ ପି ଦଣ୍ଡେଜି ମାନେ କଷ୍ଟେ ମଷ୍ଟେ ବଞ୍ଚିଯିବା, କଷ୍ଟେ ମଷ୍ଟେ ବଞ୍ଚିଯିବା। ଢଙ୍କେ ପି ଦଣ୍ଡେଜି ମାନେ ଢଙ୍କେ ପିଇବ, ମାନେ କିଛି ପିଇ କିଛି ଖାଇ ଆମେ ବଞ୍ଚିବା, ମାନେ କଷ୍ଟେ ମଷ୍ଟେ ବଞ୍ଚିଯିବା। ତିନି ତୁଣ୍ଡରେ ଛେଳି କୁକୁର। ଯଦି ତିନି ଜଣ ଲୋକ ଗୋଟେ ଛେଳିକୁ କୁକୁର ବି କହିଦେବେ, ତ ଆଉ ଜଣେ ଲୋକ ନିଶ୍ଚୟ ଭାବରେ ତାକୁ ଗ୍ରହଣ କରିନେବ। ଅର୍ଥାତ୍ ମିଛ କଥା ଯଦି ଅନେକ ଲୋକମାନଙ୍କ ଦ୍ୱାରା ପ୍ରକାଶିତ ହେବ, ତାହା ସତ୍ୟରେ ପ୍ରତୀତ ହୁଏ। ଯଦି ମିଛ କଥା ଯଦି ଆମେ ବାର ବାର କହିବା, ତେବେ ସେଇଟା ବହୁତ ଜଣ ଯଦି ଲୋକ କହିବେ, ତେବେ ତାକୁ ସମସ୍ତେ ସତ ବୋଲି ଭାବି ନେବେ। ତୁଣ୍ଡ ବାଇଦ ସହସ୍ର କୋଷ ସମସ୍ତେ ଜାଣିଥିବେ। ଯୋଉ ତୁଣ୍ଡ ବାଇଦ ସହସ୍ର କଥା ମାନେ କ'ଣ? ଗୋଟେ କଥା ଜଣଙ୍କ ତୁଣ୍ଡରୁ ଯାଇ, ଜଣଙ୍କ ମୁଖମଣ୍ଡଳରୁ ଯାଇ ଅନ୍ୟ କାନରେ ବାଜିବ, ସେ ତା କାନରୁ ପୁଣି ତା ଆଉ ଜଣଙ୍କ କାନକୁ ବାଜିବ। ଏମିତି ଧୀରେ ଧୀରେ କ'ଣ ହୁଏ, ଛୋଟ କଥାଟା ବହୁତ ଆଡ଼େ ପ୍ରସାରିତ ହୋଇଯାଏ, ବହୁତ ଆଡ଼େ ଚାଲିଯାଏ। ତ ଲୋକ ମୁଖରେ କଥା ବହୁତ ଦୂର ପସରି ଯାଏ। ତୁ ଯେତେ ମାଟି ମାଟ, ମୁଁ ସେଇ ଦରପୋଡ଼ା କାଠ। ମାନେ ଜଣଙ୍କର ସ୍ୱଭାବ ଯଦି ଖରାପ ଅଛି, ତାକୁ କେବେ ବି ସହଜକୁ ଆମେ ଚେଞ୍ଜ କରିପାରିବା ନାହିଁ। ଚେଞ୍ଜ କରିବା ପାଇଁ ବହୁତ କଷ୍ଟ। ସ୍ୱଭାବ ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ଯୋଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଢେଇ ହୁଏ। ଆକ୍ଚୁଆଲି ଜଣଙ୍କର ଭଲ ଗୁଣଟା ଫାଷ୍ଟ ଜଣା ପଡ଼ିଯାଏ ବା ଆଉ ଜଣଙ୍କର ଖରାପ ଗୁଣ ମଧ୍ୟ ଫାଷ୍ଟ ଜଣା ପଡ଼ିଯାଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣା ପଡ଼ିଥାଏ। ତେଲିଆ ତୁଣ୍ଡରେ ତେଲ, ତେଲିଆ ମୁଣ୍ଡରେ ତେଲ, ସରି, ତେଲିଆ ମୁଣ୍ଡରେ ତେଲ। ତ ମୁଁ ପୂର୍ବରୁ କହିଥିଲି, ଜଣଙ୍କ ମୁଣ୍ଡରେ ତେଲ ଅଛି, ତମେ ଆହୁରି ତେଲ ଦବ। ମାନେ କ'ଣ? ତା ମୁଣ୍ଡରେ ତେଲ ଥିଲା, କିନ୍ତୁ ତମେ ଆହୁରି ତେଲ ଦେଲ। ଜଣଙ୍କ ପାଖରେ କ'ଣ ଥିବ? ବହୁତ ଧନ ସମ୍ପତ୍ତି ଥିବ, ତାକୁ ପୁଣି ତମେ ଆହୁରି ସାହାଯ୍ୟ କରିବ। ତା ମାନେ ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା ବା ଥିଲା ବାଲାକୁ ଅଧିକ ଦେବା। ପୂର୍ବରୁ ମଧ୍ୟ ଆମେ ଡିସ୍କସ୍ କରିସାରିଛନ୍ତି। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ମାନେ ବିଧି ଅନୁସାରେ ଆମେ ପରିଚାଳିତ ହେବା ବା ବିଧି ଅନୁସାରେ ମଣିଷ ପରିଚାଳିତ ହୋଇଥାଏ। ଆଉ ଅଳ୍ପ କିଛି ରହିଲା। ଦେଶ କେ ଫାଙ୍କ ନଈ କେ ବାଙ୍କ, ମାନେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି ବା ପ୍ରଥା ଥାଏ। ଦେଖିପାରୁଥିବେ, ଦେଶ କେ ଫାଙ୍କ ନଈ କେ ବାଙ୍କ, ଜାଣିପାରୁଥିବେ ମାନେ ଜଣା ପଡ଼ିଯାଉଛି ଡାଇରେକ୍ଟ। ମାନେ ଭିନ୍ନ ଭିନ୍ନ ସ୍ଥାନରେ ଆମର କ'ଣ ହୁଏ, ଭିନ୍ନ ଭିନ୍ନ ଚଳଣି, ପ୍ରଥା, ରୀତି ନୀତି ଇତ୍ୟାଦି ସବୁ ରହିଥାଏ। ଧରାକୁ ସରା ମଣିବା ମାନେ ଧରାକୁ ସରା ମଣିବା କ'ଣ? ଅତି ଗର୍ବ ପ୍ରଦର୍ଶନ କରିବା। ଧରାକୁ ଆମେ ସରା ମଣୁଛନ୍ତି ମାନେ ବହୁତ ଛୋଟିଆ ଜିନିଷକୁ ନେଇ ଆମେ ବହୁତ ଗର୍ବ କରୁଛନ୍ତି। ଧାନ ପେଟରୁ ବାଳୁଙ୍ଗା ଜାତ। ଧାନ ପେଟରୁ ବାଳୁଙ୍ଗା ଜାତ, ତାମାନେ ଜାଣିଥିବ ଗର୍ଭବତୀ ମା ଠାରୁ ଯୋଉ କୁପୁତ୍ର ଜନ୍ମ ହେବା। ମାନେ ଧାନ ପେଟରୁ ଧାନ ବାହାରିବା କଥା, କିନ୍ତୁ ବାଳୁଙ୍ଗା ବାହାରିବ କି? ଯଦି ବାଳୁଙ୍ଗା ଜାତ ହେଲା, ସୃଷ୍ଟି ହେଲା, ଜାତ କହିଲେ କ'ଣ? ସୃଷ୍ଟି ହେଲା, ତେବେ କ'ଣ ଜଣେ ଗର୍ଭବତୀ ମାର ସନ୍ତାନ କ'ଣ ହେବା କଥା? ଭଲ ସନ୍ତାନ ହେବା କଥା, ସୁପୁତ୍ର ହେବା କଥା। କିନ୍ତୁ ଯଦି କୁପୁତ୍ର ହେଲା, ଖରାପ ପୁତ୍ର ହେଲା, ତେବେ ତାକୁ କ'ଣ କୁହାଯାଏ? ଧାନ ପେଟରୁ ବାଳୁଙ୍ଗା ଜାତ। ଧୀର ପାଣି ପଥର କାଟେ। ଧୀର ପାଣି ପଥର କାଟିବା କ'ଣ? ପାଣି ଧୀରେ ଧୀରେ ପାଣି ଯଦି ଗଲା, ସେ ପଥର ବି କାଟିଦେବ। ଦେଖିଥିବ ଚାଇନାରେ ଗୋଟେ ପ୍ରକାର କ'ଣ କରନ୍ତି, କିଲିଂ ସିଷ୍ଟମ ଅଛି, ମାରିବା ସିଷ୍ଟମ, ଯେ ତମକୁ ଶୁଆଇ ଦେବେ ଆଉ ଉପରୁ ପାଣି ଠୋପେ ଠୋପେ କରି ପଡ଼ିବ। ସେ ଯେଉଁ ପାଣି ଠୋପା ଠୋପା କରି ପଡ଼ିବ ତମ ବାର ବାର ପ୍ରାୟ 2 ଘଣ୍ଟା 3 ଘଣ୍ଟା ପଡ଼ିବ, ଦେଖିବ। ତାପରେ ଯେଉଁ 2 ଘଣ୍ଟା ପରେ ବା ଘଣ୍ଟା ପରେ ଯେଉଁ ପାଣି ଠୋପା ତମ ମୁଣ୍ଡରେ ପଡ଼ିବ, ସେଟା ତମକୁ କେମିତି ଲାଗିବ ଜାଣିଛ? ଗୋଟେ ପଥର ମୁଣ୍ଡରେ କାଚି ଦେଲା ଭଳି ଲାଗିବ, ଗୋଟେ ପଥର ତମ ମୁଣ୍ଡରେ କିଏ ଗୋଟେ ପକେଇଲା ପରି ଲାଗିବ। ସେଇଭଳି କିଲିଂ କ'ଣ କୁହାଯାଏ ଆମର ନା ଆମର ଧୀର ପାଣି ପଥର କାଟେ, ସେଇ ଟାଇପ୍ର ଜିନିଷ। ମାନେ ଧୀରେ ଧୀରେ ପାଣି ଯଦି ଆମେ ପକେଇବା ବି, ସେ ଗୋଟେ ପଥରକୁ ବି କାଟିଦେବ। ଅର୍ଥାତ୍ ଧୀର ସ୍ଥିର ଭାବରେ ଯଦି ଆମେ କାର୍ଯ୍ୟ କରିବା, ସଫଳତା ଆମକୁ ହାସଲ ହେବ। ସେଟା କିଛି ଚାଇନା ତମକୁ ଗୋଟେ ଏକ୍ଜାମ୍ପଲ ଦେଲି, କାହିଁକିନା ସେଇ ଟାଇପ୍ର ମଧ୍ୟ ଆମର ଅଛି। ଧୀର କଥାରେ ଯୋଉ ବୈରୀ ବଶ। ଦେଖ, ଧୀର କଥାରେ ବୈରୀ ବଶ ମାନେ ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରି ହୁଏ। ସବୁବେଳେ ନିଜ ନମ୍ର ବ୍ୟବହାର କରିବା ଦରକାର। ନଈ ସୁଅକୁ ଯୋ ବାଲି ବନ୍ଧ। ନଈ ସୁଅକୁ ବାଲି ବନ୍ଧ ମାନେ ଦେଖ, ଯୋଉ ନଈ ଯୋଉ ବହି ଯାଉଥିବ ପାଣି, ତାକୁ ତମେ ବାଲିରେ ବନ୍ଧ କରିବା, ସେ ରହିବ କି? ଆରେ ବୃଥା ପରିଶ୍ରମ, ସେ ସବୁ କ'ଣ ଭସେଇ ନେବ। ନ ଦେଖିଲା ଓଉ ଛଫଡ଼ା। ଆମେ ଯୋଉ ଜିନିଷକୁ ଦେଖିନଥିବା ତାକୁ ଛଫଡ଼ା ଭଳିଆ ତାକୁ ମାନେ କ'ଣ କରିବା? ଟେକି ଟେକି କହିବା, ମାନେ କ'ଣ ଅସମ୍ଭବ କଥା କହିବୁ ଆମେ। ଯୋଉ ନ ଦେଖିଲା ଓଉ ଛଫଡ଼ା, ଆମେ ଦେଖିଛନ୍ତି କି ଓଉ? ଦେଖିନାହାନ୍ତି, କିନ୍ତୁ ଆମେ ତା ବିଷୟରେ ବହୁତ କଥା କହିଦିଅନ୍ତି, ମାନେ ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି। ଦେଖ, ଆମେ ନଈରେ ଘର କରିବା, ପୁଣି ଯୋଉ କୁମ୍ଭୀର ସଙ୍ଗେ କଳି କରିବା କି? ନାଇଁ। ସେଭଳି ଯୋଉ ଅଧୀନ ହୋଇ ମୁନିଙ୍କ ସଙ୍ଗେ କଳି କରିବା। ଦେଖ, ମୁନିଙ୍କ ମାନେ ବଡ଼ ବଡ଼ ଲୋକଙ୍କ ସହିତ ଆମେ କଳି କରିବା, ତାଙ୍କ ଏରିଆରେ ଆମେ ରହିବା, ତାଙ୍କ ବିରୁଦ୍ଧରେ କହିବା ଖରାପ ହବ କି ନାହିଁ? ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ନାହିଁ ମାମୁଁ, ତମ ପାଖରେ ମାମୁଁ ନାହିଁ, କିନ୍ତୁ କଣାରେ ଯଦି ତମର ମାମୁଁ ବି ଅଛି, ତେବେ ବହୁତ ଭଲ କଥା। କାରଣ କିଛି ନଥିବା ଅପେକ୍ଷା କିଛି ଥିବା ତ ଭଲ ନା। ତ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପେଟ ପୋଷ ନାହିଁ ଦୋଷ। ମାନେ ଆମ ନିଜର ପେଟ ପୋଷିବା ପାଇଁ, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଆମେ ଯେକୌଣସି ପ୍ରକାର ବୃତ୍ତି ବା କାର୍ଯ୍ୟକୁ କରିପାରିବା। ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପାପ ଦିନ ପ୍ରାୟଶ୍ଚିତରେ ଯାଏ। ଯଦି ଆମେ ପାପ ଆକାରରେ କିଛି ଧନ ଅର୍ଜନ କରିଛନ୍ତି, ତାହା କ'ଣ କରିବ? ତାହା ଆମର ଯୋଉ ଅଯଥାରେ ନଷ୍ଟ ହେଇଯିବ। ଅଯଥାରେ କ'ଣ ହେଇଯିବ? ଅଯଥା ବା ବେକାରରେ ନଷ୍ଟ ହେଇଯିବ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ। ଦେଖ, ପୋଥିଗତ ବିଦ୍ୟା ପରହସ୍ତ ଧନ। ନିଜେ ନ ଜାଣି ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଆକ୍ଚୁଆଲି ନିଜ ପାଖରେ ତମର ଯଦି ବିଦ୍ୟା ନାହିଁ, ତମକୁ କ'ଣ ଯୋଉ ଆସିବ କି? କାମରେ ଆସିବନି। ତମେ ଯଦି କପି ଆଶାରେ ଜଣଙ୍କ ପାଇଁ, ଜଣଙ୍କ କପି ଆଶାରେ କ'ଣ ଯାଇଥିବ ଏକ୍ଜାମ ହଲକୁ, ତମେ କ'ଣ ପାସ୍ କରିବ କି? କେବେ ହେଇପାରୁନି। ସେଥିପାଇଁ ନିଜେ ପଢ଼। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ଆକ୍ଚୁଆଲି ଉଭୟ ଶୋଭା ବର୍ଦ୍ଧନ କରନ୍ତି। ଯଦି ଫୁଲ ଯଦି ଆମେ କ'ଣ ଅଛି, ଗଭା ଗଭା ଫୁଲ ଥିବ, ଫୁଲର ପାଚେରୀ ସୃଷ୍ଟି ହେଇଥିବ, ଫୁଲରେ ପୁରା ସଜ୍ଜିତ ହେଇଥିବ, ତେବେ କ'ଣ ହବ? ଚାରିଆଡ଼େ ସୁନ୍ଦର ଦେଖାଯିବ। ଆଉ ଯଦି ଆମେ କ'ଣ କହିବା, ପଣ୍ଡିତ ଯୋଗୁଁ ସଭା, ମାନେ ପଣ୍ଡିତ ଲୋକ ଜଣେ ଥିବ, ସେ ଧର୍ମ ଚର୍ଚ୍ଚା କରୁଥିବ, ଦେଖ ତା ଚାରିପଟେ ବହୁତ ଜଣ ଲୋକ ଥାନ୍ତି ତାର ଧର୍ମ ଚର୍ଚ୍ଚା ଶୁଣିବା ପାଇଁ। ବସିବା ଠାରୁ କାଶିବା ଭଲ। ଯଦି ତମେ ବସି ରହୁଛ, ତାପେକ୍ଷା କାଶିବା ଭଲ, ମାନେ ତାର ତ କିଛି କାମ କରିବା ଭଲ। ସବୁବେଳେ କିଛି ନା କିଛି କାର୍ଯ୍ୟରେ ଯୋଉ ଲାଗି ରହିବା ଆବଶ୍ୟକ। ବସି ଖାଇଲେ ନଈ ବାଲି ସରେ। ତମେ ଯଦି ବସି ଖାଇବ, କିଛି ନ କରିବ, ତେବେ ନଈ ବାଲି ବି ସରିଯିବ। ତା ଅର୍ଥ ହେଉଛି ଆଳସ୍ୟ ସବୁ ସର୍ବନାଶ କରିଦିଏ। ବଇତି ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ। ଦେଖ, ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ। ତମେ ଯଦି ଜଣେ ତମକୁ କିଛି ବୁଦ୍ଧି ବତେଇ ଦଉଛି, କିଛି ଆଇଡିଆ ବତେଇ ଦଉଛି, ତାର କିଛି କାମ କରିବନି। ଆଉ ତମେ କାହାଠୁ ମାଗି ଆଣିଥିବ କିଛି ତିଅଣ ବା ତୁଣ ମାଗି ଆଣିଥିବ, ତାହା ମଧ୍ୟ କ'ଣ କିଛି ଟାଇମ୍ ପାଇଁ କାମରେ ଲାଗିବ, ସବୁବେଳେ କାମରେ ଲାଗିବ ନାହିଁ, ମାନେ କ୍ଷଣସ୍ଥାୟୀ। ବକର ବେକ ବଢିଲେ ମୀନର ବିପତ୍ତି। ବକର ବେକ ବଢିଲେ, ବକ କହିଲେ କ'ଣ? ବଗ। ଦେଖ, ବକର ବେକ ମାନେ ବଗର ବେକ ଯଦି ବଢିଗଲା, ମୀନ ବା ମାଛ, ମାଛର କ'ଣ ହୁଏ? ବିପତ୍ତି। ମୀନ କହିଲେ କ'ଣ? ମାଛ। ତ ଶତ୍ରୁ ସୁବିଧା ବିପଦର କାରଣ। ଯଦି ଶତ୍ରୁକୁ ଅଧିକା ସୁବିଧା ମିଳିଲା, ତେବେ ବିପଦର କାରଣ। ବ୍ରହ୍ମା ବିଳି ବିଳେଇଲେ ବେଦ। ଦେଖିଥିବ, ବ୍ରାହ୍ମଣ ଲୋକମାନେ ଯାହା କହିଲେ ବି ତାକୁ ଆମେ କ'ଣ ଭାବନ୍ତି? ମନ୍ତ୍ର ପଢୁଛି ବୋଲି ଭାବନ୍ତି। ସେଭଳି ପଣ୍ଡିତ ଲୋକଙ୍କର ଯେକୌଣସି କାର୍ଯ୍ୟକୁ ଆମେ ମହତ୍ଵ ବୋଲି ଧରି ନେବା। ଦେଖ, ବାହା ସରିଲେ ବେଦୀ ମୁଣ୍ଡ ପୋଡ଼ା। ଯଦି ବାହାଘର ସରିଗଲା, ତ ବେଦୀ ମୁଣ୍ଡ କ'ଣ କରିବେ ସେମାନେ? ପୋଡ଼ା କରିଦେବେ। ତା ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆମେ ଆଗ୍ରହ କମିଯାଏ। ଯେକୌଣସି ଲୋକଠାରୁ ଆମେ ସ୍ୱାର୍ଥ ହାସଲ କରିଦେଲେ, ତା ପ୍ରତି ଯେଉଁ ଆଗ୍ରହ ଥିବ ଆମର କମିଯାଏ। କିନ୍ତୁ ସେମିତି କରିବା ଉଚିତ ନୁହେଁ। ମାନିଲେ ଠାକୁର, ନ ମାନିଲେ ପଥର।
ତୁମେ ଯଦି ଭଗବାନଙ୍କୁ ମାନୁଛ, ତେବେ ତୁମକୁ ଠାକୁର ବା ଭଗବାନ ତୁମକୁ ଲାଗିବ। ଯଦି ତୁମେ ସେଇ ପଥରରେ ତିଆରି ମୂର୍ତ୍ତିକୁ ତୁମେ ଯଦି ମାନୁନ, ତୁମକୁ ସେ କେବଳ ପଥର ହିଁ ଲାଗିବ। ତ ନିଜ ପ୍ରତ୍ୟେକ ଲୋକଙ୍କର ଦୃଷ୍ଟିକୋଣ କ'ଣ ଭିନ୍ନ ଭିନ୍ନ ହୋଇଥାଏ। ଯତ୍ନ କଲେ ରତ୍ନ ମିଳେ। ତୁମେ ଯଦି କୌଣସି କ୍ଷେତ୍ରରେ କ'ଣ କଲ, ଯତ୍ନ କରିବ, ତେବେ ତୁମକୁ ରତ୍ନ ମିଳିବ। ମାନେ ରତ୍ନ କହିଲେ କ'ଣ? ସମ୍ପତ୍ତି, ଧନ ମିଳିବ। ମାନେ ଅଧ୍ୟବସାୟ ସଫଳତାର ଚାବିକାଠି। ତୁମେ ଯଦି ବ୍ୟବସାୟ କରୁଛ, ବିଜନେସ୍ କରୁଛ, ଆଜି ନହେଲେ କାଲିକି କ'ଣ ହବ? ତୁମକୁ ସଫଳତା ମିଳିବ, ତୁମେ ସକ୍ସେସ୍ ହେବ, ଇନକମ୍ କରିବ। ଯେମିତି ଠାକୁର ସେମିତି ପୂଜା, ବାଲି ଗଡ଼ାକୁ ଚାଉଳ ଭଜା। ଦେଖିଥିବେ ନିଶ୍ଚୟ ଭାବରେ, ଆମେ ଜଣେ ବ୍ୟକ୍ତି ଯେଉଁଭଳି ଆମକୁ ରେସପେକ୍ଟ ଦେବ, ତାକୁ ଆମେ ସେମିତି ରେସପେକ୍ଟ ଦେଇ ପ୍ରଦାନ କରିଥାନ୍ତି। ଗିଭ୍ ରେସପେକ୍ଟ, ଟେକ୍ ରେସପେକ୍ଟ କୁହନ୍ତି ସେଇ ଜିନିଷଟା। ଗୁଣ ଘେନି ଆଦର। ଜଣଙ୍କର ଯେମିତି ଗୁଣ, ତାକୁ ଆମେ ସେମିତି ଆଦର ଦେଖିଥାନ୍ତି। ଭଲ ଲୋକ ଥିଲେ ଭଲ ବ୍ୟବହାର ଦେଖାଇବା, ଖରାପ ଲୋକ ଥିଲେ ଖରାପ ବ୍ୟବହାର ଦେଖାନ୍ତି। ଯେସାକୁ ତେସା। ଯେଉଁଭଳି ଲୋକ ଆମକୁ ଯେମିତି ବ୍ୟବହାର ଦେଖାଇବ, ଆମେ ତାକୁ ମଧ୍ୟ ସେମିତି ବ୍ୟବହାର ଦେଖାଇଥାନ୍ତି। ଯେ ଯେପରି ବ୍ୟବହାର ଦେଖାଇବ, ତା ପ୍ରତି ଆମେ ଅନୁରୂପ ବ୍ୟବହାର ଦେଖାଇବା। ମାନେ ସେଇ ଅନୁରୂପ କ'ଣ? ସେମ୍ ଟାଇପ୍ର ବ୍ୟବହାର ଦେଖାଇବା। ନେକ୍ସଟ ଦେଖନ୍ତୁ, ଯେ ଦେଶେ ଯାଇ ସେ ଫଳ ଖାଇ। ମାନେ ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ମାନେ ସବୁ କ୍ଲାଇମେଟ୍, ସବୁ ୱେଦର ସହିତ, କଣ୍ଡିସନ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା କୁହନ୍ତି। ଯେ ଦେଶେ ଯାଇ ସେ ଫଳ ଖାଇ, ମାନେ ଯେ ଦେଶକୁ ଯିବା, ସେ ଦେଶର ଫଳ ଖାଇନା ବଞ୍ଚିବାକୁ ପଡ଼ିବ। ଆଉ ତୁମେ ଇଣ୍ଡିଆର ଯାଇକିନା ପାକିସ୍ତାନରେ ରହିବ, ଆଉ ପାକିସ୍ତାନରେ ଯାଇକିନା ତୁମେ ଇଣ୍ଡିଆର ଫଳ ଖୋଜିଲେ ମିଳିବ କି? ନାଇଁ ମିଳେ। କାରଣ ପାକିସ୍ତାନ ଗୋଟେ କାଙ୍ଗାଳିଆ ଦେଶ, ସେଠି କ'ଣ ମିଳିବ? କିଛି ମିଳିବନି, ଭୋକରେ ମରିଯିବ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଅଛି। ତା ଅର୍ଥ ଯେତେ ଘୋଡ଼େଇଲେ ବି ଦୋଷ ଧରା ପଡ଼େ। ତୁମେ ଯେତେ ତୁମ ଦୋଷ ଥିବ, ତାକୁ ଯେତେ ଲୁଚେଇଲେ ମଧ୍ୟ ତା ଧରା ପଡ଼ିଯାଏ। ତାମାନେ ତାକୁ କୁହନ୍ତି ଯେ ଲୁଚିଛି ସିନା ଗୋଡ଼ ଦୁଇଟା ଦିଶୁଛି। ଆକ୍ଚୁଆଲି ଯେତେ ଲୁଚେଇଲେ ବି ଦୋଷ ଜଣା ପଡ଼ିଯାଏ। ଆଜି ହେଲେ କାଲିକି ନିଜର ତୁମେ ଯେଉଁ କରିଥିବ ଭୁଲ, ଖରାପ ଗୁଣ ନିଶ୍ଚୟ ଜଣା ପଡ଼ିବ। ଶୋଇଲା ପୁଅର ଭାଗ ନାହିଁ। ତା ଅର୍ଥ ହେଉଛି ଯେଉଁ ଲୋକ ଶୋଇ ରହିବ, ଆଳସ୍ୟ କରିବ, ତାକୁ ଆମେ କ'ଣ ଭାଗ ଦେବା କି? ନା। ତ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ସଭାରେ ହାଣ୍ଡି ଭାଙ୍ଗିବା। ଗୋଟେ ସଭା ଥିବ, ସେଟା ତମେ ଗୋଟେ ହାଣ୍ଡି ଭାଙ୍ଗିବା। ତା ମାନେ କ'ଣ? ତୁମ ଘରେ ଯୋଉ ଗୁପ୍ତ କଥା ଅଛି, ଯୋଉ ସିକ୍ରେଟ କଥା ଅଛି, ତାକୁ ବା ପ୍ରଚ୍ଛନ୍ନ କଥା ଅଛି, ତାକୁ ଯାଇକିନା କ'ଣ କରିବ ତମେ? ପବ୍ଲିକ ଆକାରରେ ପ୍ରକାଶ କରିଦେବ ବା ଗୁପ୍ତ କଥା ପ୍ରକଟ କରିବା। ଦେଖନ୍ତୁ, ଭିଡ଼ିଓ ସରିବାକୁ ଯାଉଛି। କମ୍ପ୍ଲିଟ୍ ଭିଡ଼ିଓ ଆମେ ସାରିଦେଲେ। ଆଉ ତୁମେ ଦେଖନ୍ତୁ, ଟୋଟାଲ ଉପରେ କମ୍ପ୍ଲିଟ୍ ଯେହେତୁ ଭିଡ଼ିଓ ସରୁଛି, ତୁମେ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ, ନୋଟ୍ ବନାନ୍ତୁ, ବାର ବାର ରିଭିଜନ କରନ୍ତୁ। ଆଉ ଏଠାରେ ମୁଁ ଟ୍ରିକ୍ ମଧ୍ୟ ପ୍ରୋଭାଇଡ଼ କରିଛି ପୂର୍ବରୁ। କମ୍ପ୍ଲିଟ୍ ଦେଖିଥିବେ ଯେଉଁମାନେ, ସେମାନେ ନିଶ୍ଚୟ ଭାବରେ 70% ମନେ ରହିଯାଇଥିବ। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ମାନେ ଜଣେ ଧନୀ ଲୋକ ବା ପ୍ରଭାବଶାଳୀ ଲୋକକୁ ଆମେ ସବୁ କଥା କହିପାରନ୍ତି ନାହିଁ। ମାନେ ଜଣେ ଦେଖ, ସ୍ୱର୍ଗକୁ ନିଶୁଣି, ସ୍ୱର୍ଗ କ'ଣ ନିଶୁଣି ଅଛି କି? ନିଶୁଣି ମାନେ କ'ଣ ଜାଣିଛ? ସିଡ଼ି, ଯୋଉ ଆମେ କୁହନ୍ତି କ'ଣ ଲ୍ୟାଡର କୁହନ୍ତି, ଅଛି କି ନାହିଁ? ସେମିତି ଜଣେ ବଡ଼ ଲୋକଙ୍କୁ ଆମେ ଉତ୍ତର ଦେଇପାରିବା କି? ଜଣେ ଧନୀ ଲୋକକୁ ଆମେ ଉତ୍ତର ଦେଇପାରିବା ନା। ମୁକେଶ ଆମ୍ବାନୀ ତମକୁ ଗୋଟେ ଚଟକୁଣି ବଜେଇଲେ ବି ମୁକେଶ ଆମ୍ବାନୀକୁ ତମେ କିଛି କହିପାରିବ ନାହିଁ। ସିଧା ଆଙ୍ଗୁଳିରେ ଘିଅ ବାହାରେ ନାହିଁ। ଆକ୍ଚୁଆଲି ଆମର ଘିଅ ବାହାର କରିବା ପାଇଁ ଆଙ୍ଗୁଳିକୁ ବେଣ୍ଡ କରିବାକୁ ପଡ଼େ। ମାନେ ସବୁ କାମରେ କ'ଣ ସହଜରେ କରିହେବ କି? ନାଇଁ। କିଛି ଜିନିଷକୁ ଆମକୁ ଅବାଟରେ ମଧ୍ୟ କରିବାକୁ ପଡ଼େ। କିନ୍ତୁ ସେମିତି ଅବାଟରେ କିଛି କାମ କରନି, ସବୁବେଳେ ଭଲ ବାଟରେ କରିବାକୁ ଟ୍ରାଏ କର। ହାତେ ମାପେ ଚାଖଣ୍ଡେ ଚାଲ, ମାନେ ସାବଧାନ ସହିତ ଚାଲିବା। ଆଉ ହାତେ ମାପା ଚାଖଣ୍ଡେ ଚାଲିବା ମାନେ କ'ଣ? ସାବଧାନ ସହିତ ଚାଲିବା, ମାନେ ଆମର ଆଟେଣ୍ଟିଭ ହେଇନା ଚାଲିବା। ହଲିଲା ପାଣିରେ ଗୋଡ଼ ନ ଦେବା, ମାନେ ଯୋଉ ପାଣିରେ ହଲୁଛି ପାଣି, ସେ ଜାଗାରେ ଗୋଡ଼ ଦେବା କଥା ନାହିଁ, କାରଣ ସେ ଜାଗାରେ କିଛି ଗୋଟେ ଗଡ଼ମାଳିଆ ପରିସ୍ଥିତି ଅଛି, ମାନେ ଗଣ୍ଡଗୋଳରେ ନ ପଶିବା ତା ଅର୍ଥ। ହାତ ଅଳସ ନିଶ ବଙ୍କା, ତା ମାନେ ଅଳସୁଆ ଦୁଃଖ ପାଏ। ବହୁତ ଇମ୍ପୋର୍ଟାଣ୍ଟ, ଦେଖିନେବ, ଲାଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଅଛି। ତ ହାତ ଅଳସ ନିଶ ବଙ୍କା ବାର ବାର ଏକ୍ଜାମରେ ଆସେ। ତ ଅଳସୁଆ ଦୁଃଖ ପାଏ। ତ କମ୍ପ୍ଲିଟ୍ ହେଲା। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ।